ଜୟ ଜଗନ୍ନାଥ। ଆଜି ଦଶମ ଶ୍ରେଣୀର ଆଉ ଗୋଟେ ଚାପ୍ଟର ନେଇକି ଆମେ ଆସିଛୁ ମ୍ୟାଥମେଟିକ୍ସର, ଯାହାର ନାଁ ହେଲା ସମ୍ଭାବ୍ୟତା। ମୁଁ ଖାଲି ଏଇ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଖାଲି ସଜେସନ୍ ତୁମମାନଙ୍କୁ ଦେବି। ଆଗରୁ ବି ମୁଁ ଯେଉଁ କ୍ଲାସ୍ ଗୁଡ଼ାକ ନେଇଛି, ସେଥିରେ ମଧ୍ୟ ମୁଁ କହିଛି ଯେ ଯେତେବେଳେ ତୁମେମାନେ ମ୍ୟାଥମେଟିକ୍ସ ପଢ଼ୁଛ ବା ସାଇନ୍ସ ପଢ଼ୁଛ, ଯାହା ବି ପଢ଼ୁଛ, ଓଡ଼ିଆ ଶବ୍ଦକୁ ତୁମେ ପ୍ରାଧାନ୍ୟ ଦିଅ, କାରଣ ତୁମର ସେଇଟା ପରୀକ୍ଷାରେ ଆସିବ, ତୁମେ ସେଇଟାକୁ ନିହାତି ଭାବରେ ତାକୁ ପ୍ରାଧାନ୍ୟ ଦେବା ଉଚିତ। କିନ୍ତୁ ସାଇମଲ୍ଟେନିୟସଲି ତା ସାଙ୍ଗରେ ଯେଉଁ ଇଂଲିଶ ଟର୍ମ ଗୁଡ଼ାକ ଅଛି, ଯେମିତି ସମ୍ଭାବ୍ୟତାର ହେଲା ପ୍ରୋବାବିଲିଟି, ଏଗୁଡ଼ାକ ମଧ୍ୟ ସମାନ ପ୍ରାଧାନ୍ୟ ଦିଅ। କାହିଁକି? ଷ୍ଟାଣ୍ଡାର୍ଡ଼ 10ଥର ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ତମମାନଙ୍କୁ ଏଇ ଓଡ଼ିଆ ଟର୍ମ ସମ୍ଭାବ୍ୟତା, ବିଜ୍ଞାନ, ଅଙ୍କ ଏସବୁ ସାହାଯ୍ୟ କରିବ, ନିଶ୍ଚିନ୍ତ ଭାବରେ କରିବ, କାରଣ ତୁମର ସେଇଟା ପରୀକ୍ଷାରେ ସେଇ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ, ଓଡ଼ିଆକୁ ନେଇକି ହିଁ କ୍ୱେଶ୍ଚିନ୍ ଆସିବ। ଆମେ 10th class pass କରିଗଲେ, କିନ୍ତୁ ତାପରେ ଯେତେବେଳେ ଆମେ ଯାଇ କଲେଜରେ ଆଡ଼ମିସନ୍ କରିବା, ସେତେବେଳେ ସେଠି CBSE ବ୍ୟାକଗ୍ରାଉଣ୍ଡର ପିଲା ଥିବେ, ICSE ବ୍ୟାକଗ୍ରାଉଣ୍ଡର ପିଲା ଥିବେ, ତୁମର ଓଡ଼ିଆ ମିଡ଼ିୟମ୍ ପିଲା ବି ଥିବେ। ଆମେ ଓଡ଼ିଆ ମିଡ଼ିୟମ୍ ପିଲା ହିସାବରେ ଆମମାନଙ୍କର ସଫିସିଏଣ୍ଟ ନଲେଜ ଥିବ। ସଫିସିଏଣ୍ଟ ନଲେଜ, ମୁଁ ଭଲ ଭାବରେ ଜାଣିଛି, ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କର କିଛି କମ୍ ନଲେଜ ନଥାଏ। ସଫିସିଏଣ୍ଟ ନଲେଜ ନେଇକି ସେମାନେ କଲେଜକୁ ଯାଆନ୍ତି, କିନ୍ତୁ ଝୁଣ୍ଟନ୍ତି କେଉଁ ଜାଗାରେ ନା ଯେତେବେଳେ ସେମାନଙ୍କୁ ଇଂଲିଶ ଟୁ ଇଂଲିଶ ପଢ଼ାଯାଏ। ଆମ ପିଲା ଜାଣିଥିବ ସମ୍ଭାବ୍ୟତା, କିନ୍ତୁ ଆମ ପିଲା ଯଦି ଜାଣିନଥିବ ପ୍ରୋବାବିଲିଟି, ତାହେଲେ ଟିଚର ଯେତେବେଳେ ବାରମ୍ବାର ବାରମ୍ବାର ପ୍ରୋବାବିଲିଟି କହିବେ, ସେ ସେଇଟାକୁ ତା ମୁଣ୍ଡକୁ ଷ୍ଟ୍ରାଇକ୍ କରିବ ପ୍ରୋବାବିଲିଟିଟା କ'ଣ। ଯଦି ବୁଝିଗଲା, ଟର୍ମ ଆଗରୁ ଜାଣିଛି, ତାହେଲେ ଆରାମସେ ତାକୁ କ୍ୟାଚ୍ କରିନେଇ ଚାଲିଯିବ। ଯଦି ଜାଣିନାହିଁ, କେବଳ ଓଡ଼ିଆ ସହିତ ଓଡ଼ିଆ ପଢ଼ି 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 ଯାଇଛି, ତେବେ ଯେତେବେଳେ ସେ ପ୍ରଥମ କ୍ଲାସ୍ଟି କରିବ, ତାକୁ ଟୋଟାଲି ତା ଆଉଟ୍ ଅଫ୍ the brain ଚାଲିଯିବ, ବାଉନ୍ସ କରିବ ତା ମୁଣ୍ଡ ବାଟେ। ତେଣୁ ଏଠି ଗୋଟିଏ କଥା ମୋର ଖାଲି ସଜେସନ୍ ମନେ ରଖ, ଯେତେବେଳେ ତୁମେ ଓଡ଼ିଆରେ ପଢ଼ୁଛ, ଗୋଟେ ଜିନିଷ ଓଡ଼ିଆରେ ପଢ଼ୁଛ ନା, ସେଟାକୁ ଓଡ଼ିଆରେ ପଢ଼, ତୁମ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ। ସମ୍ଭାବ୍ୟତା ମୁଁ ପଢ଼ିବି, କିଛି ଅସୁବିଧା ନାହିଁ, କିନ୍ତୁ ତା ସହିତ ପ୍ରୋବାବିଲିଟି ମଧ୍ୟ ପଢ଼ିବାକୁ ତୁମେ ବାଧ୍ୟ, କାରଣ ତୁମକୁ ଆଗକୁ କଲେଜ ଯିବାର ଅଛି, ସାଇନ୍ସ ପଢ଼ିବାର ଅଛି, ଆଉ ସାଇନ୍ସରେ ଏଇ ଇଂଲିଶ ଟର୍ମ ଗୁଡ଼ାକ ହିଁ ଆସିବ। ତେଣୁ ମୁଁ କ୍ଲାସ୍ ନେଲାବେଳେ ଓଡ଼ିଆ କହିବି, ତା ସହିତ ଯେତେ ଦୂର ପାରିବି ତାର ଇଂଲିଶ ଟର୍ମ ଗୁଡ଼ା ମଧ୍ୟ ସହିତ ତୁମକୁ ପରିଚୟ କରେଇବି, ପରିଚିତ କରେଇବି, ଯାହାଫଳରେ ତୁମମାନଙ୍କର ଆଉ ଭବିଷ୍ୟତକୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ କ'ଣ ଡିସ୍କସନ୍ କରିବା ଏ ଚାପ୍ଟରରେ, କ'ଣ ପଢ଼ିବା ନା ଆମେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ସ ପଢ଼ିବା, MCQs। କେମିତି ପଢ଼ିବା ନା ଗତ ବର୍ଷମାନଙ୍କରେ, ବିଗତ ବର୍ଷମାନଙ୍କରେ 2014ରୁ 25 ଭିତରେ ଯେତେକ ସବୁ କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସିଛି, ବୋର୍ଡ଼ ଏକ୍ଜାମିନେସନ୍ ଆସିଛି, ବାର୍ଷିକ ପରୀକ୍ଷା ହେଉ କିମ୍ବା ସପ୍ଲିମେଣ୍ଟାରୀ ପରୀକ୍ଷା ହେଉ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଯାହା ଆମର ପରୀକ୍ଷା କରେଇଛି, ସେ ସବୁଥିରେ ଯାହା ସବୁ କ୍ୱେଶ୍ଚିନ୍ସ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିଛି, MCQs ଆସିଛି, ସେସବୁ ଆମେ ଡିସ୍କସନ୍ କରିବା ଆଉ ଚେଷ୍ଟା କରିବା ଫଣ୍ଡାମେଣ୍ଟାଲ ସହିତ ଆମେ ଏ ଚାପ୍ଟରଟାକୁ ଏମିତି ଭାବରେ କଭର କରିବା ଯେମିତି ତୁମମାନଙ୍କର ଆଉ କୌଣସି ପ୍ରକାର ଡାଉଟ୍ସ ରହିବ ନାହିଁ କ୍ଲାସ୍ ଶେଷକୁ। ତ ସେତିକି ଆଶା ନେଇକି ଆମେ ଆଗକୁ ଯିବା। ସମସ୍ତେ ଭିଡ଼ିଓଟାକୁ ଫୁଲ୍ ଦେଖିବା ପାଇଁ ଅନୁରୋଧ, କାରଣ ଆ ଭିତରେ ବହୁତ ଗୁଡ଼ାଏ କନସେପ୍ଟ ମୁଁ ଚେଷ୍ଟା କରିବି କମ୍ପ୍ଲିଟ୍ କରିବା ପାଇଁ। ପ୍ରଥମ କଥା, ଆମେ ପ୍ରୋବାବିଲିଟିକୁ ଯିବା ପୂର୍ବରୁ ବା ସମ୍ଭାବ୍ୟତାକୁ ଯିବା ପୂର୍ବରୁ ଜାଣିବା ଦରକାର ଯେ ସମ୍ଭାବ୍ୟତାଟା କ'ଣ, ପ୍ରୋବାବିଲିଟିଟା କ'ଣ। ପ୍ରୋବାବିଲିଟି ମ୍ୟାଥମେଟିକ୍ସରେ ତୁମେମାନେ ଶୁଣିବା ଆଗରୁ ଇଂଲିଶରେ ବହୁତ ଜାଗାରେ ଏଇ ଟର୍ମଟି ୟୁଜ୍ ହେଇଛି। ଆର ପ୍ରୋବାବିଲିଟି କେତେ, ଏଇଟା କେତେ ପ୍ରୋବେବଲ୍, ଆର ସମ୍ଭାବ୍ୟତା କେତେ। ଏ ପ୍ରୋବାବିଲିଟି ଜିନିଷଟି କ'ଣ? ସପୋଜ ମେଞ୍ଚେ ଗୋଟେ ଘଟଣା ଘଟିଛି। ଆମର ବହିର ଡେଫିନେସନ୍ ହିସାବରେ ଯଦି ଆମେ ଘୋଷି ଘାସି ଦେଇକି ଯିବା, ମ୍ୟାଥମେଟିକ୍ସଟା ଘୋଷା ପାଠ ନୁହେଁ, ମ୍ୟାଥମେଟିକ୍ସଟା ବୁଝିବାର ପାଠ। ତେଣୁ ଆମେ ବୁଝିବା, ସରଳ ଭାଷାରେ ବୁଝିବା ଯେ ଜିନିଷଟି କ'ଣ। ଫର୍ମୁଲା ଘୋଷି ଦେଇକି, ଖାଲି ଘୋଷି ଘାସି ଦେଇକି ପରୀକ୍ଷା ହଲେ ବସିଗଲେ ଜିନିଷଟି ସହଜରେ ହେବ ନାହିଁ। ଏଇ ଯେଉଁ ପ୍ରୋବାବିଲିଟି ବା ସମ୍ଭାବ୍ୟତାଟା କ'ଣ ଜିନିଷ କ'ଣ ନା, ଧର ମେଞ୍ଚା ଗୋଟେ ଘଟଣା ଘଟୁଛି, ସେଥିରୁ ଗୋଟିଏ ଘଟଣା ତୁମେ ବାଛିଲ, ସେଇ ଘଟଣାଟିର, ସେଇ ଇଭେଣ୍ଟର, ଘଟଣାର ଇଂଲିଶ ବି ଜାଣୁଥାଅ ଇଭେଣ୍ଟ, ଏଇ ଇଭେଣ୍ଟ ବା ସେଇ ଘଟଣାର ପ୍ରୋବାବିଲିଟି ବା ସମ୍ଭାବ୍ୟତାଟା କେତେ? ସପୋଜ ଗୋଟେ ଘଟଣା ଘଟିଲା, ତାକୁ ମୁଁ ଇ ବୋଲି ନେଲି, ଯେହେତୁ ଇଂଲିଶରେ ତାକୁ ଇଭେଣ୍ଟ ବୋଲି କୁହାଯାଏ, ତେଣୁ ଇ ବୋଲି ପ୍ରାୟ ଜାଗାରେ ଲେଖାଯାଏ। ତେବେ ସେଇ ଯେଉଁ ଘଟଣାଟି ଘଟିଲା ତାର ପ୍ରୋବାବିଲିଟି ମାନେ ସମ୍ଭାବ୍ୟତା କେତେ?
ନା ଏ ଘଟଣାଟି ଘଟିଛି କେତେ ଥର ଏବଂ ଟୋଟାଲ ଘଟଣା, ସମ୍ପୂର୍ଣ୍ଣ ଘଟଣା କେତେ ଥର ଘଟିଛି, ଟୋଟାଲ ଆଉଟକମ୍। ତ ଇ ବାଇ ଟି କ'ଣ ସେଟା ନା ଏଇଟା ହେଲା ତମର ପ୍ରୋବେବଲ୍ ଆଉଟକମ୍, ଯେଉଁଟା ତମର ଯେଉଁ ଇଭେଣ୍ଟଟା ତମେ ବାଛିଛ ସେଇଟା କେତେଥର ଘଟିଛି। ଟୋଟାଲ ଆଉଟକମ୍ସ ମାନେ ସମ୍ପୂର୍ଣ୍ଣ ଘଟଣା କେତେଥର ଘଟିଛି, ସେଇଟା ହେଲା ତମର ଗୋଟିଏ ଘଟଣାର ପ୍ରୋବାବିଲିଟି। ଯଦି ମୁଁ ଗୋଟେ ସମ୍ପୂର୍ଣ୍ଣ ଘଟଣାମାନଙ୍କ ଭିତରୁ ବିଭିନ୍ନ ପ୍ରକାର ଘଟଣାକୁ ବାଛି ବାଛି ଲେଖିବି, ବିଭିନ୍ନ ପ୍ରକାର ଇଭେଣ୍ଟକୁ ବାଛି ବାଛି ଲେଖିବି, ସେମାନଙ୍କର ପ୍ରୋବାବିଲିଟି ବାହାର କରିବି, ଯେତେବେଳେ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କର ପ୍ରୋବାବିଲିଟିକୁ ମୁଁ ଆଡ଼୍ କରିଦେବି, ମିଶାଇ ଦେବି, ତ ଫାଇନାଲ୍ ରେଜଲ୍ଟ ମୋତେ 1 ମିଳିବ। ତେଣୁ ଟୋଟାଲ ପ୍ରୋବାବିଲିଟି, ସମ୍ପୂର୍ଣ୍ଣ ପ୍ରୋବାବିଲିଟି ସବୁବେଳେ 1 ହେବ। ପ୍ରୋବାବିଲିଟି ଗୋଟେ ଘଟଣାର କେତେବେଳେ ନେଗେଟିଭ୍ ହେବ ନାହିଁ, ମାଇନସ୍କୁ ଯିବ ନାହିଁ, 0ରୁ 1 ଭିତରେ ସେ ରହିବ, 1 ଟୁ ବଡ଼ ହେବ ନାହିଁ କି 0ରୁ ସାନ ହେବ ନାହିଁ। ପ୍ରୋବାବିଲିଟି ଗୋଟେ ଘଟଣାର ବା ସମ୍ଭାବ୍ୟତା ଗୋଟେ ଘଟଣାର 0ରୁ 1 ଭିତରେ ସବୁବେଳେ ରହିବ, ଏଇଟା ମୁଣ୍ଡରେ ରଖ। ଗୋଟେ ଘଟଣା ଟୋଟାଲି ଘଟୁନାହିଁ, ଟୋଟାଲି ନାହିଁ, ତାର ପ୍ରୋବାବିଲିଟି କେତେ? 0। ସମ୍ପୂର୍ଣ୍ଣ ଘଟଣାଟି ଘଟିଗଲା, ପ୍ରୋବାବିଲିଟି କେତେ? 1। ତା ଭିତରେ ଯାହା ଘଟିବ 0ରୁ 1 ଭିତରେ, ନା 1କୁ କ୍ରସ୍ କରି ସିଆଡ଼େ ଯିବ ନା 0କୁ କ୍ରସ୍ କରି ପଛକୁ ଯିବ, ମାଇନସ୍ ହେବାର ନାହିଁ କି 1 ଟୁ ବଢ଼ିବାର ନାହିଁ। ଯେତେବେଳେ ବି ଗୋଟେ ଘଟଣାର ତୁମେ ପ୍ରୋବାବିଲିଟି କାଢ଼ିବ, 0ରୁ 1 ଭିତରେ ସେ ରହିବ, ଏଇଟା ମନେ ରଖିଥାଅ। ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା ଗୋଟିଏ ବ୍ୟାଗରୁ କଳା ବଲ୍ ବାହାର କରିବାର ସମ୍ଭାବ୍ୟତା ହେଲା 5/18, ଲାଲ ବଲ୍ ବାହାର କରିବାର ସମ୍ଭାବ୍ୟତା ହେଲା କେତେ ନା 10/18। ଯଦି ବ୍ୟାଗଟିରେ କେବଳ କଳା ଓ ଲାଲ ହଳଦିଆ ବଲ୍ ଅଛି, ତେବେ ହଳଦିଆ ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ ହେବ? ମୁଁ ତୁମକୁ ଆରମ୍ଭରୁ କହିଛି, ଯେତେବେଳେ ଆମେ ବିଭିନ୍ନ ପ୍ରକାର ଇଭେଣ୍ଟ ବା ଘଟଣାକୁ ନେଇକି ଆମେ କାଲକୁଲେସନ୍ କରୁଛୁ, ସପୋଜ ମୁଁ ଗୋଟେ କହିବି, ଗୋଟେ କଏନ୍କୁ ମୁଁ ଟସ୍ କଲି, କଏନ୍ଟି ଜାଣିଛ ତମେ, ତାର ଗୋଟେ ହେଡ଼୍ ଥିବ, ତାର ଗୋଟେ ଟେଲ୍ ଥିବ, ହେଲା, ଯେଉଁଟାକି ତମ ଓଡ଼ିଆରେ ଲେଖାଯାଇଥାଏ ମୁଣ୍ଡ ଆଉ ଲାଞ୍ଜ, ହେଲା। ତେଣୁ ହେଡ଼୍ ଥିବ, ଟେଲ୍ ଥିବ। ଯେତେବେଳେ ମୁଁ ଟସ୍ କରିବି, ଆଇଦର ସିଏ ହେଡ଼୍ ପଡ଼ିବ ନହେଲେ ଟେଲ୍ ପଡ଼ିବ। ଯଦି ସୋଲେ ଫିଲ୍ମ ତୁମମାନେ ଦେଖିଥିବ, ସେଥିରେ ଲାଷ୍ଟକୁ ଗୋଟେ କଏନ୍ ଟସ୍ କରାହେଉଛି, ସେ କଏନ୍ଟା ଯେତେ ଥର ପକେଇଲେ ବି ହେଡ଼୍ ପଡ଼ୁଛି, ଟେଲ୍ ପଡ଼ୁନି। ତାର କାରଣ ହେଲା ତାର ଦୁଇ ପଟ ଯାକ ହେଡ଼୍ ଥିଲା। ତେଣୁ ସେଠି ଯଦି ମୁଁ କହିବି ଟେଲ୍ ପଡ଼ିବାର ପ୍ରୋବାବିଲିଟି କେତେ? 0। ଟୋଟାଲି ସେଠି ନାହିଁ, ଘଟଣା ଭିତରେ ଟେଲ୍ ହିଁ ନାହିଁ, ଘଟଣା ଭିତରେ କେବଳ ହେଡ଼୍ ହିଁ ଆସୁଛି। ତେଣୁ ମୁଁ ହେଡ଼୍ର ପ୍ରୋବାବିଲିଟି କାଢ଼ିପାରିବି, ଟେଲ୍ର ପ୍ରୋବାବିଲିଟି କାଢ଼ିପାରିବିନି, 0। ଯଦି କଏନ୍ଟା ପକେଇବି, କଏନ୍ ନ ପଡ଼ିକି ଏମିତି ସିଧା ଠିଆ ହେଇଗଲା, ତାହେଲେ କ'ଣ ହେବ? ସେଠି ମଧ୍ୟ 0 ପ୍ରୋବାବିଲିଟି, କିଛି ତ ଆସିବନି, ହେଡ଼୍ ଆସିବନି, ଟେଲ୍ ଆସିବନି, ମିରର ଭଳିଆ ଠିଆ ହେଇଯିବ ଗ୍ରାଉଣ୍ଡ ଉପରେ। ତେଣୁ ଏଠି ଯେଉଁ ଘଟଣା ଗୁଡ଼ିକ ଘଟିଛି, ଗୋଟିଏ ବ୍ୟାଗ୍ ଭିତରେ କ'ଣ କ'ଣ ଅଛି ନା କଳା ବଲ୍ଟିଏ ଅଛି, ଲାଲ ବଲ୍ଟିଏ ଅଛି, ହଳଦିଆ ବଲ୍ ଅଛି। କେତେଟା ଅଛି କ'ଣ ଅଛି ସେ ଅଲଗା କଥା, କିନ୍ତୁ ମୁଁ କହିଲି କ'ଣ ନା କଳା ବଲ୍, ଲାଲ ବଲ୍, ହଳଦିଆ ବଲ୍, ଯାହା ବି ତୁମର ସେ ବ୍ୟାଗ୍ ଭିତରୁ ତୁମେ ହାତ ପୁରେଇକି କାଢ଼ିବ, ଏଇ ତିନିଟା କଲର୍ ଭିତରୁ ହିଁ କଲର୍ ବାହାରିବ ନା ଅଲଗା କିଛି ବାହାରିବନି। ତେବେ କଳା ବଲ୍ଟିର, ସରି, ଲାଲ ବଲ୍ଟିର, କଳା ବଲ୍ର ବାହାରିବାର ସମ୍ଭାବ୍ୟତା ହେଲା କେତେ ନା 5/18। ତ ପ୍ରୋବାବିଲିଟି ଅଫ୍ ବ୍ଲାକ୍ ବଲ୍ କେତେ ହେଲା ଏଠି ନା 5/18। ଇଜି କନସେପ୍ଟଟା, ଭଲ କନସେପ୍ଟଟା, ବୁଝିବା ପାଇଁ କଷ୍ଟ ହେବନି। ଲାଲ ବଲ୍ଟିର ପ୍ରୋବାବିଲିଟି ହେଲା କେତେ ନା 10/18। ପ୍ରୋବାବିଲିଟି ଅଫ୍ ରେଡ୍ କେତେ ନା 10/18। ତେଣୁ ଏଠି ପ୍ରାୟତଃ ଜଣା ପଡ଼ିଗଲାଣି ଯେ 18ଟା ଖଣ୍ଡେ ବଲ୍ ଅଛି, 18ଟା ବଲ୍ ଅଛି। ଏଠି ଆମେ ଦୁଇଟା ବାଟରେ କାଢ଼ିପାରିବା କ'ଣ ନା ହଳଦିଆ ବଲ୍ ବାହାରିବାର ସମ୍ଭାବ୍ୟତା କେତେ ହେବ କୁହ। ଆମେ ଏଠି ଗୋଟେ ଜିନିଷ ଦେଖିଲେ, ଯେତେବେଳେ ଆମେ ବ୍ଲାକ୍ ବଲ୍ ବା କଳା ବଲ୍ଟିର ପ୍ରୋବାବିଲିଟି ବା ସମ୍ଭାବ୍ୟତା କାଢ଼ୁଛେ, ଆମେ ଲେଖୁଛେ 5/18। ଯେତେବେଳେ ଆମେ ପ୍ରୋବାବିଲିଟି ଅଫ୍ ରେଡ୍ ବଲ୍ କାଢ଼ୁଛେ ବା ସମ୍ଭାବ୍ୟତା କାଢ଼ୁଛେ କାହାର, ଲାଲ ବଲ୍ର, ଲେଖୁଛେ 10/18। ମୁଁ କ'ଣ କହିଛି ନା ଯେଉଁ ଘଟଣାଟି ଘଟିବ ସିଏ ଉପରେ ରହିବ, ଟୋଟାଲ ଘଟଣା ବା ସମ୍ପୂର୍ଣ୍ଣ ଘଟଣା ସେ ତଳେ ରହିବ। ତେଣୁ ସମ୍ପୂର୍ଣ୍ଣ ଘଟଣା ମାନେ ଲାଲ ବଲ୍, କଳା ବଲ୍, ହଳଦିଆ ବଲ୍ ମିଶିକି ନିଶ୍ଚିତ ଭାବରେ 18ଟା ଅଛି, ନହେଲେ ତଳେ ଏଠି 18, ଏଠି 18 କାହିଁ ଲେଖା ହେଇଛି? ବୁଝିପାରୁଛ? ତେବେ ଟୋଟାଲ ଘଟଣା ଏଠି ଘଟୁଛି 18। ବ୍ଲାକ୍ ବଲ୍ ହେଇଗଲାଣି 5ଟା, ରେଡ୍ ବଲ୍ ହେଇଗଲାଣି 10ଟା, ତ 10 ପ୍ଲସ୍ 5 ଏଠି 15ଟା ହେଇଗଲାଣି। 18ଟା ବଲ୍ରୁ ଆଉ କେତେଟା ବଲ୍ ବଳିଲା? ତିନିଟା। ତେଣୁ ଇଏ ହେଇଗଲା 10, ଇଏ ହେଇଗଲା 5, ତ ଟୋଟାଲ୍ ଏଠି କେତେ ଆସିଲା ନା ତୁମର 15। ଆଉ ବଳିଲା କେତେ ନା ଟୋଟାଲ୍ ଆମର ଦେଖୁଛନ୍ତି ଆମର ଏଠି 18 ଅଛି। 18ରୁ ଇଏ 15ଟା ଲାଲ ଆଉ ବ୍ଲାକ୍ ମିଶିକି ପଳେଇଲେ, ତାହେଲେ ବଳିଲା କେତେ? 3। ଇଏ ଯେଉଁ ତିନିଟା ବଳିଲା ସେ କିଏ ନା ୟେଲୋ ବଲ୍ ବା ହଳଦିଆ ବଲ୍ ଅଛି, ହଳଦିଆ ବଲ୍ ଅଛି ହେଲା। ତାହେଲେ ଏଇ ହଳଦିଆ ବଲ୍ର ପ୍ରୋବାବିଲିଟି ବା ସମ୍ଭାବ୍ୟତା ବର୍ତ୍ତମାନ କେତେ ହେବ ନା 3/18। ଯଦି 3/18 ଥିବ ତ ଲେଖ, ଯଦି 3/18 ନାହିଁ ତାହେଲେ ତାକୁ କାଟିଦିଅ, 1/6 ଲେଖ। ତ ଏଠି 1/6 ଅଛି। ଇଏ ହେଲା ଗୋଟେ ବାଟ। ଆଉ ଗୋଟେ ବାଟ କ'ଣ ନା ଆମେ ଜାଣିଛୁ ଯେ ଗୋଟେ ବ୍ୟାଗ୍ ଭିତରେ ଯଦି ଏଠି ୟେଲୋ ବଲ୍ ରହିଲା, ବ୍ଲାକ୍ ବଲ୍ ରହିଲା, ରେଡ୍ ବଲ୍ ରହିଲା, ତାହେଲେ ଏଇ ସମସ୍ତଙ୍କର ସମ୍ଭାବ୍ୟତାକୁ ଯଦି ମୁଁ ଆଡ଼୍ କରିଦେବି ତାହେଲେ କେତେ ବାହାରିବ? 1 ବାହାରିବ। ମୁଁ କହିଛି ଟୋଟାଲ୍ ପ୍ରୋବାବିଲିଟି ସବୁବେଳେ 1 ବାହାରେ। ତାମାନେ probability of black plus probability of red. ମୁଁ ଏଥିପାଇଁ କି ଆକୁ ମୁଁ କହିପାରିବି ଯେ ସମ୍ଭାବ୍ୟତା କଳା ବଲ୍ର କେତେ, ସମ୍ଭାବ୍ୟତା ଲାଲ ବଲ୍ର କେତେ, ଠିକ୍ ଅଛି। ମୁଁ କିନ୍ତୁ ତାକୁ ପ୍ରୋବାବିଲିଟି କହିବା ପାଇଁ ଏଥିପାଇଁ ପସନ୍ଦ କରୁଛି, ତୁମମାନଙ୍କୁ ଆଗକୁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଯାହା ବି ହେଉ ଠିକ୍ ଅଛି, ମୁଁ ଓଡ଼ିଆ ସାଙ୍ଗରେ ବି ଇଂଲିଶ କହୁଛି। ତେ ପ୍ରୋବାବିଲିଟି ଅଫ୍ ବ୍ଲାକ୍ ମାନେ ସମ୍ଭାବ୍ୟତା କାହାର ନା କଳା ବଲ୍ର, ପ୍ରୋବାବିଲିଟି ଅଫ୍ ରେଡ୍ ମାନେ ସମ୍ଭାବ୍ୟତା କାହାର ନା ଲାଲ ବଲ୍ର, ପ୍ଲସ୍ ପ୍ରୋବାବିଲିଟି ଅଫ୍ ୟେଲୋ ମାନେ ହଳଦିଆ ବଲ୍ର ସମ୍ଭାବ୍ୟତା ଯଦି ମିଶାଇ ଦେବି ସେଟା ହେଇଯିବ କେତେ ନା 1 ହେଇଯିବ। ଏଇ ଯେଉଁ ପ୍ରୋବାବିଲିଟି ଅଫ୍ ବ୍ଲାକ୍ ବା ତୁମର କଳା ବଲ୍ର ସମ୍ଭାବ୍ୟତା କେତେ ଅଛି ନା 5/18 ପ୍ଲସ୍ ରେଡ୍ର କେତେ ଅଛି 10/18 ପ୍ଲସ୍ ହଳଦିଆର ସମ୍ଭାବ୍ୟତା କେତେ ଦେଇନାହିଁ is equal to 1। ଯଦି ମୁଁ ଏଇ ଦୁଇଟାକୁ ମୁଁ ବର୍ତ୍ତମାନ ଆଡ଼୍ କରିଦେବି ତାହେଲେ ଏଇଟା ହେବ 18 ପଳେଇବ ତାର LCM, 5 plus 10 plus probability of yellow is equal to 1। ତ ଇଏ ହେଇଯିବ 15/18, ସେପଟକୁ ପଳେଇବ। ତ ୟେଲୋର ସମ୍ଭାବ୍ୟତା କେତେ ହେବ ନା 1 ମାଇନସ୍ 15/18। ଆକୁ ସଲ୍ଭ କଲେ LCM ପଳେଇଲା 18, 18 ଇଣ୍ଟୁ 1 18 ମାଇନସ୍ 15 is equal to 3/18। ଇଏ କଟିଗଲେ 1/6, ସେଇ ଅପସନ୍ 1/6। ତେଣୁ ତୁମେ ମୁହଁରେ ମୁହଁରେ କାଲକୁଲେସନ୍ କରିବା ପାଇଁ ଏଠି ଚେଷ୍ଟା କରିବ। କାହିଁକି ନା ଆମର ଏଇଟା MCQ ଅଛି। ତେଣୁ ତା ପାଇଁ ଟ୍ରିକ୍ କ'ଣ କହିଲି? ଲାଲ ବଲ୍ ହେଲା ତମର, ସରି, କଳା ବଲ୍ ହେଲା ତମର 5/18, ଲାଲ ବଲ୍ ହେଲା 10/18। ତଳେ 18ଟା ଆସୁଛି ମାନେ ଏଠି ଆଖି ବୁଜି କହିବ ଟୋଟାଲ ବଲ୍ 18 ଅଛି। ଲାଲ ଆଉ ବ୍ଲାକ୍ ମିଶିକି 10 5 15 ପଳେଇଲେ, ଆଉ ରହିଲା ତିନିଟି ବଲ୍ ଯିଏକି ହଳଦିଆ। ତ ହଳଦିଆ କେତେ ହେବ ନା 3/18, 18ଟାରୁ ତିନିଟା ହଳଦିଆ ବଲ୍, ତ 3/18, 3/18 ମାନେ କାଟି କୁଟି ଦେଲେ କେତେ ହେବ ନା 1/6। This is your final answer. ବୁଝିହେଲା? ନେକ୍ସଟ କନସେପ୍ଟକୁ ଯିବା। ନିମ୍ନଲିଖିତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ପ୍ରୋବାବିଲିଟି ଶବ୍ଦରୁ ଗୋଟିଏ ଅକ୍ଷର I ବାଛିବାର ସମ୍ଭାବ୍ୟତା 1/9 ହେବ। ଏଇଟା ହେବ କି ନାହିଁ ଆମକୁ ଚେକ୍ କରିବାକୁ ପଡ଼ିବ। ପ୍ରୋବାବିଲିଟି ଯେଉଁ ୱାର୍ଡ଼ଟି ଅଛି, ଶବ୍ଦଟି ଅଛି, I କେତେ ଥର ଆସୁଛି? ଏଠି ଥରେ ଆସୁଛି, ଏଠି ଥରେ ଆସୁଛି। ତା ମାନେ ଯେମିତି ଆମର ଗୋଟେ ବାକ୍ସ ଭିତରେ ହଳଦିଆ ବଲ୍ ଅଛି 5ଟା, ନାଲିଆ ବଲ୍ ଅଛି 3ଟା, କଳା ବଲ୍ ଅଛି ତୁମର 4ଟା, ତାହେଲେ ଗୋଟେ କଳା ବଲ୍ ଉଠାଗଲା, ତା ପ୍ରୋବାବିଲିଟି କେତେ ବାହାର କରିବାକୁ ପଡ଼ିବ। ତେଣୁ ଟୋଟାଲ ବଲ୍କୁ କାଲକୁଲେଟ୍ କରିକି ଯେତିକିଟା କଳା ବଲ୍ ଅଛି ତାକୁ ଉପରେ ରଖିବ, ଟୋଟାଲଟାକୁ ତଳେ ରଖିବ, କାଲକୁଲେସନ୍ କରିବ। ଏଠି ସେମିତି ଏଇ ଯେଉଁ ୱାର୍ଡ଼ ଭିତରେ I ଆସିବାର ପ୍ରୋବାବିଲିଟି କେତେ? I ଦୁଇଥର ଅଛି, ତେଣୁ 2 ରହିଲା। ଟୋଟାଲ ଲେଟର କେତେଟା ଅଛି? 1 2 3 4 5 6 7 8 9 10 11। ସମ୍ପୂର୍ଣ୍ଣ ରୂପେ ଭୁଲ ଦେଇଛି, 1/9 ଅଛି, ତେଣୁ ଏଇଟା ଭୁଲ ହେବ। ତାର ଆନ୍ସର 2/11 ଆସିବା କଥା। ଆଉ ଥରେ କ'ଣ ଦେବା? 1 2 3 4 5 6 7 8 9 10 11। ଠିକ୍ ଅଛି। ଗୋଟିଏ ସାମ୍ପଲ୍ ସ୍ପେସ୍ର E1 ଓ E2 ଦ୍ୱୟ ବହିର୍ଭୂତ ଘଟଣା। ବହିର୍ଭୂତ ଘଟଣା ହେଲେ କ'ଣ ହେବ ନା ଏଇ ଯେଉଁ ଜିନିଷଟି ଦେଇଛି ଏଠି, ଯେଉଁମାନଙ୍କର ସେଟ୍ ବିଷୟରେ ଟିକେ ଅଳ୍ପ ବହୁତ ନଲେଜ ଥିବ, ଜାଣିଥିବ, ସେମାନେ ଗୋଟେ ଜିନିଷ ତୁମର ଜାଣିଥିବ ଏଠି କ'ଣ ନା ଯେତେବେଳେ ଏ ୟୁନିୟନ ବି ଆମେ ବାହାର କରୁ, ସେଥିରେ ଆମେ କ'ଣ ଲେଖୁ ନା A plus B minus A intersection B, ଏମିତି ଲେଖୁ ଆମେ, ଏମିତି ଲେଖୁ। ଏଠି ସେଇ ସମାନ ଜିନିଷ ଏଠି ସେ କହିଛି। କ'ଣ କହିଛି ନା ଯଦି ଏଟା E1 ଆଉ E2 ଦ୍ୱୟ ବହିର୍ଭୂତ ଘଟଣା ହେଲେ, ଆଙ୍କ ଦୁଇ ଜଣଙ୍କ ଭିତରେ ଇଣ୍ଟରସେକ୍ସନ୍ ନାହିଁ, ମାନେ ଆଙ୍କର ଭିତରେ କମନ୍ କିଛି ନାହିଁ, ତାହେଲେ ଏଇ ଯେଉଁ ଜିନିଷଟି ଏଇଟା ଜିରୋ ହେଇଯିବା କଥା। ସେ P1 plus P2 ଦେଇଛି, ଏଇଟା ଭୁଲ, ଛାଡ଼ିଦିଅ। ଘଟଣାଟି ଫାଏ ହେଲେ, ଏଇଟା ଫାଏ ମାନେ ଘଟଣା ଭିତରେ କିଛି ଘଟଣା ନାହିଁ, ଫାଏ ମାନେ କିଛି ଘଟଣା ହିଁ ଘଟି ନାହିଁ, ତାହେଲେ ସେ ସମୟରେ ଏହାର ସମ୍ଭାବ୍ୟତା ଶୂନ ହେବ। ଏଇଟା ଠିକ୍। ଗୋଟେ ଏକ୍ଜାମ୍ପଲ୍ ଦେଉଛି ଶୁଣ। ମୁଁ କହିବି ଗୋଟେ ବାସ୍କେଟ୍ ଭିତରେ ତୁମର ତିନିଟା ରେଡ୍ ବଲ୍ ଅଛି, ଚାରିଟା ବ୍ଲାକ୍ ବଲ୍ ଅଛି, ପାଞ୍ଚଟା ୟେଲୋ ବଲ୍ ଅଛି। ମୁଁ କହିବି ଆଖି ବନ୍ଦ କରିକି ଆ ଭିତରେ ହାତ ଭର୍ତ୍ତି କରିକି ଗୋଟିଏ ବଲ୍ ଆଣ, ଆଉ ସେ ବଲ୍ଟି କେଉଁ କଲର୍ ହେଇଥିବ ନା ଗ୍ରୀନ୍ କଲର୍ର ହେଇଥିବ। ଗ୍ରୀନ୍ କଲର୍ର ବଲ୍, ସବୁଜ କଲର୍ର ବଲ୍ ଗୋଟେ ହେଇଥିବ। ତମେ red ball, yellow ball, black ball ଅଛି, ତମେ ତା ଭିତରେ ହାତ ପୁରେଇକି ଯେତେ ଅଣ୍ଡାଳିଲେ ବାହାରିବ ସବୁଜ ବଲ୍? ବାହାରିବନି। ତେଣୁ ସବୁଜ ବଲ୍ ବାହାରିବ ନାହିଁ ମାନେ ତାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ? ଜିରୋ। ସେ ସେଇ କଥା କହିଲା ଏଠି, ଘଟଣାଟି ଫାଏ ମାନେ ସେ ନାହିଁ। ଯଦି ନାହିଁ ତାର ସମ୍ଭାବ୍ୟତା କେଉଁଠୁ ଆସିବ? ଶୂନ। ତେଣୁ ଏଇ ଅପସନ୍ଟି ତୁମର ଠିକ୍ ଅଛି। ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଗଡ଼େଇଲେ ଫଳଟି ଏକ ମୌଳିକ ସଂଖ୍ୟା ହେବାର ସମ୍ଭାବ୍ୟତା ନିରୂପଣ କର। ଲୁଡୁ ପାଲିକି ଆମେ ଗୋଟେ ଗଡ଼େଇବା। ଲୁଡୁ ପାଟିର କେତେଟା ମୁହଁ ଥାଏ କି? ଛଅଟା। 1ରୁ ନେଇକି 6 ପର୍ଯ୍ୟନ୍ତ ଅଛି। ମୌଳିକ ନମ୍ବର କିଏ କିଏ ଆସୁଛନ୍ତି? ଏକଟା ମୌଳିକ ନୁହଁ କି ଯୌଗିକ ନୁହଁ। ତେଣୁ ମୌଳିକ ସଂଖ୍ୟା କାହାକୁ କହିବା? ଧର ମୁଁ କହିବି 5। 5ଟା ଗୋଟେ ମୌଳିକ ସଂଖ୍ୟା କାହିଁକି ନା ସିଏ ଏକକ ପଣିକାରେ ବି ଅଛି, ପାଞ୍ଚକ ପଣିକାରେ ବି ଅଛି, ଆଉ କେଉଁଥିରେ ନାହିଁ? ଅଛି ନାହିଁ। ତେଣୁ 5ଟା ଗୋଟେ ମୌଳିକ ସଂଖ୍ୟା ହେବ। ଇଏଟା କେବଳ 1ରେ ଡିଭିଜିବୁଲ୍ ହେବ, 5ରେ ଡିଭିଜିବୁଲ୍ ହେବ। 1ରେ ଭାଗ କରିପାରିବା, 5ରେ ଭାଗ କରିପାରିବା, ଆଉ କେଉଁଥିରେ କରିପାରିବା? କରିପାରିବାନି। ତେଣୁ ଇଏ ଗୋଟେ ମୌଳିକ ସଂଖ୍ୟା। ସେମିତିଆ ମୌଳିକ ସଂଖ୍ୟା କିଏ କିଏ ଅଛନ୍ତି ଆମ ଲୁଡୁପାଲି ଗୋଟି ଭିତରେ? ଗୋଟେ ଆସିବ ତୁମର 2, ଗୋଟେ ଆସିବ ତୁମର 3, ଗୋଟେ ଆସିବ ତୁମର 5। ଆ ଛଡ଼ା ଆଉ କେହି ଅଛନ୍ତି କି? ୱାନ୍ଟା ମୌଳିକ ନୁହଁ କି ଯୌଗିକ ନୁହଁ। ତେଣୁ ଗୋଟେ ହେବ 2, 3, 5, ତିନିଟି ମାତ୍ର ମୌଳିକ ସଂଖ୍ୟା ଆସିବ। ତିନିଟି ମୌଳିକ ସଂଖ୍ୟା ଆସିବ ମାନେ ଆମର ମୌଳିକ ସଂଖ୍ୟାର ସିଏ ସମ୍ଭାବ୍ୟତା ପଚାରିଛି, ମାନେ ଆମେ ଏଠି ମୌଳିକ ସଂଖ୍ୟା ଆମେ ପାଉଛୁ ଗୋଟେ ଲୁଡୁପାଲି ଗୋଟି ଗଡ଼େଇ ଦେଲେ ତିନିଟି ପାଉଛେ। କ'ଣ କ'ଣ ପାଉଛେ ନା ଗୋଟେ ପାଉଛେ 2, ଗୋଟେ ପାଉଛେ 3, ଗୋଟେ ପାଉଛୁ 5, ଆଉ କିଛି ପାଉନୁ। ଯଦି ତିନିଟା ମୌଳିକ ସଂଖ୍ୟା ଆମେ ପାଇଲେ ଲୁଡୁପାଲି ଗୋଟେ ଗଡ଼େଇ ଦେଲେ, ଏଇ ତିନିଟା ମିଳିବାର ଚାନ୍ସ ଅଛି। ମୁଁ କହୁନି ଯେ 2, 3, 5 ଏକା ସାଙ୍ଗରେ ପଡ଼ିବ କି 2 ପଡ଼ିବ କି 3 ପଡ଼ିବ, 5 ପଡ଼ିବ। ଯଦି ବି ମୌଳିକ ସଂଖ୍ୟା ପଡ଼ିଲା, 2 ପଡ଼ିବ, ନହେଲେ 3 ପଡ଼ିବ, ନହେଲେ 5 ପଡ଼ିବ। ଏଇମାନେ ହିଁ ମୌଳିକ ସଂଖ୍ୟା ଅଛନ୍ତି। ତିନିଟି ମୌଳିକ ସଂଖ୍ୟା ଯଦି ଆମେ ପାଇବା, ଟୋଟାଲ ଆଉଟକମ୍ କେତେ? ଗୋଟେ ଲୁଡୁପାଲି ଗୋଟି ଗଡ଼େଇ ଦେଲେ ଟୋଟାଲ ଆମର ଘଟଣା ଘଟିବାର ଚାନ୍ସ କେତେ? 1, 2, 3, 4, 5, 6, ଛଅଟା ଭିତରୁ କିଛି ବି ଘଟିପାରେ। ତ 6, 3/6 ହେଲେ 1/2। ତ ପ୍ରୋବାବିଲିଟି ହେଲା 1/2। ଅପସନ୍ ଏ ହେଲା କରେକ୍ଟ ଆନ୍ସର। ବୁଝିହେଲା? ନେକ୍ସଟ ଯିବା। ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଦେଖ, ଗୋଟିଏ କଏନ୍କୁ ଦୁଇଥର ଟସ୍ କରାଗଲା, ମୁଦ୍ରାକୁ ଦୁଇଥର ଟସ୍ କରାଗଲା। ଆକୁ ଇଂଲିଶରେ କେମିତି ଲେଖା ହେଇଥିବ କହିଲ? A coin is tossed twice or two coins are tossed simultaneously. ଏଇଭଳିଆ ୱାର୍ଡ଼ ମାନେ ସେଣ୍ଟେନ୍ସ ଲେଖା ହେଇଥିବ। ତୁମର କଲେଜ ଯେତେବେଳେ ଯିବ ତୁମମାନେ ପଢ଼ିବ, ଏଇଭଳିଆ ସେଣ୍ଟେନ୍ସ ଲେଖା ହେଇଥିବ। ତେଣୁ ଏଗୁଡ଼ା ସହିତ ଟିକେ ଟିକେ ଆକ୍ୱେଣ୍ଟେଡ଼ ହୁଅ। ଗୋଟେ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଦୁଇଥର ଟସ୍ କରାଗଲା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରିବା ଯାହା, ମନେ ରଖ ଦୁଇଟା କଏନ୍ ଧରିକି ଏକାଥରେ ଟସ୍ କରିଦେବ ସେଇଆ, ତାର ଅର୍ଥ ସେଇଆ। ତେବେ ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଘଟିବାକୁ ଯାଉଛି, ଗୋଟିଏ ମୁଦ୍ରା ଦୁଇଥର ଟସ୍ କରାଯାଇଛି, ତାହେଲେ ଟୋଟାଲ ଆଉଟକମ୍ସ କେତେ ଆସିବ? ସମ୍ପୂର୍ଣ୍ଣ ଘଟଣା ଆମମାନଙ୍କ ସାମ୍ନାକୁ ଆସିବ, ସେଟା କେତେ ହେଇଥିବ? ମନେ ରଖ, ଗୋଟେ ତୁମକୁ ଟ୍ରିକ୍ କହୁଛି। କ'ଣ ନା ଗୋଟିଏ କଏନ୍ର ଦୁଇଟା ଫେସ୍ ଥାଏ, ଗୋଟିଏ କଏନ୍ର ଦୁଇଟା ଫେସ୍ ଥାଏ, ଦୁଇଟା ମୁଖ ଥିବ। ଗୋଟେ ଥରେ ତୁମର ହେଡ୍ ଥିବ, ଗୋଟେ ଥରେ ତୁମର ଟେଲ୍ ଥିବ, ହଁ ନା ନାହିଁ? ଯେତିକିଟା ଫେସ୍ ଥାଏ ତାକୁ ଲେଖିବ। ଟୋଟାଲ କେତେ ଥର ଟସ୍ କରାଗଲା, ଯେତିକିଟା ତାର ମୁହଁ ସେତିକି ରହିବ। ତାର ପାୱାର କେତେ ହେଇକି ରହିବ, ତାର ଘାତ କେତେ ହେବ ନା ଯେତିକି ଥର ସିଏ ପକାଯାଇଛି। ଯଦି ତିନି ଥର ପକାଇଥିବ, ଏଇ ଜାଗାରେ 3 ଲେଖିବ। ତ ଦୁଇଥର ପକାଇଛି ମାନେ ଚାରିଟା ଆଉଟକମ୍ ଆମର ଆସିବ। ଚାରିଟି ଘଟଣା ସମ୍ପୂର୍ଣ୍ଣ ରୂପେ ଘଟିବାର ସମ୍ଭାବନା ଅଛି। କ'ଣ କ'ଣ ଚାରିଟି ଘଟଣା? ଯେଉଁ ଦୁଇଥର ପକାଗଲା, ପ୍ରଥମେ ହେଡ଼୍ ଆଉ ସେକେଣ୍ଡରେ ବି ହେଡ଼୍ ଆସିପାରେ, ପ୍ରଥମେ ହେଡ଼୍ ତାପରେ ଟେଲ୍ ଆସିପାରେ, ପ୍ରଥମେ ଟେଲ୍ ତାପରେ ହେଡ଼୍ ଆସିପାରେ, କିମ୍ବା ପ୍ରଥମେ ଟେଲ୍ ତାପରେ ବି ଟେଲ୍ ଆସିପାରେ। ଦୁଇଥର ଯାକ ଟେଲ୍ ପଡ଼ିପାରେ। ଆଠୁ ଅଧିକା ଘଟଣା କିଛି ଘଟିବ କି ଗୋଟେ କଏନ୍କୁ ଦୁଇଥର ପକାଇଲା ପରେ? ଆଉ ହେବନି। ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବନା, ଅତି କମ୍ରେ ଗୋଟାଏ। ମନେ ରଖିଥା ଗୋଟେ ଜିନିଷ, ଅତି କମ୍ ଆଉ ଅତି ବେଶୀକୁ ଏମିତି ଦୁଇଟା ବାଉଣ୍ଡ୍ରିରେ ସେପାରେଟ୍ କରିଦେବ। ଅତି ବେଶୀ ମାନେ ଆଠୁ ଉପରକୁ ଆଉ ଯାଇପାରିବ ନାହିଁ, ଅତି କମ୍ ମାନେ ଆଠୁ ତଳକୁ ଆଉ ଆସିପାରିବ ନାହିଁ। ଯାହା ହେବ ଘଟଣା ଆରି ଭିତରେ ଘଟିବ। ହେଲା, ଅତି କମ୍ରେ ଗୋଟିଏ ଟି ଆସୁଥିବ, ଗୋଟିଏ ଟି ମିନିମମ୍ ତମର ଆସୁଥିବ। ତାଠୁ ଅଧିକା ମଧ୍ୟ ଆସିପାରେ, କିନ୍ତୁ ତାଠୁ କମ୍ ଆସିବ ନାହିଁ। ଗୋଟିଏ ଟି କେଉଁଠି ଅଛି? ଏଠି ଅଛି, ଏଠି ଅଛି। ଅତି କମ୍ରେ ମୁଁ କହିଛି କ'ଣ ଅତି କମ୍ ମାନେ? ଅତି କମ୍ରେ ଗୋଟିଏ ଟି ମାନେ ଗୋଟିଏ ଟିରୁ ଆରମ୍ଭ ହେବ, ଉପରକୁ ବଢ଼ିକି ଯାଇପାରେ। ହେଲା, ତେଣୁ ଅତି କମ୍ରେ ଏଠି ଗୋଟେ ଟି ଅଛି, ଏଠି ବି ଗୋଟେ ଟି ଅଛି, ଏଠି ବି ଅଛି। ମୋତେ ଅତି କମ୍ରେ 50 ଟଙ୍କା ଦେଇଥା, ତା ମାନେ କ'ଣ? ମୋତେ ତୁ 50,000 ଟଙ୍କା ଦେଉନୁ, ମୁଁ କ'ଣ ମନା କରିବି? କିନ୍ତୁ ଅତି କମ୍ରେ ମୋତେ 50 ଟଙ୍କା ଦେବୁ ତୁ। 30 ଟଙ୍କା ଦେଲେ ମୁଁ ନେବିନି କି 49 ରୁପିଜ୍ ଦେଲେ ବି ମୁଁ ନେବିନି। ଅତି କମ୍ରେ 50 ଟଙ୍କା। ଯାହାକୁ ତୁମେ ଅତି କମ୍ରେ 50 ଟଙ୍କା ମାଗିବ, ସେ ଦୟା ଦେଖିକି ତୁମକୁ 100 ଟଙ୍କା ବି ଦେଇପାରେ, 1000 ଟଙ୍କା ବି ଦେଇପାରେ, 5000 ଟଙ୍କା ବି ଦେଇପାରେ। କିନ୍ତୁ 50 ଟଙ୍କାରୁ କମ୍ ଦେବ କି? ଦେବନି, ଅତି କମ୍ ପରା। ତେଣୁ ଅତି କମ୍ରେ ଗୋଟେ ଟି ମାନେ ଏଠି ଗୋଟେ ଟି ରହିଲା, ଏଠି ଗୋଟେ ଟି ରହିଲା, ଏଠି ବି ରହିଲା ଟି। ତେଣୁ ତିନିଟି ଜାଗାରେ ଆମର ଚାନ୍ସ ଆସୁଛି ଟି ଆସିବାର। ତେଣୁ 3। ଟୋଟାଲ କେତେ ଅଛି ଆମର ବାହାରିଛି ଏଠି ଆଉଟକମ୍? 4 ବା। ସୋ 3/4 ହେଲା ତୁମର ଅତି କମ୍ରେ ଗୋଟେ ଟି ଆସିବାର ସମ୍ଭାବ୍ୟତା। So 3/4, this is the correct answer. ବୁଝିହେଲା? Concept clear? ନେକ୍ସଟକୁ ଯିବା। ଗୋଟିଏ ଦଳରେ ଥିବା 3 ଜଣ ପୁଅ 5 ଜଣ ଝିଅଙ୍କ ମଧ୍ୟରୁ ଯଦୃଚ୍ଛା, ଯଦୃଚ୍ଛା ମାନେ ତମ ଇଚ୍ଛା ଅନୁସାରେ ରାଣ୍ଡମଲି ଏମିତି ଧରଲ ତାକୁ, ତାକୁ ନେଇ ତୁ ଆ, ଏଇ ଟାଇପ୍ର ସିଲେକ୍ସନ୍ ଯେଉଁ କରାଯାଏ, ମୁହଁ ସିଆଡ଼ୁ ବୁଲେଇ ଦେଇକି ଜଣକୁ ଡାକିଦେବ, ସେଇଟା ହେଲା ଯଦୃଚ୍ଛା। ଗୋଟିଏ ପିଲା ବାଛିଲେ ସେ ପିଲାଟି ଗୋଟିଏ ପୁଅ ହେବାର ସମ୍ଭାବ୍ୟତା କେତେ? ତମକୁ ଧର ଏମିତି ସବୁ ପିଲାଙ୍କୁ ଏମିତି ହାପାଜାର୍ଲି କରି ଠିଆ କରିଦିଆଗଲା, ତିନି ଜଣ ପୁଅ 5 ଜଣ ଝିଅଙ୍କୁ ଏପଟ ସେପଟ କରି ସେ ମନ ଇଚ୍ଛା ଠିଆ ହେଲେ। ତମେ ଆଖି ବନ୍ଦ କରିକି ଜଣଙ୍କ ମୁଣ୍ଡରେ ଏମିତି ହାତ ରଖି ଡାକିବ, ତମେ ଜାଣିନ କାହାକୁ ଡାକୁଛ। ସେଇ ଯେଉଁ ପିଲାଟିକୁ ତମେ ବାଛିକି ଆଣିଲ, ସିଏ ଗୋଟେ ପୁଅ ହେଇଥିବ ବୋଲି ତାର ସମ୍ଭାବ୍ୟତା କେତେ? ପୁଅ ଏଠି କେତେ ଜଣ ଅଛନ୍ତି କି? ପୁଅ ଅଛନ୍ତି 3 ଜଣ। ଟୋଟାଲ ଅଛନ୍ତି କେତେ ଜଣ? ଇଏ 3, ସିଏ 5, ଟୋଟାଲ ଅଛନ୍ତି 8 ଜଣ। ଟୋଟାଲ 8ଟି ପିଲା ଭିତରୁ ଆମେ ବାଛୁଛୁ ପୁଅ ପିଲା ମାନେ 3। ତେଣୁ ଏଠି କେତେ ହେବ ଘଟଣାଟି, ମାନେ ସମ୍ଭାବନା କେତେ ହେବ, ସମ୍ଭାବ୍ୟତା ନା 3/8 ପ୍ରୋବାବିଲିଟି। କାହାର? ପୁଅ ହେବାର ପ୍ରୋବାବିଲିଟି। ଗୋଟିଏ ପୁଅ ହେବାର ସମ୍ଭାବ୍ୟତା କେତେ ନା 3/8। ଯଦି ପୁଅ ହେବାର, ଯଦି ଝିଅ ହେବାର ପ୍ରୋବାବିଲିଟି କହିଥାନ୍ତା କେତେ ହେଇଥାନ୍ତା? 5/8। ଯଦି ମୁଁ 3/8କୁ 5/8ରେ ଆଡ଼୍ କରିଦେବି କ'ଣ ହେବ ଦେଖିବା। ସୋ 3 5 8, 8/8 କେତେ ହେଇଯିବ? 1। ମୁଁ ଆରମ୍ଭରୁ କହିଛି ଟୋଟାଲ ପ୍ରୋବାବିଲିଟି କେତେ ହୁଏ? 1 ହୁଏ। ଯଦି ଏଠି କୋଶ୍ଚିନ୍ଟା ଏଇ ଟାଇପ୍ର ଥାନ୍ତା, କ'ଣ ଦେଇଥିବ ନା କେବଳ ପୁଅ ଅଛନ୍ତି, କେବଳ ପୁଅ ଅଛନ୍ତି ଆଉ ଝିଅ ଅଛନ୍ତି। ଝିଅମାନଙ୍କୁ ବଛାଯିବାର ପ୍ରୋବାବିଲିଟି ସପୋଜ ହେଲା କେତେ ନା 5/8। ତାହେଲେ ଯଦି ଝିଅମାନଙ୍କୁ ବାଛିବାର ସମ୍ଭାବ୍ୟତା ହେଲା 5/8, ତାହେଲେ ପୁଅମାନଙ୍କୁ ବାଛିବାର ସମ୍ଭାବ୍ୟତା କେତେ ହେବ କୁହ? ଯଦି କୋଶ୍ଚିନ୍ଟା ଏଇ ଟାଇପ୍ର ଥାନ୍ତା କ'ଣ କରିଥାନ୍ତ? ପୁଅ ଆଉ ଝିଅ ଦୁଇ ଜଣଙ୍କର ସମ୍ଭାବ୍ୟତା ମିଶିଗଲେ କେତେ ହେବ? 1 ହେବ ପରା। ଯଦି ଝିଅମାନଙ୍କର ବଛାଯିବାର ସମ୍ଭାବ୍ୟତା ତୁମର 5/8 ହେଲା, ତାହେଲେ ପୁଅମାନଙ୍କୁ ବଛାଯିବାର ସମ୍ଭାବ୍ୟତା କେତେ ହେବ? 1 ମାଇନସ୍ 5/8। ସୋ ଏଇଟା କେତେ ହେବ ନା 8 କେ 8 ମାଇନସ୍ 5 ହେଲା କେତେ ନା 3/8। ବୁଝିହେଲା? ତେଣୁ ଏଇ ଟାଇପ୍ର ତୁମର କୋଶ୍ଚିନ୍ସ ଆସିବାର ଅଛି। ଯଦି ଏଇ ଟାଇପ୍ର ନ ଆସିଲା, ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ତୁମ ପରୀକ୍ଷାରେ ତୁମେ ଦେଖିବାକୁ ପାଇବ। ବୁଝିହେଲା? ନେକ୍ସଟକୁ ଯିବା। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଟି ଯେତେ ଥର ଆସିଲା ତାର 2 ଗୁଣ ଥର ଆସିଲା କିଏ ନା ଏଚ୍, ହେଡ୍।
ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରାହେଇଛି। 30 ଥର ଟସ୍ କରାହେଇଛି ମାନେ ଭାଗବାଣ୍ଟ କରିକି ଆସିଥିବେ ସେମାନେ। ଟି କିଛି ଥର ଆସିଥିବ, ମାନେ ଟେଲ୍ କିଛି ଥର ଆସିଥିବ, ହେଡ଼୍ କିଛି ଥର ଆସିଥିବ। କେତେ ଥର ଆସିଛି, କ'ଣ ହେଇଛି, ଆମେମାନେ ଜାଣିନୁ। କିନ୍ତୁ ତା ପାଇଁ ହିଣ୍ଟସ୍ ଦେଇଛି କ'ଣ ନା ଟିଟା ଯେତେ ଥର ଆସିଛି ତାର 2 ଗୁଣ ଆସିଛି କିଏ ନା ଏଚ୍। ଟି କେତେ ଥର ଆସିଛି ମୁଁ ଜାଣିନି। ଧର ଟି ଆସିଛି ଏକ୍ସ ଥର, ଟି ଆସିଛି ଏକ୍ସ ଥର, ଏକ୍ସ ଥର ଟି ଆସିଛି। ତେବେ ହେଡ୍ ଆସିବାର ଚାନ୍ସ କେତେ? ସେ ନିଜେ କୋଶ୍ଚିନ୍ରେ କହିଦେଇଛି ତାର 2 ଗୁଣ ଆସିବ, ତାମାନେ 2x ଥର ଆସିବ, 2x ଥର ଆସିବ। ତାମାନେ ଇଏ ଯେତେ ଥର ଟିଟା ଯେତେ ଥର ଆସିଛି ଆଉ ଏଚ୍ଟା ଯେତେ ଥର ଆସିଛି, ଏମାନେ ମିଶି ଯାଇକି କେତେ ଥର ଆସିଛନ୍ତି? 30 ଥର ଆସିଛନ୍ତି। ଆକୁ କ'ଣ ମୁଁ କହୁଛି 30 ଥର ଆସିଛନ୍ତି ବୋଲି? କୋଶ୍ଚିନ୍ରେ ଦେଇଛି ନା। ଟି ଯେତେ ଥର ଆସିଥିବ, ହେଡ୍ ଯେତେ ଥର ଆସିଥିବ, ମିଶି ମାସି ଗଲେ ଟୋଟାଲ କେତେ ଥର ଆସୁଛନ୍ତି ନା 30 ଥର ଆସୁଛନ୍ତି। ତ 3 ଏକ୍ସଟା ଏଠି କେତେ ହେଲା ନା 30। ତ ଏକ୍ସଟି କେତେ ହେବ ନା 30 ବାଇ 3 is equal to 10। ତା ମାନେ ଏକ୍ସଟା ଆମେ କାହାକୁ ନେଇଛୁ? ଟିକୁ ନେଇଛୁ। ତା ମାନେ ଟେଲ୍ ଆସିବାର ଚାନ୍ସ କେତେ ନା 10 ଥର ଆସିଛି। ଟେଲ୍ 10 ଥର ଆସିଛି। ସିଏ କହୁଛି ଆସିଲା ପି ଟି କେତେ, ତାମାନେ ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ହେବ? ତ ପ୍ରୋବାବିଲିଟି ଅଫ୍ ଟେଲ୍ ଏଠି କେତେ ହେବ? ଟେଲ୍ କେତେ ଥର ଆସିଛି କି ଆମର ଏଠି? ଟେଲ୍ ଆସିଲା ବା 10 ଥର, ତ 10 ବାଇ ଟୋଟାଲ କେତେ? 30। କାଟିଦିଅ, କେତେ ହେଲା? 1/3। ଯଦି ପଚାରିବ ସିଏ ପ୍ରୋବାବିଲିଟି ଅଫ୍ ହେଡ୍ କେତେ, କ'ଣ କରିବ? ୱାନ୍ରୁ ଏଇଟା ମାଇନସ୍ କରିବ। ନହେଲେ ଆମେ ଏଠି ପାଇଗଲେଣି ପ୍ରୋବାବିଲିଟି ଅଫ୍ ହେଡ୍ କେତେ ହେବ। ତାହେଲେ ପ୍ରୋବାବିଲିଟି ଅଫ୍ ହେଡ୍ କେତେ ହେବ ନା ହେଡ୍ ବାହାରିଛି କେତେ ଥର? ଯଦି ଏକ୍ସ ହେଲା ତୁମର 10, 2x କେତେ ହେବ? 2 ଏକ୍ସଟା 20 ହେଇଯିବ। ତ 20 ବାଇ 30 ମାନେ କେତେ ହେବ? 2/3। ଏଇଟା ପ୍ରୋବାବିଲିଟି ଅଫ୍ ହେଡ୍। କିନ୍ତୁ ସେ ଆମକୁ କ'ଣ ପଚାରିଛି କୋଶ୍ଚିନ୍ରେ? ପ୍ରୋବାବିଲିଟି ଅଫ୍ ଟେଲ୍ କେତେ। ଏଇଟା ଆମେ ବାହାର କଲୁ। ପ୍ରୋବାବିଲିଟି ଅଫ୍ ଟେଲ୍ କେତେ ନା 1/3। Probability of tail ହେଲା 1/3। କାହିଁକି 1/3 ହେଲା ନା ଏକ୍ସ ବାହାରିଲା 10, ଆମେ ଟେଲ୍ କେତେଥର ପଡ଼ିଛି ବୋଲି ନେଇଛୁ? ଏକ୍ସ ଥର, ତାମାନେ 10 ଥର ପଡ଼ିଛି। ଟେଲ୍ ପଡ଼ିଛି 10 ଥର, ଟୋଟାଲ ପଡ଼ିଛି 30 ଥର, ତ 10 ବାଇ 30। 30 ଥରରୁ 10 ଥର ଆସିଛି। 50 ମାର୍କରୁ ମୁଁ 20 ମାର୍କ ରଖିଛି, 20 ବାଇ 50। 30 ଥର ପଡ଼ିଛି ଟସ୍ଟା, ତମର ଟେଲ୍ ଆସିଛି 10 ଥର, 10 ବାଇ 30, ତ 1/3 ହେଲା ପ୍ରୋବାବିଲିଟି ଅଫ୍ ଟେଲ୍ ଅର୍ ସମ୍ଭାବ୍ୟତା କାହାର? ଟେଲ୍ର। ନେକ୍ସଟ, କୌଣସି ଏକ ଘଟଣା ଇର ସମ୍ଭାବ୍ୟତା ପି ଇ ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? ଆ ଭିତରୁ କୋଉଟା ସତ ହବ? ଆ ଭିତରୁ କୋଉଟା ସତ ହବ? ଯଦି ଗୋଟେ ଘଟଣା ଇ ଘଟୁଛି, ତାର ପ୍ରୋବାବିଲିଟି ଯଦି ପି ହେଲା, ତାହେଲେ ଆ ଭିତରୁ କୋଉଟା ସତ? ମୁଁ ଯେତେବେଳେ କ୍ଲାସ୍ ଆରମ୍ଭ କଲି, ତମକୁ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ କହିଥିଲି ପ୍ରୋବାବିଲିଟି କ'ଣ ହେବା ଦରକାର। ପ୍ରୋବାବିଲିଟି ଜିରୋରୁ କେତେବେଳେ ବି ସାନ ହେବ ନାହିଁ, ନେଗେଟିଭକୁ ପ୍ରୋବାବିଲିଟି ଯିବନି। ପ୍ରୋବାବିଲିଟି ୱାନ୍ ଟୁ ବଡ଼ ବି ହେବ ନାହିଁ। ୱାନ୍ ପଏଣ୍ଟ ମୁଁ କହିଛି ଟୋଟାଲ ପ୍ରୋବାବିଲିଟି ହେଲା ତୁମର 1, ଟୋଟାଲଠୁ ଅଧିକା କେମିତି ହେବ? ହେବ ନାହିଁ। ତେଣୁ ଇଏ ମଧ୍ୟ ନୁହଁ। ପ୍ରୋବାବିଲିଟିଟା ନେଗେଟିଭ ଆଡ଼କୁ ଯିବ କି? ଯିବ ନାହିଁ। ତେଣୁ ଇଏ ମଧ୍ୟ ନୁହଁ। ତାହେଲେ କିଏ ହେଲା? ଏଇଟା ଠିକ୍। ଜିରୋରୁ ୱାନ୍ ଭିତରେ ପ୍ରୋବାବିଲିଟି ରହିବ। ଜିରୋ ସହିତ ସମାନ ହେଇଥାଇପାରେ। ଗୋଟେ ଘଟଣା ଘଟୁନାହିଁ, ପ୍ରୋବାବିଲିଟି ଜିରୋ, ସମ୍ଭାବ୍ୟତା ଜିରୋ, ତେଣୁ ଜିରୋ ହେଇପାରେ, ଜିରୋଠୁ ବଡ଼ ବି ହେଇପାରେ, ୱାନ୍ ହେଇପାରେ, ୱାନ୍ ହେଇପାରେ, କିନ୍ତୁ ୱାନ୍ରୁ ସାନ ବି ହେଇପାରେ। ତେଣୁ ଏଇଟା ହେଲା କରେକ୍ଟ ଆନ୍ସର, ଏଇଟା ହେଲା କରେକ୍ଟ ଆନ୍ସର। କେମିତି ୱାନ୍ ହେବ? ସପୋଜ ଗୋଟେ ମୁଁ କହୁଛି ଏକ୍ଜାମ୍ପଲ୍, ଗୋଟେ ଲୁଡୁପାଲି ଗୋଟି ଗଡ଼ା ହେଲା। ଲୁଡୁପାଲି ଗୋଟି ଗଡ଼ା ହେଲା ପରେ ଗୋଟେ କ୍ୱେଶ୍ଚିନ୍ କୁହାଯିବ ଯେ 7ରୁ କମ୍ ଆସୁଥିବା ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? 7ରୁ କମ୍। ଆଚ୍ଛା, ଲୁଡୁପାଲିରେ ତ ଛଅଟା ମୁହଁ ଅଛି ନା, ୱାନ୍ରୁ ଛଅ ପର୍ଯ୍ୟନ୍ତ ଅଛି। 7ରୁ କମ୍ ଆସୁଥିବା ସଂଖ୍ୟାମାନଙ୍କର ସମ୍ଭାବ୍ୟତା କେତେ ଯଦି ଗୋଟେ ମୁଁ ଲୁଡୁପାଲି ଗୋଟି ଗଡ଼େଇ ଦେଉଛି? 7ରୁ କମ୍ କେଉଁମାନେ ଆସିବେ? ୱାନ୍ ଆସିବ, ଟୁ ଆସିବ, ଥ୍ରୀ ଆସିବ, ଫୋର୍ ଆସିବ, ଫାଇଭ୍ ଆସିବ, ସିକ୍ସ ଆସିବ। ତ ଟୋଟାଲ ସଂଖ୍ୟା ଆସିବାର ଚାନ୍ସ କେତେ ନା 6। ଗଡ଼ି ଯଦି ଗୋଟେ ଲୁଡୁପାଲି ଗୋଟେ ଗଡ଼େଇ ଦେଲି, ତାହେଲେ କେଉଁ କେଉଁ ନମ୍ବର ଆସିବାର ଚାନ୍ସ ଅଛି? ଟୋଟାଲ ଆଉଟକମ୍ ମାନେ ସମ୍ପୂର୍ଣ୍ଣ ଘଟଣା ଘଟିବାର ଚାନ୍ସ କେତେ? ସିଏ ବି 6। ତେଣୁ 6 ବାଇ 6 କେତେ ହେଇଯିବ? ୱାନ୍ ହେଇଯିବ। ୱାନ୍ ଟୁ ଅଧିକା ଘଟଣା ଆଉ ଘଟିବାର ଚାନ୍ସ ନାହିଁ। ଟୋଟାଲ ପ୍ରୋବାବିଲିଟି ସବୁବେଳେ ୱାନ୍।
ତେଣୁ ପ୍ରୋବାବିଲିଟି 0ରୁ ନେଇକି 1 ଭିତରେ ରହିବ। 0 ସହିତ ସମାନ ବି ହେଇପାରେ, 1 ସହିତ ସମାନ ବି ହେଇପାରେ। This is the correct answer. Okay, next. ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5 ଆସିବାର ସମ୍ଭାବ୍ୟତା ନିରୂପଣ କର। ଏଇଠି ଗୋଟେ ସେ କ୍ଲଜ୍ ଦେଇ ଛାଡ଼ି ଦେଇଛି କିମ୍ବା। କିମ୍ବାକୁ ଯଦି ଆମେ ଇଂଲିଶରେ କହିବା, ସେଇଟା ହେଇଯିବ ଅର୍। ଅର୍କୁ ଯଦି ଆମେ ସିମ୍ବଲାଇଜ୍ କରିବା, ସେଇଟା ହେଇଯିବ ୟୁନିୟନ। ହେଲା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଏକ ଅଯୁଗ୍ମ ସଂଖ୍ୟା ଆସିବ କିମ୍ବା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5 ଆସିବ। ଯଦି କେବଳ କୋଶ୍ଚିନ୍ଟା ଆମର ଏଇ ପର୍ଯ୍ୟନ୍ତ ଥାନ୍ତା, କେବଳ ଏତିକି ପର୍ଯ୍ୟନ୍ତ ଥାନ୍ତା, ଗୋଟିଏ ଲୁଡୁ ଗୋଟିକୁ ଗଡ଼ାଇଲେ ଗୋଟେ ଅଯୁଗ୍ମ ସଂଖ୍ୟା ଆସିବାର ପ୍ରୋବାବିଲିଟି କେତେ? ତ ପ୍ରୋବାବିଲିଟି ଅଫ୍ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା ମାନେ ଆମେ ଇଂଲିଶରେ ତାକୁ କହନ୍ତି ଅଡ୍ ନମ୍ବର। ଏଟା ସବୁ ଜାଣୁଥାଅ, ଯଦି ମନେ ରଖିବା ପାଇଁ ଚାହୁଁଛ ଟିପି ବି ଦିଅ। ପ୍ରୋବାବିଲିଟି ଅଫ୍ ଅଡ୍ ନମ୍ବର ଯେଉଁଟା, ପ୍ରୋବାବିଲିଟି ଅଫ୍ ଅଯୁଗ୍ମ ସଂଖ୍ୟା ସେଇଆ, ଅଯୁଗ୍ମ ସଂଖ୍ୟା ତାକୁ କହନ୍ତି। ହେଲା, ଯଦି ଏତିକି କେବଳ ପଚାରିଥାନ୍ତା, ତାହେଲେ ଆମେ କ'ଣ ନେଇଥାନ୍ତୁ ନା ଅଯୁଗ୍ମ ସଂଖ୍ୟା କିଏ କିଏ ଆସିବ? ଧର ଗୋଟେ ଲୁଡୁପାଲି ଗୋଟି ଗଡ଼ା ହେଇଗଲା, ଅଯୁଗ୍ମ ସଂଖ୍ୟା କିଏ ଆସିବ? ଗୋଟେ ଆସିବ 1, ଗୋଟେ ଆସିବ 3, ଗୋଟେ ଆସିବ 5, ଯିଏକି 2 ଦ୍ୱାରା ବିଭାଜ୍ୟ ନୁହେଁ, ଦୁଇକ ପଣିକାରେ ତୁମେ ଖୋଜିକି ପାଇବ ନାହିଁ। ସେଇମାନେ ଯେଉଁ ଆସିବେ, ସେମାନେ ହେଲେ ଅଯୁଗ୍ମ ସଂଖ୍ୟା। ତ 1 ଗୋଟେ, 3 ଗୋଟେ, 5 ଗୋଟେ, ଏଇ ତିନିଟି। ତେବେ ଇଏ ଆସିବ କେତେ ନା 3/6। 6 କେଉଁଠୁ ଆଇଲା? ଲୁଡୁପାଲି ଗୋଟେ ଗୋଟି ଗଡ଼େଇଲା ମାନେ 6ଟା ମୁହଁ ଆସିବ ନା। ତ ତୁମର ଆସିଲା କେତେ ନା 3/6। ଆଚ୍ଛା, ଯଦି ଖାଲି ଏତିକି କୋଶ୍ଚିନ୍ ନଥାଇକି ଆମର ଥାନ୍ତା ଗୋଟିଏ ଲୁଡୁ ପାଲି, ସରି, ଲୁଡୁ ଗୋଟିକୁ ଗଡ଼ାଇଲେ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5 ଆସିବାର ସମ୍ଭାବ୍ୟତା କେତେ? ପ୍ରୋବାବିଲିଟି କାହାର ନା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5 ଆସିବାର ସମ୍ଭାବ୍ୟତା କେତେ? ଗ୍ରେଟର ଦାନ୍ ହେଉଥିବ, ଇକ୍ୱାଲ୍ ଟୁ ବି ହେଉଥିବ। ଲୁଡୁପାଲି ଗୋଟି ଗଡ଼େଇ ଦେଲି, ଇକ୍ୱାଲ୍ ଟୁ 5 ମାନେ 5 ନିଜେ ଆସିବ। ଗ୍ରେଟର ଦାନ୍ ସାଇନ୍ ଅଛି ମାନେ, ବଡ଼ ସାଇନ୍ ଅଛି ମାନେ କ'ଣ? 5ରୁ ଅଧିକା ଆସିବ କିଏ? 6 ଆସିବ। ତ 5 ଆଉ 6 ଦୁଇଟି ମାତ୍ର ଆସିବେ, ତ 2/6। ତେଣୁ ଏଠି ଆମେ କ'ଣ ପାଇଲେ ନା ପ୍ରୋବାବିଲିଟି ବା ସମ୍ଭାବ୍ୟତା କାହାର ନା ଅଯୁଗ୍ମ ସଂଖ୍ୟାମାନଙ୍କର କେତେ ବାହାରିଲା ନା 3/6। ସମ୍ଭାବ୍ୟତା କାହାର ବାହାରିଲା ନା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5, ସିଏ ବାହାରିଲା କେତେ ନା ତୁମର 2/6। ଏତିକି ତ, ଆଉ କିଛି ନାହିଁ। ପଚାରିଲା ପୁଣି କ'ଣ ନା ଏଠି ଅର୍ ଦେଇଦେଇଛି। ଅର୍ ମାନେ କ'ଣ? ପ୍ରୋବାବିଲିଟି ଅଫ୍ ବା ସମ୍ଭାବ୍ୟତା କାହାର? Odd or greater than equal to 5। ଏଇ ଦୁଇ ଜଣଙ୍କର ପ୍ରୋବାବିଲିଟି, ଏଇ ଦୁଇ ଜଣଙ୍କର ପ୍ରୋବାବିଲିଟି। ଏଠି କିମ୍ବା ଯେହେତୁ ଦେଇଛି, ଏଇ ସାଇନ୍ଟି ରହିଲା। ଏଇଟା ମନେ ରଖିଥାଅ, କିମ୍ବା ମାନେ ଏଇ ସାଇନ୍ଟି ରହିବ। ଆର ଗୋଟେ ଫର୍ମୁଲା ଅଛି, ମୁଁ ଜଷ୍ଟ ଟିକେ ଆଗରୁ ଡିସ୍କସନ୍ କରିଥିଲି ଯେ ପ୍ରୋବାବିଲିଟି ଅଫ୍ ଏ ୟୁନିୟନ୍ ବିର କ'ଣ ରହିବ ନା ପ୍ରୋବାବିଲିଟି ଅଫ୍ ଏ, ଯାହାକୁ ଆମେ ସମ୍ଭାବ୍ୟତା ବୋଲି କହୁଛୁ, probability of B minus probability of A intersection B। ଏଇଟା ହେଲା ଫର୍ମୁଲା। ତେବେ ସେଇ ଫର୍ମୁଲାଟି ବର୍ତ୍ତମାନ ମୁଁ ଏଇଠି ପକେଇବି। ଏଠି ୟୁନିୟନ୍ ଯେଉଁ ରହିଲା, କ'ଣ ହେବ ଏଠି ନା ପ୍ରୋବାବିଲିଟି କାହାର ନା ଅଯୁଗ୍ମ ସଂଖ୍ୟାମାନଙ୍କର, ପ୍ଲସ୍ ପ୍ରୋବାବିଲିଟି କାହାର ନା ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5 ଯେଉଁମାନଙ୍କର ଅଛି, ମାଇନସ୍ ପ୍ରୋବାବିଲିଟି କାହାର ନା ଦୁଇ ଜଣଙ୍କର ଇଣ୍ଟରସେକ୍ସନ୍ ପାର୍ଟର। ହେଲା, ଏଇ ଯେଉଁ ଜିନିଷଟି ଆମର ବର୍ତ୍ତମାନ ବାହାରିବାର ଅଛି। ତାହେଲେ ଏଇ ଯେଉଁ ପାର୍ଟଟି ସମ୍ଭାବ୍ୟତା ଆମେ ଏଠି କେତେ ପାଇଲେ? 3/6। ପ୍ଲସ୍ ଏଇ ଯେଉଁ ଜିନିଷଟି କେତେ ପାଇଲେ? ସେଟା ହେଲା 2/6। ମୋତେ ଖାଲି ଗୋଟିଏ କଥା କୁହ, ଅଡ୍ ନମ୍ବର ଖୋଜିଲୁ ଯେତେବେଳେ ଆମେ କ'ଣ କ'ଣ ପାଇଲୁ ନା 1 ପାଇଲୁ, 3 ପାଇଲୁ, 5 ପାଇଲୁ। 1, 3, 5 ପାଇଲୁ। ଯେତେବେଳେ ଆମେ ଗ୍ରେଟର ଦାନ୍ ଇକ୍ୱାଲ୍ ଟୁ 5 ଖୋଜୁଛୁ, ଆମେ କାହାକୁ ପାଉଛୁ ନା କେବଳ 5 ପାଉଛୁ, 6 ପାଉଛୁ। ଯଦି ଏଇ ଦୁଇ ଜଣଙ୍କ ଭିତରେ ଯେଉଁ ସେଟ୍ ପଡ଼ିଥିବ ଯେଉଁମାନେ, ସେମାନଙ୍କର ଟିକେ ଆଇଡ଼ିଆ ଆସିଯିବ। ଏମାନଙ୍କ ଭିତରେ ଯଦି ଆମେ ଇଣ୍ଟରସେକ୍ସନ୍ ଦେଖିବା, ଏଇ ସେଟ୍ ଧର ଏଇ ସେଟ୍ଟା ହେଲା ଏ ସେଟ୍, ଏ ସେଟ୍ଟା ବି ସେଟ୍। ଏଠି ଏ ଇଣ୍ଟରସେକ୍ସନ୍ ବି ଲେଖିବି ମାନେ ମୋର କିଏ ଆସିବ? କେବଳ 5 ଆସିବ, ଆଉ କେହି ଆସିବେନି। ଆସିବେ କି? କମନ୍ କିଏ ଅଛି ଏଠି? 5 ଅଛି। ତେଣୁ ଇଣ୍ଟରସେକ୍ସନ୍ ଆସିବାର ପ୍ରୋବାବିଲିଟି କେତେ ନା ଗୋଟିଏ ମାତ୍ର ଆସୁଛି, ତ 1/6 ଆସିବ।
ତେଣୁ ବର୍ତ୍ତମାନ ଏଠି କ'ଣ କରିବି ନା -1/6 ପକେଇଦେବି। ତ ଏଠି ଆନ୍ସରଟି କେତେ ଆସିବ ନା 6 ଗଲା LCM, ଇଏ ହେଲା 3 ପ୍ଲସ୍ 2 ମାଇନସ୍ 1, 3 2 5 ମାଇନସ୍ 1 ହେଲା 4, 4 ବାଇ 6 ହେଲା 2/3। ତ 2/3 ଅଛି, ଏଠି ଅଛି। ଆମର ନେକ୍ସଟ ପାର୍ଟକୁ ଯିବା। କ'ଣ ସେଇଟା ଆସିବ? 400 ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା ହେଲା 0.035 ହେଲେ ଖରାପ ଅଣ୍ଡା ସଂଖ୍ୟା ନିର୍ଣ୍ଣୟ କର। 400ଟି ଅଣ୍ଡା ଅଛି ଗୋଟିଏ ପେଟିରେ, 400 ଅଣ୍ଡା ଅଛି। ସେ ଅଣ୍ଡା ଭିତରୁ ଆମେ ଖରାପ ଅଣ୍ଡା ତକ ବାହାର କରିଦେଉଛୁ। ତେବେ ଏଇ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା ଯଦି 0.035 ହେଉଛି, ତାହେଲେ ଖରାପ ଅଣ୍ଡା ସଂଖ୍ୟା ନିର୍ଣ୍ଣୟ କର। ଏଇଟା ସହଜ କରିଦେଲା କ୍ୱେଶ୍ଚିନ୍। ଟିକିଏ କଷ୍ଟ କେତେବେଳେ ହେଇଥାନ୍ତା? ଯେତେବେଳେ ପଚାରିଥାନ୍ତା ଭଲ ଅଣ୍ଡା କେତେଟା ଅଛି ବାହାର କର। କଷ୍ଟ ନୁହେଁ, ଟିକେ ଖାଲି ମୁଣ୍ଡ ଖର୍ଚ୍ଚ କଲେ ତାର କନସେପ୍ଟ ଯାହାର କ୍ଲିୟର ଥିବ ସେ ଆରାମସେ କରିଦେଇପାରିବ। ସପୋଜ ଆମେ କହିବା ଏଇ ଯେଉଁ ଖରାପ ଅଣ୍ଡା ସଂଖ୍ୟା ଏକ୍ସ ଅଛି, ଏ ଖରାପ ଅଣ୍ଡା ସଂଖ୍ୟା କେତେ ଅଛି ନା ଏକ୍ସଟା ଅଛି। ଆମର ପ୍ରୋବାବିଲିଟିର କନସେପ୍ଟ କ'ଣ କହୁଛି? ଖରାପ ଅଣ୍ଡା ଯେତିକିଟା ଅଛି ସେତିକି ଅଣ୍ଡା ଡିଭାଇଡେଡ଼ ବାଇ 400, ଟୋଟାଲ ଅଣ୍ଡା 400। ଏଇଟା ହେଲା କାହାର ପ୍ରୋବାବିଲିଟି ନା ଖରାପ ଅଣ୍ଡାର ପ୍ରୋବାବିଲିଟି। ଖରାପ ଅଣ୍ଡା ଯେତିକି ଅଛି ଡିଭାଇଡେଡ଼ ବାଇ ଟୋଟାଲ ଅଣ୍ଡା ଯେତିକି ଅଛି, ସେଇଟା ହେଲା ତୁମର ଖରାପ ଅଣ୍ଡାର ପ୍ରୋବାବିଲିଟି ବା ଖରାପ ଅଣ୍ଡାର ସମ୍ଭାବ୍ୟତା। ତେବେ ସେଇ is equal to ଖରାପ ଅଣ୍ଡାର ସମ୍ଭାବ୍ୟତାଟା କେତେ ଦେଇଦେଇଛି କି? 0.035 ଦେଇଛି ପରା, 0.035 ହେଲା। ତେବେ ଏଇ ଯେଉଁ ଖରାପ ଅଣ୍ଡାଟି କେତେଟା ଅଛି ବାହାର କରିବାକୁ ହେଲେ ଏକ୍ସଟା ଏପଟେ ଥାଉ, ସେପଟେ 400କୁ ନେଇକି ମଲ୍ଟିପ୍ଲାଏ କରୁନ, 0.035 ଇଣ୍ଟୁ 400। ଆକୁ ଯଦି ମଲ୍ଟିପ୍ଲାଏ କରି ଦେଖିଲେ ଇଏ ଟୋଟାଲ ଆସିଯିବ ତୁମର 14, ଆନ୍ସର୍ ହେବ 14 ହେଲା। ଯଦି ଚାହୁଁଛ କାଲକୁଲେସନ୍ କରି ଦେଖିବା ପାଇଁ ମୁଁ ଦେଖେଇ ଦେଉଛି। ଦେଖ, ଇଏ ହେଲା 35 ବାଇ 1000। କାହିଁକି 35 ବାଇ 1000 ହେଲା? ଡେସିମାଲ ପରେ, ଦଶମିକ ପରେ ଦେଖ ତିନୋଟି ସଂଖ୍ୟା ଅଛି, ସୋ 35 ରହିଲା ଏଠି, ଯେହେତୁ ତିନୋଟି ସଂଖ୍ୟା ଅଛି ବାଇ 1000 ରହିଲା, ଇଣ୍ଟୁ 400, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତ ଏଠି ରହିବ କେତେ ନା 2 ଦୁନେ 4, ଏଠି କାଟିଲେ 2 ପଞ୍ଚା 10, 5ରେ କାଟିଲେ 5 ସତା 35, 7 ଦୁନେ 14। ତ ଟୋଟାଲି 14ଟା ଖରାପ ଅଣ୍ଡା ଅଛି। ଯିଏ କିଣିଥିବ ତାର ଲସ୍। 400 ଅଣ୍ଡାରୁ 14ଟି ଅଣ୍ଡା ଖରାପ ଅଛି, ବୁଝିପାରିଲ? ନେକ୍ସଟ, ଅଧିବର୍ଷ ହେଉନଥିବା, ଅଧିବର୍ଷ ମାନେ କ'ଣ? ଯାହାକୁ ଇଂଲିଶରେ ଲିପ୍ ଇୟର ବୋଲି କହନ୍ତି। ଅଧିବର୍ଷର ଅର୍ଥ ହେଲା ଲିପ୍ ଇୟର। ଲିପ୍ ଇୟର ମାନେ 366 ଦିନ ହେଉଥିବ, ଆଉ ସେଇ ବର୍ଷ ଫେବୃଆରୀ ମାସଟା 29 ଦିନିଆ ହେଉଥିବ, ତାକୁ ଅଧିବର୍ଷ ବୋଲି କହୁଛି। କିନ୍ତୁ ଏଠି ସେ କ'ଣ କହୁଛି? ଅଧିବର୍ଷ ହେଉନଥିବା, ଅଧିବର୍ଷ ହେଉନି ମାନେ ଫେବୃଆରୀ 28 ଦିନିଆ। ଟୋଟାଲ ଆମର କେତେ ନା 365 ଦିନ ହେଲା। ତ ଏଠି ଅଧିବର୍ଷ ହେଉନାହିଁ ମାନେ ଗୋଟିଏ ବର୍ଷ ଭିତରେ ତମର କେତେ ଦିନ ରହୁଛି ନା 365 ଦିନ ରହୁଛି ହେଲା। ସେଇ 365 ଦିନ ବର୍ଷ ଭିତରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? 53ଟି ରବିବାର। ରବିବାର କ'ଣ ଆମର ସବୁଦିନ ଆସୁଛି କି? ୱିକଲି ଥରେ ଆସିବ ନା। ତେଣୁ ଆମକୁ ପ୍ରଥମେ ବାଛିବାକୁ ପଡ଼ିବ ଏଇ 365 ଦିନ ଭିତରେ କେତେଟା ୱିକ୍ ଆସୁଛି, କେତେଟା ସପ୍ତାହ ଆସୁଛି। 365 ଦିନକୁ ଯଦି ଆମେ 7ରେ ଡିଭାଇଡ଼ କରିବା, 7ରେ କାହିଁ ଡିଭାଇଡ଼ କଲେ, 15ରେ କଲେନି? ଗୋଟିଏ ସପ୍ତାହକ 7 ଦିନ, ତ 7 ଦିନକୁ ଗୋଟିଏ ସପ୍ତାହ ହେଲେ 365 ଦିନଟା କେତେ ସପ୍ତାହ ହେବ? ଏଇଠି ଡିଭାଇଡ଼ କରି ଦେଖିବା। 7 ପଞ୍ଚା 35, 1 ଆସିଲା 15, 7 ଦୁନେ 14, 1 ଆସିଲା ତମର ଭାଗଶେଷ। ତାମାନେ 52ଟି, 52ଟି ରବିବାର କମ୍ପ୍ଲିଟ୍ ଆମେ ପାଇଗଲେ। ସିଏ କହୁଛି 53ଟି ରବିବାର ବାହାରିବାର ଚାନ୍ସ କ'ଣ? ଆଉ ଗୋଟିଏ ଦିନ ବଳିଲା। ସେଇ ଗୋଟିଏ ଦିନ ଭିତରୁ ଏଇ ଗୋଟିଏ ଦିନ କ'ଣ ହେଇପାରେ? ଇଏ ରବିବାର ହେଇପାରେ, ସୋମବାର ହେଇପାରେ, କିଛି ବି ହେଇପାରେ ନା। କ'ଣ କ୍ୟାଲେଣ୍ଡର ଆମ ଅନୁସାରେ ଚାଲିବ ନା କ'ଣ? ସେ ତା ଅନୁସାରେ ଯାହା ହେବ ନା।
ମଙ୍ଗଳବାର ହେଇପାରେ, ବୁଧବାର ହେଇପାରେ, ଗୁରୁବାର ହେଇପାରେ, ଶୁକ୍ରବାର ହେଇପାରେ, ଶନିବାର ହେଇପାରେ। ଆଠୁ ଅଧିକା ବାର ତ ନାହିଁ। ତ 7ଟି ବାର ଭିତରୁ ମୋତେ ଦେଖିକି କୁହ, ରବିବାର କେତେଥର ଆସୁଛି? ଥରେ ଆସୁଛି ଏଇଠି। ତେବେ ଏଇ ଯେଉଁ ଗୋଟିଏ ଦିନ ବଳିଲା, ତା ଭିତରେ ରବିବାର ଆସିବାର ଚାନ୍ସ କେତେ ହେବ? ନା ରବିବାର ଅଛି ଥରେ, ଟୋଟାଲ ଅଛି 7ଟା, ତ 1/7। ତ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ନା 1/7। This is the correct answer. ବୁଝିପାରିଲ? ନେକ୍ସଟ, ଏନଭାୟରନମେଣ୍ଟ ଶବ୍ଦରୁ ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ଏନଭାୟରନମେଣ୍ଟରେ ପ୍ରଥମେ କୁହ ଟୋଟାଲ ଲେଟର କେତେ ଅଛି, ଟୋଟାଲ ଅକ୍ଷର କେତେ ଅଛି? ନା ଗୋଟିଏ ଅଛି ଇ, 1, 2, 3, 4, 5, 6, 7, 8, 9, 10, 11। ତ ଏଠି ଟୋଟାଲ ଅକ୍ଷର କେତେ ବାହାରିଲା? ନା 11। 1, 2, 3, 4, 5, 6, 7, 8, 9, 10, 11, ଟୋଟାଲ ହେଲା 11। ସିଏ କହୁଛି ଏନ୍କୁ ବାଛିବା ଆମେ। ଏନ୍ କେତେଟା ଅଛି? 1, 2, 3। ତ ଏନ୍ କେତେଟା ଅଛି? ନା ତିନିଟି ଅଛି। ତ ପ୍ରୋବାବିଲିଟି ଏନ୍ ବା ସମ୍ଭାବ୍ୟତା ଏନ୍ କେତେ ହେବ? 3/11 ଅଛି। ତ option C is the correct answer, 3/11। ବୁଝିହେଲା? ନେକ୍ସଟ, ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ମୁଁ ଆରମ୍ଭରୁ କହିଛି, ପ୍ରଥମେ ଯେତେବେଳେ କ୍ଲାସ୍ ନେଲି କହିଲି ସମ୍ଭାବ୍ୟତା ସବୁବେଳେ ଗ୍ରେଟର ଦାନ୍ 1 ହେଇପାରିବ, ସରି, ଗ୍ରେଟର ଦାନ୍ 0 ହେଇପାରିବ, ଲେସ୍ ଦାନ୍ 1 ହେଇପାରିବ, ଇକ୍ୱାଲ୍ ଟୁ 0 ହେଇପାରିବ, ଇକ୍ୱାଲ୍ ଟୁ 1 ହେଇପାରିବ। 0ରୁ 1 ଭିତରେ ଏପଟ ସେପଟ ସେ ହେବ, 0 ତଳକୁ ଖସି ପାରିବନି କି 1 ଉପରକୁ ଯାଇପାରିବନି। ଏଇ ଯେଉଁ ଜିନିଷଟି ଲେଖା ହେଇଛି -1.5, ମାନେ ସେ କେଉଁଠି ପଡ଼ିବ? ଜିରୋର ପଛକୁ ପଡ଼ିବ। ତାମାନେ ନେଗେଟିଭ୍ ହେଇଗଲା, ଜିରୋରୁ କମିଗଲା। ଜିରୋରୁ କମିଲା ବାଲା ପ୍ରୋବାବିଲିଟି ବା ସମ୍ଭାବ୍ୟତା କେବେ ସମ୍ଭବ ନୁହେଁ। So this is the correct answer. ସେ କ'ଣ କହିଛି? ନିମ୍ନସ୍ଥ ମଧ୍ୟରୁ କେଉଁଟି ସମ୍ଭାବ୍ୟତା ହୋଇପାରିବ ନାହିଁ। ହୋଇପାରିବ କହିଥିଲେ ତିନିଟା ହେଇଥାନ୍ତା, ତିନିଟା ଯାକ ହେଇଥାନ୍ତା। କିନ୍ତୁ ହୋଇପାରିବ ନାହିଁ ଯେହେତୁ କହିଛି, -1.5ଟା ହେଇପାରିବ ନାହିଁ, କାରଣ ଏଟା ନେଗେଟିଭ୍ ସାଇନ୍ ଅଛି। ଜିରୋରୁ କମିପାରିବନି କେବେ ପ୍ରୋବାବିଲିଟି। ନେକ୍ସଟ, ଗୋଟିଏ ବ୍ୟାଗରେ ପାଞ୍ଚଟି ଧଳା ବଲ୍, ଲେଖିଦେବା ଗୋଟି ଗୋଟି କରି। ଧଳା ବଲ୍ ଅଛି କେତେଟା? ନା ପାଞ୍ଚଟି। ଆଠଟି ଲାଲ ବଲ୍, ତ ଲାଲ ବଲ୍ ଅଛି କେତେଟି? ନା ଆଠଟି। ଚାରିଟି ନୀଳ ବଲ୍ ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ? ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା ପଚାରିଲା। ନୀଳ ବଲ୍ ନ ହେବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ? ପ୍ରଥମେ ଦେଖ, ଏଠି ନୀଳ ଅଛି କେତେଟି? ଚାରିଟି। ଧଳା ହେଲା ହ୍ୱାଇଟ୍, ଲାଲ ହେଲା ତୁମର ରେଡ୍, ନୀଳ ହେଇଯିବ ବ୍ଲୁ। ତେବେ ନୀଳ ବଲ୍ ହେବାର ପ୍ରୋବାବିଲିଟି, ନ ହେବାର ପ୍ରୋବାବିଲିଟି କେତେ? ଯେତେବେଳେ ନ ହେବା କଥା କହିଥିବ ନା, ସପୋଜ ଆମେ ଏଠି ଲେଖିବା ପ୍ରୋବାବିଲିଟି ଅଫ୍, ଏଇ ଯେଉଁ ନୀଳକୁ ଆମେ ଡିନୋଟ୍ କରିବା ବ୍ଲୁ ହିସାବରେ ସପୋଜ, ତ ବ୍ଲୁ, ପ୍ରୋବାବିଲିଟି ଅଫ୍ ବ୍ଲୁ ମାନେ ନୀଳର ସମ୍ଭାବ୍ୟତା କେତେ ଯଦି ଆମେ ପଚାରିବା ପାଇଁ ଚାହିଁବା, ତାହେଲେ ସେଟା କେତେ ହେବ? ନା ନୀଳର ପ୍ରୋବାବିଲିଟି ହେବ କେତେ? ନା 4 ବାଇ କେତେ? ଟୋଟାଲ କେତେ ହେଲା? 5, 8, 13, 4, 17, 17। ତାମାନେ ଏଠି ନୀଳ ବଲ୍ ହେବାର ସମ୍ଭାବ୍ୟତା ହେଲା 4/17। ସେ କ'ଣ ପଚାରୁଛି? ନ ହେବାର ସମ୍ଭାବ୍ୟତା କେତେ? ହବ ନାହିଁ। ହବ ନାହିଁ ମାନେ ଯଦି ଗୋଟିଏ ଇଭେଣ୍ଟ ହେଇଗଲା ତୁମର PB, ତାହେଲେ ନ ହେବାର ପ୍ରୋବାବିଲିଟି ବା ନ ହେବାର ସମ୍ଭାବ୍ୟତା କେତେ? ନା 1 ମାଇନସ୍ PB। ଯଦି ହେଉଛି ତାହେଲେ ନ ହେବାର କେତେ? 1 ମାଇନସ୍ ଯେତିକି ହେଉଛି। ତ ଏଠି ନୀଳ ହେଉଛି କେତେ? ନା 4/17। ନୀଳ ହେବ ନାହିଁ କେତେ? ନା 1 ମାଇନସ୍ 4/17। କାହିଁକିନା ମୁଁ ମୂଳରୁ କହିଛି ଯେ ଟୋଟାଲ ପ୍ରୋବାବିଲିଟି 1। ତେଣୁ ଏଠି ଆମର ଯଦି ଦେଖିବା, ତେଣୁ ଏଇଟା ହେଲା କ'ଣ? ନ ହେବାର ପ୍ରୋବାବିଲିଟିର ସାଇନ୍, ଗୋଟେ ବାର ଏମିତି ଉପରେ ଦିଆହେବ। ତେବେ ନ ହେବାର ପ୍ରୋବାବିଲିଟି କେତେ ନୀଳ ବଲ୍ର? ନା 1 ମାଇନସ୍ 4/7। LCM ପଳେଇଲା 17, 17 17 ମାଇନସ୍ 4 ହେଲା 13, 13/17 ଅଛି। ଆଚ୍ଛା, 13/17 ନାହିଁ ଏଠି।
ଏଠି କୌଣସି ଜାଗାରେ 13 ବାଇ 17 ନାହିଁ, କିନ୍ତୁ ଡେସିମାଲ ଫର୍ମରେ ଦେଇଛି। ଯଦି ଆକୁ ଆମେ ଡେସିମାଲ ଫର୍ମରେ କରିଦେବା, 13କୁ ଏମିତି 17ରେ ଡିଭାଇଡ଼ କରିଦେବା, ତେବେ ଦେଖିବ ଭେରିଫାଏ କରିକି ତାର ଆନ୍ସରଟି ଆସିବ 0.76, 0.76 ଆସିବ। ହେଲା। ନେକ୍ସଟ, ଏକ ଘଟଣା ପି ଏ ଯଦି 2/3 ହେଲା, ପି ବାର ଏ କେତେ? ତାମାନେ ଯଦି ତମର ଗୋଟେ ଘଟଣା ଘଟିବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା ଯଦି 2/3 ହେଲା, ନ ହେବାର ପ୍ରୋବାବିଲିଟି ବା ସମ୍ଭାବ୍ୟତା କେତେ? ମୁଁ ଜଷ୍ଟ ଆ ପୂର୍ବ କୋଶ୍ଚିନ୍ ଡିସ୍କସନ୍ କଲି। ଯଦି ହେଉଛି 2/3, ତାହେଲେ ହେବ ନାହିଁ କେତେ? 1 by 1 minus 2/3। 3, 3 K 3 minus 2 ହେଲା କେତେ? 1, 1/3 ହେଲା। ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁ ପାଲିକି, ସରି, ଲୁଡୁ ଗୋଟିକୁ ଥରେ ଗଡ଼େଇ ଦେବ, କ'ଣ କ'ଣ ଆସିବାର ଚାନ୍ସ ଅଛି? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ଆ ଭିତରୁ କିଛି ଗୋଟେ ଆସିପାରେ। ଆମ ଇଚ୍ଛାରେ ତ କିଛି ଆସିବନି ନା। 1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4 ଆସିବ, ନହେଲେ 5 ଆସିବ, ନହେଲେ 6 ଆସିବ। ଆଠୁ ଅଧିକା ଆସିବାର ନାହିଁ କି ଆଠୁ କମ୍ ଆସିବାର ନାହିଁ। ଏଇ 6ଟା ଭିତରୁ କିଛି ଗୋଟେ ଆସିବ। ଆମ ଇଚ୍ଛାରେ ବି ଆସିବ ନାହିଁ, ସେ ତା ଇଚ୍ଛାରେ ପଡ଼ିବ। ଯଦି ମହାଭାରତର ଶକୁନି ହେଇଥିବ, ତାହେଲେ ଯାହା ଚାହିଁବ ସେଇଆ ପକେଇଦେବ। ଆମେ ତ ପକେଇ ପାରିବାନି। ଆମେ ଯାହା ଚାହିଁବା ସେଇଆ ପକେଇଲେ, ଯଦି ଆମେ ଚାହିଁବା 5 ପଡ଼ୁ, 5 ପଡ଼ିବ, ହେବ ନାହିଁ। ପକେଇଦେଲା ମାନେ ସେ ଯାହା ଭିତରୁ ଯାହା ବି ଆସିପାରେ। ତେଣୁ 1ରୁ 6 ପର୍ଯ୍ୟନ୍ତ ଆସିବାର ଚାନ୍ସ ଅଛି। ଟୋଟାଲ ଆଉଟକମ୍ ବା ତୁମର ସମ୍ପୂର୍ଣ୍ଣ ଘଟଣା ଘଟିବାର ଚାନ୍ସ କେତେ ନା 1ରୁ 6, ମାନେ 6ଟି। ଟୋଟାଲ 6ଟି ଘଟଣା ଘଟିବାର ଚାନ୍ସ ଅଛି ଟୋଟାଲ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା କେତେ? ଯୁଗ୍ମ ସଂଖ୍ୟା ମାନେ କ'ଣ? ଯେଉଁଟା 2 ଦ୍ୱାରା ବିଭାଜ୍ୟ ହେଉଥିବ, 2 ଦ୍ୱାରା କଟି ଯାଉଥିବ, 2 ଟେବୁଲରେ ଥିବ, 2 ପଣିକାରେ ଥିବ। ସେ କିଏ କିଏ ନା 2, 4, 6, ତିନିଟି। ତେବେ ଯୁଗ୍ମ ସଂଖ୍ୟା ଆସିବାର ଚାନ୍ସ କେତେ? ଗୋଟେ ହେଲା ତୁମର 2, ଗୋଟେ ହେବ 4, ଗୋଟେ ହେବ 6। ତାମାନେ ତିନୋଟି ସଂଖ୍ୟା ଆସିବାର ଚାନ୍ସ ଅଛି। ଯାହାକୁ ଆମେ ଖୋଜୁଛୁ ସିଏ ତିନିଟି ଆସିବ। ଟୋଟାଲ ଯିଏ ଅଛି ସେ 6ଟା। ତାହେଲେ ପ୍ରୋବାବିଲିଟି ଅଫ୍ ଯୁଗ୍ମ ସଂଖ୍ୟା କେତେ? ଯୁଗ୍ମ ସଂଖ୍ୟା କେତେଟା ବାହାରିଲା? ତିନିଟା। ଟୋଟାଲ କେତେ ବାହାରୁଛି? 6ଟା। କାଟିଦେଲେ କେତେ ହେଲା? 1/2। ବୁଝିଗଲା? ନେକ୍ସଟ ଯିବା। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାହେଲା, ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ା ଆମେ ପୂର୍ବରୁ କରିଛେ ନା କ'ଣ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାହେଉଛି, ତାମାନେ ଏଇ ଟାଇପ୍ର କୋଶ୍ଚିନ୍ ରିପିଟ୍ କରୁଛି ମାନେ ଏଇଟା ପରୀକ୍ଷାରେ ଆସିଯିବ। ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାହେଉଛି, ଗୋଟେ ମୁଦ୍ରାର କେତେଟା ମୁହଁ? ଦୁଇଟା। କେତେଥର ଟସ୍ କରାହେଲା? ଦୁଇଟା। ତ କେତେ ହେଲା ଟୋଟାଲ ଆଉଟକମ୍? 4। ଚାରି ତ ଚାରି ମାନେ ଚାରିଟା ଚାନ୍ସ ଅଛି ଆସିବାର। ଧର ମୁଁ ଥରେ ଟସ୍ କଲି, ଏଚ୍ ପଡ଼ିଲା, ତାପରେ ଟସ୍ କରିବି, ପୁଣି ଏଚ୍ ପଡ଼ିବ। ଥରେ ଏଚ୍, ସପୋଜ ଆଉ ଥରେ ଟି ପଡ଼ିଲା, ଥରେ ଟି ଆଉ ଥରେ ଏଚ୍ ପଡ଼ିପାରେ, ଥରେ ଟି ଆଉ ଥରେ ବି ଟି ପଡ଼ିପାରେ। ଆଠାରୁ ଅଧିକା ଘଟଣା ଘଟିବାର ଚାନ୍ସ ନାହିଁ। ତେଣୁ ଟୋଟାଲ ଘଟଣା ବା ସମ୍ପୂର୍ଣ୍ଣ ଘଟଣା ଘଟିବାର ଚାନ୍ସ କେବଳ ଏତିକି। ସେ କ'ଣ କହୁଛି? ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି, ଅତି କମରେ ଗୋଟିଏ ଟି ଇଏ ହେଇପାରେ, ଅତି କମରେ ଇଏ ହେଇପାରେ, ଇଏ ବି ହେଇପାରେ। କାହିଁକି ଇଏ ହେଇପାରେ? ଅତି କମରେ କହୁଛି ପରା, ଅତି କମରେ ଗୋଟିଏ। ତ ଅତି କମରେ 50 ଟଙ୍କା ଦିଅ, ତାମାନେ 50 ଟଙ୍କାରୁ କମ୍ ନେବିନି, ତାଠୁ ଅଧିକା ମୁଁ ନେଇପାରେ। ତେଣୁ ତିନିଟା ହେଉଛି, ଆମେ ଯେଉଁଟାକ ବାଛୁଛୁ ସିଏ ତିନିଟା ଆସୁଛି, ଟୋଟାଲ ଚାରିଟା ଅଛି। ତ ପ୍ରୋବାବିଲିଟି କେତେ ହେବ? ପ୍ରୋବାବିଲିଟି ହେଇଯିବ କେତେ ନା 3/4। ସରିଲା। ନେକ୍ସଟ, ତିନୋଟି ମୁଦ୍ରା ଟସ୍ କରାଗଲେ ଯଦି ଏସ୍ ସାମ୍ପଲ୍ ସ୍ପେସ୍ ହୁଏ, ତେବେ ଏସ୍ କେତେ ହେବ? ଗୋଟିଏ ତିନୋଟି ମୁଦ୍ରାକୁ ଟସ୍ କରାଗଲା। ମୁଁ ଯେତେବେଳେ 2 ନମ୍ବର କିମ୍ବା 3 ନମ୍ବର କୋଶ୍ଚିନ୍ ପଢ଼ିଲା ବେଳେ ମୁଁ ଏଇଟା କହୁଥିଲି ଯେ ଯଦି ତୁମେ ଚାହିଁବ ଗୋଟିଏ କଏନ୍କୁ ତିନିଥର ଟସ୍ କରିକି ତୁମେ ସାମ୍ପଲ୍ ସ୍ପେସ୍ ବା ଟୋଟାଲ୍ ଆଉଟକମ୍ କେତେ ହେଉଛି, ସମ୍ପୂର୍ଣ୍ଣ ଘଟଣା କେତେ ଘଟୁଛି ବାହାର କରିଦେଇପାରିବ। ଗୋଟିଏ କଏନ୍କୁ ତିନିଥର ଟସ୍ କର କିମ୍ବା ତିନିଟା କଏନ୍କୁ ଏକାଥରେ ଟସ୍ କର, ସମାନ ଜିନିଷ। ସେଠି ସେଇ ଜିନିଷ କହିଲା, ତିନୋଟି ମୁଦ୍ରା ଟସ୍ କରାଗଲା। ତିନୋଟି ମୁଦ୍ରା ଟସ୍ କରିବାର ଅର୍ଥ ଯାହା, ଗୋଟିଏ ମୁଦ୍ରାକୁ ତିନିଥର ଟସ୍ କରିବା ସେଇଆ। ଗୋଟିଏ ମୁଦ୍ରାର ମୁହଁ କେତେ? ତିନିଟା, ତା ଦୁଇଟା ଫେସ୍ ଅଛି। କେତେଥର ଟସ୍ କରାଗଲା? ତିନିଥର।
ତ କେତେ ହେବ ନା 2 ଇଣ୍ଟୁ 2 ଇଣ୍ଟୁ 2 କେତେ ହେଲା ନା 8। ତ ଏଇ ଯେଉଁ 8ଟି ଡାଟା ଆମେ କଲେକ୍ସନ୍ କରିବା, ଯେଉଁ ଟୋଟାଲ ଘଟଣାକୁ ଆମେ କଲେକ୍ସନ୍ କରିବା, ସେଟା କେତେଟା ବାହାରିବ ନା 8ଟା ଆଉଟକମ୍ ବାହାରିବ, 8ଟା। ତେବେ ସେଇଟାକୁ ଆମେ କହିବା କ'ଣ ନା ସାମ୍ପଲ୍ ସ୍ପେସ୍ ବୋଲି କୁହାଯିବ। ତ ସାମ୍ପଲ୍ ସ୍ପେସ୍ ଏଠି କେତେ ହେବ? 8 ହେଲା। ନେକ୍ସଟ, ଏକ ମୁଦ୍ରାକୁ 5 ଥର ଟସ୍ କରାଗଲା, ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ଟି ତୁଳନାରେ ଏଚ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ? ସପୋଜ ଗୋଟେ ଏଠି ଟିକେ ମୁଣ୍ଡ ଟିକେ ଖର୍ଚ୍ଚ କଲେ ଆରାମସେ ଆନ୍ସରଟା ମିଳିବ। କ'ଣ? ସପୋଜ ଗୋଟେ ଜିନିଷକୁ 5 ଥର ଟସ୍ କରାହେଉଛି, 5 ଥର ଟସ୍ କରାଗଲା ପରେ ଟି ତୁଳନାରେ ଏଚ୍ ଅଧିକ ଥର ଆସିବାର ସମ୍ଭାବ୍ୟତା କେତେ? 5 ଥର କରାଗଲା, 5 ଥର କରାଗଲା ମାନେ ସପୋଜ ଗୋଟେ କଏନ୍ଟା ଟି ଥର ହେଲା ମାନେ ଥରେ ଟି ପଡ଼ିପାରେ, 5 ଥର ଯାକ ଟି ପଡ଼ିପାରେ, 1 2 3 4 5, ଥରେ ଟି ପଡ଼ିକି ଆଉ 4 ଥର ଏଚ୍ ପଡ଼ିପାରେ। ତ ଏମିତି ହେଇକି କେତେ ଥର ଆସିବ? ତାମାନେ 5 ଥର ଟସ୍ କରାହେଉଛି ମାନେ 2 ଟୁ the power 5 କେତେ ହେବ ନା 32 ଥର ଆସିବାର ଚାନ୍ସ ଅଛି, 32 ଥର ଆସିବାର ଚାନ୍ସ ଅଛି, 32 ଥର। ତେଣୁ ଯେଉଁ 32 ଥର ସେ ଆସିବ ନା, 5 ଥର ଟସ୍ କରାଗଲା ନା, 5 ଥର, ସେ 32 ଥର କହୁଛି, 32ଟା ଚାନ୍ସ ଆସିବାର ଅଛି, 32ଟା। 5 ଥର ଟସ୍ କରାହେଉଛି ମାନେ 2 ଟୁ the power 5 ଏମିତି ହେଇକି ଆସିବ। ଏମିତିଆ ଡାଟା ଯଦି ଆମେ ଲେଖିବା, 32ଟା ଲେଖିବା। ଯେଉଁ 32 ଥର ଆମେ ଲେଖୁଛୁ, ଆମେ 16 ଥର ଟି ପାଇକି 16 ଥର ଆମେ ହେଡ଼୍ ମଧ୍ୟ ପାଇପାରୁ। ଇଏ ଗୋଟେ ଚାନ୍ସ ହେଇପାରେ ନା ନାହିଁ? 16 ଥର ଟି ପାଇକି ଆଉ 16 ଥର ହେଡ଼୍ ପାଇପାରୁ। ତା ମାନେ 50-50 ଚାନ୍ସ ବି ଅଛି, 16ଟା ଟି ପାଇକି 16ଟା ଏଚ୍ ମିଳିପାରେ। ଯଦି ଏଇ ଘଟଣାଟି ଘଟିଲା, ତାହେଲେ ହେଡ଼୍ ଆସିବାର ଚାନ୍ସ କେତେ ଅଛି? 16/32, ତ 1/2। ଯଦି ଏ ଘଟଣା ନ ଘଟିବ, ଯଦି ଏଇ ଘଟଣାଟି ଘଟିବ ନାହିଁ, ଏ ଘଟଣା ଘଟିବାର ପ୍ରୋବାବିଲିଟି ହେଲା 1/2। ଏ ଘଟଣା ନ ଘଟିବାର ପ୍ରୋବାବିଲିଟି କେତେ ନା 1 ମାଇନସ୍ 1/2, ଯେଉଁଟାକି ଆନ୍ସର ହେବ ସେଇ 1/2। ଆଚ୍ଛା, ଏଇ ଘଟଣା ଘଟୁନାହିଁ ମାନେ କ'ଣ? ଆଇଦର ଏଚ୍ ଟି ଠାରୁ ଅଧିକା ପଡ଼ୁଛି, ନହେଲେ ଟିଟା ଏଚ୍ ଠାରୁ ଅଧିକା ପଡ଼ୁଛି। ତେଣୁ ସେ କ'ଣ କହିଲା? ଟି ତୁଳନାରେ ଏଚ୍ ଅଧିକ ଥର ଆସିବାର ସମ୍ଭାବ୍ୟତା କେତେ? ତ ଆମେ କେତେ ପାଇଲୁ ନା 1/2। ବୁଝିପାରୁଛ ମୋ କଥା ତ? 32 ଥର ପଡ଼ୁଛି ମାନେ ଟି 16 ଥର, ଏଚ୍ 16 ଥର ବି ଆସିପାରେ, ସମାନ ସମାନ ଆସିପାରେ। ତ ଯଦି ସମାନ ସମାନ ଆସିଲା, ତାହେଲେ ଏଚ୍ ପଡ଼ିବାର ପ୍ରୋବାବିଲିଟି କେତେ ହେବ ନା 16/32, 1/2। ଯଦି ଏ ଘଟଣା ଘଟୁଛି, ତାହେଲେ ପ୍ରୋବାବିଲିଟି ଏତିକି। ଯଦି ଏ ଘଟଣା ଘଟୁନାହିଁ, ତାହେଲେ ପ୍ରୋବାବିଲିଟି କେତେ ନା 1 minus 1/2 is equal to 1/2। ଘଟୁନାହିଁର ଅର୍ଥ ଟି ଏଚ୍ ଠାରୁ ଅଧିକା ପଡ଼ିପାରେ ବା ଏଚ୍ ଟି ଠାରୁ ଅଧିକା ପଡ଼ିପାରେ। ତାହେଲେ ଟି ତୁଳନାରେ ଏଚ୍ ଅଧିକ ଥର ଆସିବାର ସମ୍ଭାବ୍ୟତା କେତେ ହେଲା ନା 1/2। ବୁଝିହେଲା? ନେକ୍ସଟ ଯିବା। ଦୁଇଟି ଲୁଡୁ ଗୋଟିକୁ ଏକାଥରେ ଗଡ଼ାଇଲେ ଗୋଟିକରେ ଏକ ଯୁଗ୍ମ ସଂଖ୍ୟା ଓ ଅନ୍ୟଟିରେ 3ର ଗୁଣିତକ ଆସିବାର ସମ୍ଭାବ୍ୟତା କେତେ? ଯଦି ଦୁଇଟା ଲୁଡୁ ଗୋଟିକୁ ଆମେ ଏକାଥରେ ଗଡ଼େଇବୁ, ସେମିତି ସମାନ ଜିନିଷ, ଦୁଇଟା ଲୁଡୁ ଗୋଟିକୁ ତମେ ଏକାଥରେ ଗଡ଼ାଅ କିମ୍ବା ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଅ, ସମାନ ଜିନିଷ। ତାହେଲେ କ'ଣ ଆସିବ ନା ସପୋଜ ଗୋଟେ ଲୁଡୁ ଗୋଟିକୁ, ଲେଖା ହେଇଛି ନା, ଦୁଇଟି ଲୁଡୁ ଗୋଟିକୁ ଆମେ ଏକାଥରେ ଗଡ଼ଉଛୁ, ତାର ଏଇ ସମାନ ଜିନିଷ ହେବ କ'ଣ ନା ଗୋଟିଏ ଲୁଡୁ ଗୋଟିକୁ ଗୋଟିଏକୁ ଆମେ ଦୁଇଥର ଗଡ଼େଇବୁ, ସେଇ ସମାନ ଜିନିଷ, ଏକା ଜିନିଷ, ଦୁଇଟାକୁ ଥରେ ଗଡ଼ା ବା ଗୋଟାକୁ ଦୁଇଥର ଗଡ଼ା। ତାହେଲେ କ'ଣ ହେଲା? ଫେସ୍ କେତେ ଅଛି ଗୋଟେ ଲୁଡୁ ପାଲି ଗୋଟିର ନା 6ଟା। କେତେଥର ଗଡ଼ା ହେଉଛି ନା ଦୁଇଥର। ତ 6 ଇଣ୍ଟୁ 6 କେତେ ନା 36। ସାମ୍ପଲ୍ ସ୍ପେସ୍ ଆସୁଛି 36। 36ଟା ଆଉଟକମ୍ ଆମେ ପାଇବୁ। ଏଇ ଯେଉଁ 36ଟା ଆଉଟକମ୍ ଆମେ ପାଇବୁ, କ'ଣ କ'ଣ ପାଇବୁ? ଟିକେ ମୁଣ୍ଡ ଖର୍ଚ୍ଚ କରୁନ। ଆମେ 1 1 ପାଇପାରୁ, 1 2 ପାଇପାରୁ, 1 3 ପାଇପାରୁ। ମୁଁ ଏଟା ଲେଖିଦେଉଛି ଗୋଟେ ସମ୍ପୂର୍ଣ୍ଣ ରୂପେ, କାରଣ ତୁମର ଆଇଡ଼ିଆ ଗୋଟେ ଆସିଯିବ। 1 4 ପାଇପାରୁ, 1 5 ପାଇପାରୁ, 1 6 ପାଇପାରୁ। ଦୁଇଥର ଗଡ଼ା ହେଉଛି ନା, ଥରେ 1 ଆଉ ଥରେ 1 ପଡ଼ିପାରେ, ଥରେ 1 ଆଉ ଥରେ 2 ପଡ଼ିପାରେ, ଥରେ 1 ଆଉ ଥରେ 3 ପଡ଼ିପାରେ। ଏମିତି 36ଟା ଆଉଟକମ୍ସ ଆସିବ। ସେଇ ଯେଉଁ 36ଟା ଆଉଟକମ୍ସ କ'ଣ କ'ଣ ଆସିପାରେ ଦେଖ। ଏଠି ମୁଁ ସବୁ ଯାକ ଲେଖି ଏଇଥିପାଇଁ ଲେଖୁଛି ନା ଗୋଟେ କମ୍ପ୍ଲିଟ୍ ଭିଜନ୍ ତୁମର ଆସିଯିବ, ୟାପରେ କମ୍ପ୍ଲିଟ୍ ଆଇଡ଼ିଆ ଆସିଯିବ। ତ ସେମିତି 2 1 ବି ଆସିପାରେ, 2 2 ବି ଆସିପାରେ, 2 3, 2 4, 2 5, 2 6, 3 1, 3 2। ଥରେ ପ୍ରାକ୍ଟିସ୍ ହେଇଗଲେ ମନକୁ ମନ ତୁମେ ନିଜେ ନିଜେ କରିଦେଇପାରିବ, ବିନା ନ ଲେଖିକି ହାତରେ ଗଣି କାଲକୁଲେସନ୍ କରିଦେଇପାରିବ। କିନ୍ତୁ ସେତିକି କନସେପ୍ଟ ତୁମର କ୍ଲିୟର ହେବା ଦରକାର। 3 5 ଆସିପାରେ, 3 6 ଆସିପାରେ, 4 1 ଆସିପାରେ, 4 2, 4 4, 4 3, 4 4, 4 5, 4 6, 5 1, 5 2। ପରୀକ୍ଷାରେ ଏସବୁ କିଛି ଲେଖିବା ଦରକାର ନାହିଁ। ଦୁଇଥର ତିନିଥର ଖଣ୍ଡେ ପ୍ରାକ୍ଟିସ୍ କରିଦେଲେ ଚାଲିଲା। ହାତରେ ଗଣିବ, ଲେଖିବ, ୱିଦିନ୍ 1 ସେକେଣ୍ଡରେ ତୁମର ଆନ୍ସର୍ ବାହାରିବ। ମୁଁ ଖାଲି ତୁମକୁ ଏଟା ଯେହେତୁ ନୂଆ ଚାପ୍ଟର, କନସେପ୍ଟଟା କ୍ଲିୟର ହେଇନାହିଁ ଭଲ ଭାବରେ, ସେଥିପାଇଁ ଏଗୁଡ଼ାକ ମୁଁ ଲେଖିକି ତୁମକୁ ଦେଖାଉଛି, କନସେପ୍ଟଟା କେବଳ କ୍ଲିୟର କରିବା ପାଇଁ, ଆଉ କିଛି ନାହିଁ। ତ ଏ ଯେଉଁ 36ଟି ଆଉଟକମ୍ ଆସିବ, ସେ ଏଇଆ ଆସିପାରେ: 1, ଥରେ 1 ଆଉ ଥରେ 1 ପଡ଼ିପାରେ, ଥରେ 1 ଆଉ ଥରେ 2 ପଡ଼ିପାରେ, ଥରେ 1 ତାପରେ 3, ତାପରେ ଥରେ 1 ତାପରେ 4 ପଡ଼ିପାରେ, କିମ୍ବା ଏସବୁ ହିସାବରେ ମଧ୍ୟ ପଡ଼ିପାରେ। ଏତିକି ହେଲା 36ଟା, ଗଣି ଦେଖିବ 36ଟା ଥିବ। ସିଏ କହୁଛି କ'ଣ ନା ଏକାଥରେ ଗୋଟେ ଗଡ଼ିଲେ ଏକ ଯୁଗ୍ମ ସଂଖ୍ୟା, ଗୋଟାଏ ଥରେ ଯୁଗ୍ମ ସଂଖ୍ୟା ଆସୁଥିବ, ଅନ୍ୟଟିରେ 3ର ଗୁଣିତକ ଆସୁଥିବ। ଗୋଟାଏ ଥରେ ତମର ଯୁଗ୍ମ ସଂଖ୍ୟା ଆସୁଥିବ, ଆଉ ଥରେ ଗଡ଼େଇଲେ ସେଟା 3ର ଗୁଣିତକ ଆସୁଥିବ। ଯୁଗ୍ମ ସଂଖ୍ୟା, ଗୋଟେ ଥରେ ଯୁଗ୍ମ ସଂଖ୍ୟା ମାନେ ଏ ପାର୍ଟଟା ଟୋଟାଲି କଟିଯିବ। କାହିଁକି ନା ତମର ଏଠି 1 1 1 ରହୁଛି, 1 ତ ଯୁଗ୍ମ ନୁହଁ, ତେଣୁ ଏ ପାର୍ଟଟା କାଟିଦିଅ। ସେକେଣ୍ଡ ପାର୍ଟରେ ଆସିବାର ଚାନ୍ସ ଅଛି, ଗୋଟେ ଥରେ ଯୁଗ୍ମ ଆଉ ଗୋଟେ ଥରେ 3ର ଗୁଣିତକ, 2 3 ଆସିଲା। ଗୋଟେ ଥରେ ଯୁଗ୍ମ ଆଉ ଗୋଟେ ଥରେ 3ର ଗୁଣିତକ, 2 6 ଆସିଲା। ଆଉ ଟିକେ ସେପଟକୁ ଯିବା, ଗୋଟିଏ ଥରେ ଯୁଗ୍ମ ଆଉ ଗୋଟେ ଥରେ 3ର ଗୁଣିତକ ଆସିଲା। ଗୋଟିଏ ଥରେ ଯୁଗ୍ମ ଆଉ ଗୋଟେ ଥରେ 3ର ଗୁଣିତକ ଆସିଲା। ଗୋଟେ ଥରେ ଯୁଗ୍ମ ଆଉ ଗୋଟେ ଥରେ 3ର ଗୁଣିତକ ଆସିଲା। ଏପଟେ ସେମିତି ଗୋଟେରେ ଯୁଗ୍ମ ଆଉ ଗୋଟେ ଥରେ 3ର ଗୁଣିତକ, ଗୋଟିଏରେ ଯୁଗ୍ମ ଆଉ ଗୋଟେ ଥରେ 3ର ଗୁଣିତକ, ଏଥିରେ ନାହିଁ, ଛାଡ଼ିଦିଅ। ଇଏ ହେଲା କ'ଣ ନା ଗୋଟିଏରେ ଯୁଗ୍ମ ଆଉ ଗୋଟେ ଥରେ 3ର ଗୁଣିତକ, ଗୋଟିଏରେ ଯୁଗ୍ମ ଆଉ ଗୋଟେ ଥରେ 3ର ଗୁଣିତକ। ତ କେତେଟା ହେଲା ଏମିତି? 1, 2, 3, 4, 5, 6, 7, 8, 9। ସୋ 9/36 କେତେ ହେଲା କ'ଣ ଦେବା? 1, 2, 3, 4, 5, 6, 7, 8, 9। 9/36 ହେଲେ 1/4 ଆସୁନି। ତାହେଲେ ଏଇ ଦୁଇଟା କ୍ୟାନସଲ୍ କଲେ 1, 2, 3, 4, 5, 6, 1/6। ସରି, ଆମେ ଏଠି ଗୋଟେ ଜିନିଷ କ'ଣ କଲେ ଦେଖ, ସେ କ'ଣ କହୁଛି ନା ଏକାଥରେ ଗଡ଼ାଇଲେ ଗୋଟିକରେ ଆସିବ ଏକ ଯୁଗ୍ମ ସଂଖ୍ୟା, ତାମାନେ ଫାଷ୍ଟଟାରେ ଆସୁଥିବ ତମର ଯୁଗ୍ମ, ଫାଷ୍ଟଟାରେ ଆସୁଥିବ ଯୁଗ୍ମ, ସେକେଣ୍ଡ ଥର ଗଡ଼େଇଲେ ସେଥିରେ ଆସୁଥିବ 3ର ଗୁଣିତକ। ତାମାନେ ଫାଷ୍ଟରେ ଯୁଗ୍ମ ଆସିବା ଦରକାର, ତେଣୁ ଏ ପାର୍ଟଟାକୁ ଆମେ ନେଇପାରିବାନି। ତାହେଲେ ଆମେ କେତେଟା ପାଇଲେ ନା 1, 2, ଏଠି ପାଇଲେ 3, ଏଠି ପାଇଲେ 4, ଏଠି ପାଇଲେ 5, ଏଠି ପାଇଲେ 6, 6ଟା। ତ 6 ବାଇ ଟୋଟାଲ ବାହାରିଛି 36। ତ କାଟିଦେଲେ କେତେ ହେଲା ନା 1/6 ହେଲା। ତ ଆନ୍ସର ହେଲା 1/6। ନେକ୍ସଟ, ଗୋଟିଏ ମୁଣିରେ ସମାନ ଆକାରର 7ଟି ବଲ୍, 4ଟି ଧଳା, ସରି, 7ଟି ଲାଲ, 4ଟି ଧଳା ଓ 5ଟି ନୀଳ ବଲ୍ ଅଛି। 7ଟି ଲାଲ ମାନେ 7ଟି ରେଡ୍ ବଲ୍ ଅଛି, 4ଟି ଧଳା ମାନେ 4ଟି ହ୍ୱାଇଟ୍ ବଲ୍ ଅଛି, 5ଟି ନୀଳ ମାନେ 5ଟି ବ୍ଲୁ ବଲ୍ ଅଛି। ମୁଣିଟିକୁ ନ ଦେଖି ତା ଭିତରୁ ଏକ ବଲ୍ ବାହାର କଲେ ସେଇଟି ଧଳା ବଲ୍ ନ ହେବାର ସମ୍ଭାବ୍ୟତା କେତେ? ଯେତେବେଳେ ବି ତୁମକୁ ନ ହେବା କଥା ପଚାରିଥିବ, ତୁମେ ଆଗେ ହେବା କଥାଟା ବାହାର କରିବ। ହେବା କଥାଟା ବାହାରିଗଲା ପରେ 1ରୁ ମାଇନସ୍ କରିଦେଲେ ନ ହେବାଟା ବାହାରିବ। ହେଲା? ତେଣୁ ସିଏ କ'ଣ କହୁଛି ନା 7ଟା ରେଡ୍, ହ୍ୱାଇଟ୍ ଆଉ ବ୍ଲୁ ଏହି ହିସାବରେ ଅଛନ୍ତି। ଆମେ ନ ଦେଖିକି ମୁଣା ଭିତରେ ହାତ ଭର୍ତ୍ତି କରିବା, ଗୋଟେ ବଲ୍ଟେ କାଢ଼ିବା। ଏଇଟା ଯେତେ ପର୍ଯ୍ୟନ୍ତ ଖାଲି ତୁମ ଅଙ୍କ ବହିରେ ଲେଖା ହେଇଛି, କୋଶ୍ଚିନ୍ ଦିଆହେଇଛି, ପରୀକ୍ଷାରେ ପାସ୍ କରିବା ପାଇଁ ଏଇଟା ଫଲୋ କରିବ। ଜମା ସେ ମୁଣା ଭିତରେ ନ ଦେଖି ହାତ ଫାତ ପୁରେଇବନି, କ'ଣ ନାହିଁ କ'ଣ ଥବ କାମୁଡ଼ି ଖାଇବ। ତେଣୁ ଏଠି କ'ଣ କରିବ ନା ଗୋଟିଏ ଧଳା ବଲ୍ ବାହାର କରିବାର, ସେ କହୁଛି ଧଳା ବଲ୍ ବାହାର କରିବାର ସମ୍ଭାବ୍ୟତା କେତେ ବୋଲି ସେ ପଚାରୁଛି। ଧଳା ବଲ୍ କେତେଟା ଅଛି ଆମର ଏଠି?
ଚାରିଟା। ପ୍ରୋବାବିଲିଟି ଅଫ୍ ହ୍ୱାଇଟ୍ କେତେ ଅଛି? 4। ଟୋଟାଲ ହେଲା 7, 5, 12, 4, 16। 4 ବାଇ 16 ମାନେ 1/4 ହେଲା କାହାର? ହ୍ୱାଇଟ୍ ବଲ୍ ବାହାରିବାର ସମ୍ଭାବ୍ୟତା। ସେ ପଚାରୁଛି ନ ହେବାର ସମ୍ଭାବ୍ୟତା କେତେ? ତ ପ୍ରୋବାବିଲିଟି ଅଫ୍ ହ୍ୱାଇଟ୍ ହେବ ନାହିଁ, ତ 1 ମାଇନସ୍ 1/4। ସଠିକ୍ ନେଇଗଲେ 4, 4 କେ 4 ମାଇନସ୍ 1 ହେଲା 3/4। ତ ପ୍ରୋବାବିଲିଟି କାହାର ଏ ଯେଉଁ ହ୍ୱାଇଟ୍ ବଲ୍ ବା ଧଳା ବଲ୍ ନ ହେବାର ସମ୍ଭାବ୍ୟତା କେତେ ହେଲା ନା 3/4। This is your answer. ବୁଝିପାରିଲ? ନେକ୍ସଟ, ଗୋଟିଏ ବର୍ଷର ଜୁନ୍ ମାସରେ 5ଟି ସୋମବାର ହେବାର ସମ୍ଭାବ୍ୟତା ନିର୍ଣ୍ଣୟ କର। ଗୋଟିଏ ବର୍ଷର ଜୁନ୍ ମାସରେ 5ଟି ସୋମବାର ହେବାର ସମ୍ଭାବ୍ୟତା କେତେ? ଜୁନ୍ ମାସରେ କେତେ କେତେ ଦିନ ଥାଏ? ଜୁନ୍ ମାସରେ ଟୋଟାଲ ଥାଏ 30 ଦିନ। 30 ଦିନ ଭିତରେ କେତେଟା ସପ୍ତାହ ଥିବ? ଚାରିଟା କମ୍ପ୍ଲିଟ୍ ସପ୍ତାହ ତମେ ପାଇଯିବ। ସେଇ ଚାରିଟି କମ୍ପ୍ଲିଟ୍ ସପ୍ତାହ ଭିତରେ ତମେ ସୋମବାର ବି ଚାରିଟା ପାଇଯିବ। ଆଉ 2ଟା ଦିନ ବଳିଲା। ସେଇ ଯେଉଁ 2ଟା ଦିନ ବଳିଲା, ଆମେ ତା ଭିତରୁ ପଞ୍ଚମ ସୋମବାରକୁ ଖୋଜିକି ବାହାର କରିବା। ତାହେଲେ କେମିତି ବାହାର କରିବା? ଏଇ ଯେଉଁ 2ଟା ଦିନ ବଳିଲା, ସେ କ'ଣ କ'ଣ ହେଇପାରେ? ସିଏ ତମର ସଣ୍ଡେ ହେଇପାରେ, ମଣ୍ଡେ ହେଇପାରେ। ମୁଁ ଏଠି ସୋମବାର ରବିବାର ଲେଖୁନାହିଁ, ସଣ୍ଡେ ମଣ୍ଡେ ସମସ୍ତେ ଜାଣିଛ। ତାପରେ ଟ୍ୟୁଜଡେ ହେଇପାରେ, ସରି, ମଣ୍ଡେ ହେଇପାରେ, ଟ୍ୟୁଜଡେ ହେଇପାରେ। ତେଣୁ ଯେଉଁ 2 ଦିନ ବଳିଲା, ସେଇଟା ତମର ମଣ୍ଡେ ହେଇପାରେ, ସଣ୍ଡେ ହେଇପାରେ, କିମ୍ବା ସଣ୍ଡେ ମଣ୍ଡେ ଆଗେ ଲେଖିଦିଅ, ସୁବିଧା ହେବ। ଆଗେ ସଣ୍ଡେ ଲେଖିବା, ତାପରେ ମଣ୍ଡେ ଲେଖିବା, ସୁବିଧା ହେବ। କ'ଣ କହିଦେଉଛି। ପ୍ରଥମେ ସଣ୍ଡେ ହେଇପାରେ, ତାପରେ ମଣ୍ଡେ ହେଇପାରେ, ମଣ୍ଡେ ହେଇପାରେ, ଟ୍ୟୁଜଡେ ହେଇପାରେ, ଯେଉଁଟା ମଙ୍ଗଳବାର ବୋଲି କହୁଛ, ଟ୍ୟୁଜଡେ ହେଇପାରେ, ୱେଡନେସଡେ ହେଇପାରେ, ଯେଉଁଟାକୁ ବୁଧବାର ବୋଲି କହୁଛ, ୱେଡନେସଡେ ହେଇପାରେ, ଥର୍ସଡେ ହେଇପାରେ, ଯାହାକୁ ଗୁରୁବାର ବୋଲି କହୁଛ, ଥର୍ସଡେ ହେଇପାରେ, ଫ୍ରାଇଡେ ହେଇପାରେ, ଯାହାକୁ ତୁମେ ଶୁକ୍ରବାର ବୋଲି କହୁଛ, ଫ୍ରାଇଡେ ହେଇପାରେ, ସଟରଡେ ହେଇପାରେ, ଯେଉଁଟାକି ଶନିବାର ବୋଲି କହୁଛ, ସଟରଡେ ହେଇପାରେ, ସଣ୍ଡେ ହେଇପାରେ, ଯାହାକୁ ତୁମେ ରବିବାର ବୋଲି କହୁଛ, ପୁଣି ସଣ୍ଡେ ହେଇପାରେ, ମଣ୍ଡେ ହେଇପାରେ, ଯେଉଁଟା ଆମେ ଉପରେ ଲେଖିଦେଇଛେ। ତାହେଲେ ଦେଖ, ଟୋଟାଲ କେତେ ବାହାରୁଛି ଚାନ୍ସ ଏଠି ନା 1, 2, 3, 4, 5, 6, 7। ଟୋଟାଲ ଆମର ଏଠି ଚାନ୍ସ ବାହାରି ଯାଉଛି କେତେ ନା ସାତଟା। ସାତଟା ଚାନ୍ସ ବାହାରୁଛି ଟୋଟାଲ। ଆମର ଖୋଜୁଛୁ କାହାକୁ ନା ସୋମବାରକୁ ଖୋଜୁଛୁ। ସୋମବାର କ'ଣ ନା ମଣ୍ଡେ। କେଉଁ କେଉଁ ଜାଗାରେ ଅଛି? ଗୋଟେ ଏଠି ଅଛି ସୋମବାର, ଆଉ ଗୋଟେ ଏଠି ଅଛି ସୋମବାର, ଆଉ କୌଣସି ଜାଗାରେ ଖୋଜିକି ପାଇବ ନାହିଁ। ତାହେଲେ ସୋମବାର ଖୋଜିକି ପାଇବାର ଚାନ୍ସ କେତେ ଅଛି ନା 2ଟା। ତ ସୋମବାର ଖୋଜିକି ପାଇବାର ଚାନ୍ସ ଅଛି କେତେ ନା 2ଟା। ତାହେଲେ ପ୍ରୋବାବିଲିଟି ଅଫ୍ ମଣ୍ଡେ କେତେ ଆସିବ? ସୋମବାର କେତେ ଆସିବ ନା 2ଥର ବାହାରୁଛି ସୋମବାର, ଯେଉଁ 2ଟା ଦିନ ବଳିଛି ତା ଦେହରୁ 7, 2/7। ତ ସୋମବାର ହେବାର, 5ଟି ସୋମବାର ହେବାର ସମ୍ଭାବ୍ୟତା କେତେ ନା 2/7। ଯଦି ପଚାରିଥାନ୍ତା ନ ହେବାର ସମ୍ଭାବ୍ୟତା କେତେ, 1 ମାଇନସ୍ 2/7 ହେଲା। ଗଣିତଜ୍ଞ ଜେ.ଇ. କେରିଚ୍ଙ୍କ ପରୀକ୍ଷାର ଫଳସ୍ୱରୂପ ଏକ ମୁଦ୍ରାକୁ 10,000 ଥର ଟସ୍ କଲେ ଏଚ୍ ପଡ଼ିବାର ସମ୍ଭାବ୍ୟତା କେତେ ହେବ କୁହ। ଏଇ ଯେଉଁ ଗଣିତଙ୍କ ବିଷୟରେ ତମେ ଏଠି ପଢ଼ୁଛ, ଏଟା ଡାଇରେକ୍ଟ ତମର ବହିରୁ ଥିଓରି ପାର୍ଟରୁ ଉଠାହେଇଛି। ଏଇ ଯେଉଁ ଜେ.ଇ. କେରିଚ୍ଙ୍କ ବିଷୟରେ ତମେ ପଢ଼ୁଛ, ଶୁଣିଲେ ଆଶ୍ଚର୍ଯ୍ୟ ହେବ। ଏ ବ୍ୟକ୍ତି ଜଣକ ଗୋଟେ ଦିନରେ ବସିକି ଗୋଟେ କଏନ୍କୁ 10,000 ଥର ଆକ୍ଚୁଆଲି ଟସ୍ କରିଥିଲେ। ଆକ୍ଚୁଆଲି ଟସ୍ କରିଥିଲେ। ତାଙ୍କର ସେତେବେଳେ ତ ତାଙ୍କର ମୋବାଇଲ ନଥିବ, ତାଙ୍କର ତ ଲାପଟପ୍ ନଥିବ। ଗୋଟେ ଲୋକ ଯଦି ବୋର୍ ହେବ, ସେ କ'ଣ କରିବ? ଗୋଟେ କଏନ୍କୁ ବସି 10,000 ଥର ଟସ୍ କରିବନି?
ଆଉ କ'ଣ, ଆଉ ତ ଖେଳିବା ପାଇଁ ଆଉ ତ କିଛି ବାଟ ନାହିଁ, ମୋବାଇଲ ନାହିଁ କି ଲ୍ୟାପଟପ୍ ନାହିଁ କି ଇଣ୍ଟରନେଟ୍ ନାହିଁ କି ଫେସବୁକ୍ ନାହିଁ କି ଇନଷ୍ଟାଗ୍ରାମ ନାହିଁ କି ୟୁଟ୍ୟୁବ୍ ନାହିଁ, କିଛି ନାହିଁ। ସେ ଲୋକ କ'ଣ କରିବ? ଗୋଟେ କଏନ୍କୁ ବସି 10,000 ଥର ଟସ୍ କରିବ। ଆଉ କ'ଣ? ସେ ଆକ୍ଚୁଆଲି 10,000 ଥର ଟସ୍ କରିଥିଲେ। 10,000 ଥର ଟସ୍ କରି ଦେଖିଲା ପରେ ସେ କାଉଣ୍ଟ କରିକି ଲେଖୁଥିଲେ, ପୁଣି ତାକୁ ମାନିବାକୁ ପଡ଼ିବ, 5067 ଥର ସେ ହେଡ଼୍ ପାଇଲେ। ତାଙ୍କ ନିଜର ଏକ୍ସପେରିମେଣ୍ଟକୁ ସେ ନିଜେ ଲେଖିଛନ୍ତି ଯେ 5067 ଥର ମୁଁ ହେଡ଼୍ ପାଇଛି। ତାହେଲେ ହେଡ଼୍ର ପ୍ରୋବାବିଲିଟି ଏଠି କେତେ ହେବ? ସମ୍ଭାବ୍ୟତା କେତେ ହେବ ନା 5067 ଥର ମୁଁ ହେଡ଼୍ ପାଇଲି, ଟୋଟାଲ ପକେଇଥିଲି 10,000 ଥର। ହାତ କେମିତି ବିନ୍ଧିଲାନି କେଜାଣି। ତେଣୁ ଟୋଟାଲ ଏତିକି। ତାକୁ ଆମେ ଡେସିମାଲ କରିଦେବା, କେତେ ହେବ? 1 2 3 4, 1 2 3 4 କରି ପଏଣ୍ଟ ପକେଇ ଦିଅ, 0.5067। ଆନ୍ସର ଏଇଠି ଅଛି। ଏଇଟା କୌଣସି ପ୍ରକାର ଫର୍ମୁଲା ନାହିଁ, ସେଟା ତୁମ ବହିରୁ ଉଠେଇଛି ପକେଇଛି। ନେକ୍ସଟ, E1 intersection E2 ସେଟା ହେଲା କେତେ ନା ଫାଇ ହେଲେ probability of E1 union E2 କେତେ ହେବ? ଛେଦଟା ଦେଇଦେଇଛି କେତେ ନା ଫାଇ ଦେଇଦେଇଛି। ହେଲା, ଆମେ ଆର ସିଧାସଳଖ ଫର୍ମୁଲା ଜାଣିଛୁ, ଦୁଇଥର ଆକୁ ମିଶେଇକି ତିନିଥର ଡିସ୍କସନ୍ ମୁଁ କଲି। ତା ଫର୍ମୁଲା ହେଲା ଏଇଆ। ଏଇଟା ହେଲା ଫର୍ମୁଲା। ସେ ପଚାରିଛି କ'ଣ ନା ପି ପ୍ରୋବାବିଲିଟି କାହାର ନା E1 union E2ର। ହେଲା କି? ଏଇଟାର କେତେ ଦେଇଛି ସମ୍ଭାବ୍ୟତା ଦେଇଦେଇଛି, ସରି, ଏଇଟାର କେତେ ଭ୍ୟାଲୁ ଦେଇଛି ନା ଫାଇ। ତା ମାନେ ଘଟଣା ଘଟିନି। ଘଟଣା ଘଟିନି ମାନେ ଏଇଟା ଜିରୋ। ଯଦି ଏଇଟା ଜିରୋ ପଡ଼ିଗଲା ତେବେ ଆର ଭ୍ୟାଲୁ କେତେ ବାହାରିବ? କେବଳ ଏତିକି ନା ନାହିଁ? P E1 plus P E2 କେଉଁଠି ଦେଇଛି? ହେଇ ତ ଫାଷ୍ଟ ଅପସନ୍। ଏଇଟା ଖାଲି ଆଖି ଦେଖି ପକେଇବା କଥା, ଆଉ କ'ଣ, ଏଥିରେ ବେଶୀ କିଛି କାଲକୁଲେସନ୍ ନାହିଁ। ପରୀକ୍ଷଣରୁ ଉଦ୍ଭବ ଫଳାଫଳର ପ୍ରକୃତ ଉପସ୍ଥାପନା କରାଯାଇ ଘଟଣାର ସମ୍ଭାବ୍ୟତା ନିରୂପଣକୁ କେଉଁ ପ୍ରକାରର ସମ୍ଭାବ୍ୟତା କୁହାଯାଏ? ପରୀକ୍ଷଣ ମାନେ ଏକ୍ସପେରିମେଣ୍ଟ କରିକି ଦେଖାଯାଉଛି। ଯଦି ଏକ୍ସପେରିମେଣ୍ଟାଲ ୱେରେ ଆମେ ଗୋଟେ ଘଟଣା ଘଟିବାର ଚାନ୍ସ ଖୋଜୁଛୁ, ତେବେ ତାକୁ କୁହାଯାଏ ଆନୁଭବିକ। ଅନୁଭବ କରାଯାଏ, ଅନୁଭବ କରିକି ଯେଉଁ ଜିନିଷଟିକି ବାହାର କରାଯାଏ ତାର ଚାନ୍ସ କେତେ କ'ଣ, ସେଟା ହେଲା ଆନୁଭବିକ। ଏଟା ତୁମର ସେଇ ଥିଓରିଟିକାଲ ପାର୍ଟରୁ ବହିରୁ ସିଧା ଉଠେଇଛି, କୋଶ୍ଚିନ୍ ପକେଇଛି। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଏକ ମୌଳିକ ସଂଖ୍ୟା ପାଇବାର ସମ୍ଭାବ୍ୟତା ସ୍ଥିର କର। ସେଇ ସମାନ ଜିନିଷ ଆମେ ଜଷ୍ଟ ପୂର୍ବରୁ ଟିକେ ଡିସ୍କସନ୍ କରୁଥିଲେ ସେମ୍ ବିଷୟରେ। ଲୁଡୁ ପାଲି ଆମେ ଗଡ଼େଇ ଦେବା, ମୌଳିକ ସଂଖ୍ୟା ଆମେ କ'ଣ କ'ଣ ପାଇବା? ଗୋଟେ ପାଇବା 2, ଗୋଟେ ପାଇବା 3, ଗୋଟେ ପାଇବା 5। ତିନୋଟି ମୌଳିକ ସଂଖ୍ୟା ପାଇବା। ଟୋଟାଲ ସଂଖ୍ୟା ବାହାରିବାର ଚାନ୍ସ ଅଛି କେତେ ନା 6ଟି। 1 2 3 4 5 6 କାଟିଦେଲେ ଏଇଟା ହେଲା 1/2। ତ ଏଇଟା ହେଲା ପ୍ରୋବାବିଲିଟି। ବୁଝିହେଲା? ତେଣୁ ତାର ପ୍ରୋବାବିଲିଟି କେତେ ହେଲା ନା 1/2। ଇଂରାଜୀ ବର୍ଣ୍ଣମାଳାରୁ ଯଦୃଚ୍ଛା ଗୋଟିଏ ଅକ୍ଷର ବାଛିଲେ ତାହା ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା କେତେ କୁହ? ସ୍ୱରବର୍ଣ୍ଣ ନ ହେବାର ସମ୍ଭାବ୍ୟତା। ସ୍ୱରବର୍ଣ୍ଣ କେତେଟା ଅଛି, ଯାହାକୁ ଆମେ ଇଂଲିଶରେ ଭାୱେଲ ବୋଲି କହୁଛୁ, କେତେଟା ଅଛି? A E I O U, A E I O U। ତେବେ ସ୍ୱରବର୍ଣ୍ଣ ହେବାର ପ୍ରୋବାବିଲିଟି କେତେ ନା ପାଞ୍ଚଟି ଭାୱେଲ ଅଛି, ଟୋଟାଲ ସଂଖ୍ୟା ଅଛି ଆମର 26ଟା ଲେଟର, ତ 5/26। ନ ହେବାର ପ୍ରୋବାବିଲିଟି କେତେ? 1 minus 5/26। ତ 26 କେ 26 ମାଇନସ୍ 5 କେତେ ହେଲା? 21/26। ତ 21/26, this is the correct answer. ଏମିତି ବାହାର କରିଦେଇପାରିବ। ଆରେ ଭାୱେଲ ଯଦି ତୁମର କଟିଗଲା ପାଞ୍ଚଟା, 26ଟାରୁ ଆଉ ତୁମର କନସୋନାଣ୍ଟ ମାନେ ତୁମର ଆଉ ବାକି ତ କେତେ ରହିଲେ? 21ଟା। ତେଣୁ ନ ହେବାର ଚାନ୍ସ କେତେ ହେଲା? 21/26 ହେଲା। ତେଣୁ ସ୍ୱରବର୍ଣ୍ଣଟାକୁ କ'ଣ କୁହାଯାଏ ତାହା ମଧ୍ୟ ଜାଣ। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା କେତେ? 5 ବା ତାଠାରୁ କମ୍। 5 ହେଇପାରେ, 5 ସହିତ ସମାନ ହେଇପାରେ କିମ୍ବା ତାଠାରୁ କମ୍ ହେଇପାରେ। ସମ୍ଭାବ୍ୟତା କେତେ? ଲୁଡୁ ପାଲିକୁ ଥରେ ଥରେ ଗଡ଼େଇ ଦେଲି, ଯଦି ମୁଁ 1 ପାଇବି 5ରୁ କମ୍, 2 ପାଇବି 5ରୁ କମ୍, 3 ପାଇବି 5ରୁ କମ୍, 4 ପାଇବି 5ରୁ କମ୍, 5 ପାଇବି ତା 5 ସହିତ ସମାନ। ସେ ତ ସେଇଆ କହିଛି ନା, ଫଳ 5 ହେବ ନହେଲେ ତାଠୁ କମ୍ ହେବ। ତେଣୁ 5 କିମ୍ବା ତାଠାରୁ କମ୍ ହେବ। ଏମିତି କେତେଟା ସଂଖ୍ୟା ଆମେ ପାଉଛୁ? ପାଞ୍ଚଟି ପାଉଛୁ। ଲୁଡୁପାଲି ଗୋଟେ ହେଲେ କେତେ ଆସିବାର ଚାନ୍ସ ଅଛି? ଛଅଟି ଆସିବାର ଚାନ୍ସ ଅଛି। ତ 5/6 ହେଲା।
ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇ ମୌଳିକ ବା ଯୌଗିକ ହୋଇନଥିବା ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ଲୁଡୁ ପାଲିକି ଗଡ଼େଇ ଦେଲ, ସିଏ ମୌଳିକ ହେବନି କି ଯୌଗିକ ହେବନି, ସେମିତି ସଂଖ୍ୟା କିଏ ଅଛି 1ରୁ 6 ଭିତରେ? 1 ନିଜେ। 1 ଗୋଟିଏ ସଂଖ୍ୟା ଯିଏ ମୌଳିକ ନୁହଁ କି ଯୌଗିକ ନୁହଁ, ପ୍ରାଇମ୍ ନମ୍ବର ନୁହଁ କି କମ୍ପୋଜିଟ୍ ନମ୍ବର ନୁହଁ। ମୌଳିକ, ଯୌଗିକ, ପ୍ରାଇମ୍ ନମ୍ବର, କମ୍ପୋଜିଟ୍ ନମ୍ବର, ଏଇଟା ମନେ ରଖ। ମୌଳିକ ହେଇନଥିବ କି ଯୌଗିକ ବି ହେଇନଥିବ, ସେ କିଏ? ସେ 1 ନିଜେ। ଯଦି 1 ନିଜେ ହେଲା ତାହେଲେ 1/6, କାରଣ ଲୁଡୁପାଲି ଗୋଟେ ହେଲେ ଟୋଟାଲ୍ ଆସିବାର ଚାନ୍ସ କେତେ? 6। ମୌଳିକ ନୁହଁ କି ଯୌଗିକ ନୁହଁ, ସେ କିଏ? 1। ତ 1/6 ହେଲା ତୁମର କ'ଣ ନା ପ୍ରୋବାବିଲିଟି କାହାକୁ ପାଇବାର? ମୌଳିକ ବା ଯୌଗିକ କିଛି ହେଇନଥିବ, ସିଏ ହେଲା 1। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଏଇଟା ଆମେ କରିଛେ ନା କ'ଣ ପୂର୍ବରୁ? ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଅତି କମ୍ରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା କେତେ? ଗୋଟିଏ କଏନ୍କୁ ଦୁଇଥର ପକେଇବ ମାନେ ତୁମର ଚାରିଟା ଆସିବ। ଚାରିଟା ଯେଉଁ ଆସିବ ସେଟା ହେବ ଏଇଆ H H, sorry, H H, H T, T H, T T। ତ ଅତି କମ୍ରେ ଗୋଟିଏ ଟି ମାନେ ଏଇଟା, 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 ଏଇଟା। ସୋ 3/4 ହେଲା। ନେକ୍ସଟ, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି ନ ହେବାର ସମ୍ଭାବ୍ୟତା କେତେ? ଆ ପୂର୍ବରୁ ମୁଁ ଗୋଟେ ଏମିତିଆ ତୁମର ପ୍ରୋବ୍ଲେମ୍ କରି ଦେଖେଇଲି, ଯେଉଁ 36ଟା ଆଉଟକମ୍ ବାହାରିଥିଲା, 36ଟା ଜିନିଷ ବାହାରିଥିଲା, ମନେ ଅଛି? 1 1, 1 2, 1 3 କରିକି ଏମିତି 6 6 ପର୍ଯ୍ୟନ୍ତ ଯାଇଥିଲା। ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼େଇ ଦିଆଗଲା କିମ୍ବା ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼େଇ ଦିଆଗଲା, ଯାହା ବି ସେ ହଉ। ସିଏ କହୁଛି ଲୁଡୁ ଯଦି ଦୁଇଟା ଲୁଡୁ ପାଲିକି, ସରି, ଦୁଇଟା ଲୁଡୁ ଗୋଟିକି ଆମେ ଗଡ଼େଇବୁ, ତାହେଲେ ଇଏ ଗୋଟେ ବାହାରିବ, ଇଏ ଗୋଟେ ବାହାରିବ। ଦୁଇଟା ଲୁଡୁ ଗୋଟି ଏମିତି ପଡ଼ିବେ ନା ନାହିଁ? ଏଥିରେ ଯେଉଁ ନମ୍ବରଟି ଆସୁଥିବ ଆଉ ଏଥିରେ ଯେଉଁ ନମ୍ବରଟି ଆସୁଥିବ, ସେ ଦୁଇଟା ଯଦି ଆମେ ଆଡ଼୍ କରିଦେବା ତାହେଲେ ସେ 9 ଆସିବ। ତାହେଲେ ସିଏ 9 ଆସିବ। ବୁଝିହେଲା? ତାହେଲେ ଏମିତିଆ ନମ୍ବର ଆମେ କ'ଣ କ'ଣ ପାଇବା? ପ୍ରଥମେ 1ରୁ 6 ଭିତରେ ତ କିଛି ପାଇବାନି। 1 1, 1 2, 1 3, 1 4, 1 5, 1 6 ଭିତରେ ତ କିଛି ପାଇବାନି। ଆ ପୂର୍ବରୁ ମୁଁ ଏଇଟା କରିଥିଲି, ସାମ୍ପଲ୍ ସ୍ପେସ୍ଟା ବାହାର କରିଥିଲି, 36ଟା ବାହାର କରିଥିଲି। ଯଦି ମନେ ନାହିଁ ତାହେଲେ ଟିକେ ବ୍ୟାକୱାର୍ଡ଼ କରିକି ଦେଖ। ତାହେଲେ କାହାକୁ ଆମେ ପାଇବା? 2 ପାଖରେ ତ କିଛି ପାଇବାନି। 2 1, 2 3, 2 4, 2 5, 2 6, ସେଥିରେ ବି କାହାକୁ ମିଶାଇଲେ ଆମର କ'ଣ 9 ବାହାରୁ ନାହିଁ। ପାଇବା 3 ପାଖରୁ ଗୋଟେ ପାଇବା 3 6, ଯାହାକୁ ମିଶାଇଲେ ଆମର କ'ଣ ହେଉଛି ନା 9 ବାହାରୁଛି। ଆଉ ଗୋଟେ ପାଇବା ଆମେ 4 5, ଯାହାକୁ ମିଶାଇ ଦେଲେ ଆମେ 9 ବାହାରିବ। ଗୋଟେ ହେଲା 5 4, ଯାହାକୁ ମିଶାଇ ଦେଲେ 9 ବାହାରିବ। ଗୋଟେ ବାହାରିବ 6 3, ଯାହାକୁ ମିଶାଇ ଦେଲେ ଆମର 9 ବାହାରିବ। ତ ଏଥିରେ 3, ଏଥିରେ 6 ପଡ଼ିପାରେ, ଏଥିରେ 4, ଏଥିରେ 5 ପଡ଼ିପାରେ। ତେଣୁ ମିଶିକି ଆମର 9 ଆସୁଥିବା ଦରକାର। ଏମିତିଆ କେତେଟା ଚାନ୍ସ ଅଛି ନା 1, 2, 3, 4। ଏମିତିଆ ଘଟଣା ଘଟିବାର ଚାନ୍ସ କେତେ ନା ଚାରିଟି, 4। ଗୋଟିଏ ଲୁଡୁପାଲି ଗୋଟିକୁ ଦୁଇଥର ପକା ହେଉଛି ବା ଦୁଇଟା ଲୁଡୁପାଲି ଗୋଟିକୁ ଥରେ ପକା ହେଉଛି, ଏକା ଜିନିଷ। ଗୋଟିଏ ଲୁଡୁପାଲି ଗୋଟିକୁ ଯଦି ଦୁଇଥର ପକାଯିବ, 6 ପାୱାର 2, ତ କେତେ ହେଲା? 36 ହେଲା ସାମ୍ପଲ୍ ସ୍ପେସ୍। ଟୋଟାଲ୍ ଆଉଟକମ୍ ବାହାରୁଛି ଆମର କେତେ ନା 36। ସୋ 4/36 କାଟି କୁଟି ଦେଲେ ହେବ 1/9 ହେଲା। ସୋ ଦୁଇଟି ଲୁଡୁପାଲି ଗୋଟିକୁ ଥରେ ଗଡ଼ାଇ ଦେଲେ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି 9 ହେବାର ସମ୍ଭାବ୍ୟତା କେତେ ନା 1/9। ବୁଝିପାରିଲ? ନେକ୍ସଟ, ଏକ ମୁଦ୍ରାକୁ ଦୁଇଥର ଟସ୍ କରାଗଲା, ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଏଇ ଟାଇପ୍ର କୋଶ୍ଚିନ୍ ପ୍ରାୟ ତୁମର ଆସୁଛି। ଅତି କମରେ, ଅତି କମରେ, ଅତି ବେଶୀରେ, ଏଇ ଟାଇପ୍ର କୋଶ୍ଚିନ୍ ମ୍ୟାକ୍ସିମମ୍ ଟାଇମ୍ ଦେଖୁଛ ରିପିଟ୍ କରୁଛି ସିଏ। ତେବେ ଗୋଟିଏ ମୁଦ୍ରାକୁ ଦୁଇଥର ପକାଗଲା, ସେମିତି ବାହାରିବ କ'ଣ ନା ହେଡ୍ ହେଡ୍ ବାହାରିପାରେ, ହେଡ୍ ଟେଲ୍ ବାହାରିପାରେ, ଟେଲ୍ ଟେଲ୍ ବାହାରିପାରେ ବା ଟେଲ୍ ହେଡ୍ ବାହାରିପାରେ। ସେ କ'ଣ କହୁଛି ନା ଏକ ମୁଦ୍ରାକୁ ଦୁଇଥର ପକାଗଲା, ଅତି କମରେ ଗୋଟିଏ ଏଚ୍ ଆସୁଥିବ, ଅତି କମରେ ଗୋଟିଏ ଏଚ୍ ଆସୁଥିବ। ତ ଏଠି ଆସୁଛି, ଏଠି ଆସୁଛି, ଏଠି ଆସୁଛି, ସୋ ତିନି ଥର ଆସୁଛି। ଟୋଟାଲ କେତେ ହେଇଛି ନା 4, 3/4 ହେଲା। ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲା, ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ମୁଁ ଏଇଟା ଗୋଟେ କେମିତି ଗୋଟେ କହୁ କହୁ କହିଦେଇଥିଲି ଗୋଟେ ଏକ୍ଜାମ୍ପଲ୍, ଜଷ୍ଟ କ୍ଲାସ୍ ଆରମ୍ଭ କଲା ବେଳକୁ ଏଇ ସେମ୍ ଜିନିଷଟା ମୁଁ କହିଥିଲି। କ'ଣ ନା ଗୋଟିଏ ଲୁଡୁ ଗୋଟିକୁ ଆମେ ଗଡ଼େଇ ଦେଲୁ, 7ରୁ କମ୍ ଆସିବାର ଚାନ୍ସ କେତେ? 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ? ଆରେ ଭାଇ, ଲୁଡୁପାଲି ଗୋଟିକୁ ଗଡ଼େଇଲେ ଯାହା ବି ଆସିବ 7ରୁ କମ୍ ହିଁ ଆସିବ, ଆସିବନି? ଯଦି ଆସିବ 1 ଆସିବ, ନହେଲେ 2 ଆସିବ, ନହେଲେ 3 ଆସିବ, ନହେଲେ 4 ଆସିବ, ନହେଲେ 5 ଆସିବ, ନହେଲେ 6 ଆସିବ। ଏତିକି ତ ଆସିବନି, ତାଠୁ କମ୍ ଆଉ ଅଧିକା କିଛି ଆସିବନି। ତ 7ରୁ କମ୍ ଆସିବାର ନମ୍ବର ମାନେ ଘଟଣା କେତେ? ସେଇ 6। ଟୋଟାଲ ଘଟଣା କେତେ ଥର ଘଟିବ? ସେଇ 6। 6 ବାଇ 6 କଲେ କେତେ ହେବ? 1। ତ ପ୍ରୋବାବିଲିଟି କେତେ ହେଲା? 1। ଏଇଟା ହେଲା ସମ୍ପୂର୍ଣ୍ଣ ପ୍ରୋବାବିଲିଟି ଆସିଗଲା ଏଠି, ସମ୍ପୂର୍ଣ୍ଣ ସମ୍ଭାବ୍ୟତା, ଘଟଣାଟି ସମ୍ପୂର୍ଣ୍ଣ ରୂପେ ଘଟିବାର ଚାନ୍ସ ଅଛି। ହେଲା? ତ ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା କେତେ ନା 6 ବାଇ 6 is equal to 1। କାହିଁକିନା 7ରୁ କମ୍ ମାନେ 1, 2, 3, 4, 5, 6 ଏତିକି ଆସିବ, ଆଉ ତାଠୁ କିଛି ଆସିବ ନାହିଁ। ଟୋଟାଲ ଚାନ୍ସ କେତେ ଲୁଡୁପାଲିରେ? 6ଟା ଫେସ୍ ମାନେ 6ଟା ନମ୍ବର ଆସିବାର ଚାନ୍ସ ଅଛି। ତ 6, ତ 6 ବାଇ 6 କେତେ ହେଲା? 1। ଗୋଟିଏ ମୁଦ୍ରାକୁ 3 ଥର ଟସ୍ କଲେ ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ? ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ? ଗୋଟେ ଅନୁମାନ କର, ତମର ଗୋଟେ କଏନ୍କୁ ସେ କହିଛି ଗୋଟେ ମୁଦ୍ରାକୁ 3 ଥର ପକେଇବ। ଗୋଟିଏ ମୁଦ୍ରାର 3ଟା ମୁହଁ ମାନେ ସେ ଗୋଟିଏ ମୁଦ୍ରାର 2ଟା ମୁହଁ ହେଲା କେତେ? 2। 3 ଥର ପକାଉଛି ମାନେ ପାୱାର 3, ସେଟା 8ଟା ଚାନ୍ସ ଅଛି, 8ଟା ଆଉଟକମ୍ ବାହାରିବ, ସାମ୍ପଲ୍ ସ୍ପେସ୍ 8ଟା। H H T H H H H T H ଏମିତି ହେଇକି ପଳେଇବା ଖଣ୍ଡେ 8ଟା ଖଣ୍ଡେ ବାହାରିବ। ସେ କହୁଛି କ'ଣ, ଟିକେ ମୁଣ୍ଡ ଖର୍ଚ୍ଚ କରିବାର ଅଛି। ଯଦି ମୁଣ୍ଡ ଖର୍ଚ୍ଚ ନ କରିବ ତାହେଲେ ସେ 8ଟା ବସି ଲେଖୁଥିବ ଏଠି। ଟିକେ ମୁଣ୍ଡ ଖର୍ଚ୍ଚ କର। କ'ଣ ନା 3 ଥର ଟସ୍ କଲେ ଏଚ୍ ନ ଆସିବାର ଚାନ୍ସ କେତେ? ସବୁ ଜାଗାରେ ଏଚ୍ ଆସିବ, ଗୋଟିଏ ଜାଗାରେ ଏଚ୍ ଆସିବନି, ଯେଉଁଠି ଲେଖା ହେଇଥିବ ଟି ଟି ଟି। ଏଇ ଗୋଟିଏ ଜାଗାରେ ତମର ଏଚ୍ ଆସିବାର ନାହିଁ, ହେଲା ସବୁଥିରେ ଏଚ୍ ଆସିବ, ଗୋଟିଏ ଜାଗାରେ ଏଚ୍ ଆସିବନି, ସେଟା ହେଲା ଟି ଟି ଟି। ଗୋଟିଏ ଜାଗାରେ ଜମା ତମର ଟେଲ୍ ଆସିବନି, ସେଟା ହେଲା ଏଚ୍ ଏଚ୍ ଏଚ୍। ନହେଲେ ସବୁଥିରେ ଟି ସାଙ୍ଗରେ ଏଚ୍ ଥିବ, ଏଚ୍ ସାଙ୍ଗରେ ଟି ଥିବ। ଘରେ ବସି କରି ଦେଖିବ। ତେବେ ଏଚ୍ ନ ଆସିବାର ସମ୍ଭାବ୍ୟତା କେତେ ନା ଗୋଟାଏ, କେବଳ ଟି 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 ପାଖରେ ଆସିବ। କେତେଥର ପକାଇଛି? 3 ଥର ପକାଇଛି। ସେଇଥିପାଇଁ କି ଥରେ ଟି, ଆଉ ଥରେ ଟି, ଆଉ ଥରେ ଟି ଯଦି ପଡ଼ିଗଲା ତାହେଲେ ଟୋଟାଲି ହେଡ଼୍ ଆସିଲା ନାହିଁ। ତ ହେଡ଼୍ ନ ଆସିବାର ପ୍ରୋବାବିଲିଟି କେତେ ବା ସମ୍ଭାବ୍ୟତା କେତେ ନା ଏଇଟା ହେଲା ଗୋଟିଏ ଚାନ୍ସ ମାତ୍ର ଏଠି ଆସିଛି 1। ଗୋଟିଏ କଏନ୍କୁ 3 ଥର ପକାଇଦେଲେ ସାମ୍ପଲ୍ ସ୍ପେସ୍ 8 ବା 8 ଆଉଟକମ୍ ଆସିବ, 1/8। This is your correct answer. ବୁଝିହେଲା? ନେକ୍ସଟ, ଗୋଟେ ଘଟଣା ଘଟିବାର ପ୍ରୋବାବିଲିଟି 7/10, ନ ଘଟିବାର ପ୍ରୋବାବିଲିଟି କେତେ? 1 ମାଇନସ୍ 7/10। ଘଟୁଛି ଯଦି 7/10, ନ ଘଟୁଛି କେତେ? 1ରୁ ମାଇନସ୍ କରିଦିଅ। ମୁଁ ଜିତିବାର ପ୍ରୋବାବିଲିଟି ଯଦି 0.35, ନ ଜିତିବାର ପ୍ରୋବାବିଲିଟି କେତେ ନା 1 ମାଇନସ୍ 0.35। ମୋ ପାଖରେ ପଇସା ଥିବାର ପ୍ରୋବାବିଲିଟି ଯଦି ହେଲା 0.26, ତାହେଲେ ନଥିବାର ପ୍ରୋବାବିଲିଟି ହେଲା 1 ମାଇନସ୍ 0.26। ଥିବାର ଯଦି ଏକ୍ସ, ନ ହେବାର ହେଲା 1 ମାଇନସ୍ ଏକ୍ସ। 10 ଆସିଗଲା LCM, 10 କେ 10 ମାଇନସ୍ 7, 3/10। ତ ପି ବାର ଏ କେତେ ହେବ ନା ତମର ଏଇଟା ହେଇଗଲା 3/10 ହେଲା। ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 3 ବା ତାଠାରୁ କମ୍ ଆସିବାର ସମ୍ଭାବନା କ'ଣ? 3 ଆସିପାରେ କିମ୍ବା ତାଠାରୁ କମ୍ ଆସିପାରେ, ଆଇଦର ଇକ୍ୱାଲ୍ ଟୁ 3 ଆସିପାରେ କିମ୍ବା ତାଠୁ କମ୍ ଆସିପାରେ। ଲୁଡୁପାଲି ଗୋଟି ଗଡ଼େଇଲେ କ'ଣ ଆସିବ? 1 2 3। 1 2ଟା 3ରୁ ସାନ, 3ଟା ନିଜେ 3 ସାଙ୍ଗରେ ସମାନ, ଆଉ କ'ଣ? 3 ଥର ଆସିବ, 3ଟା ଆସିବାର ଚାନ୍ସ ଅଛି। ଲୁଡୁପାଲି ଗୋଟିକୁ ଥରେ ଗଡ଼ା ହେଇଛି, ତାମାନେ 6 ଥର, 6ଟା ଜିନିଷ ମାନେ ଟୋଟାଲ ଆଉଟକମ୍ 6ଟା ହେଇପାରେ। ଥରେ ଲୁଡୁପାଲି ଗୋଟେଇଲା ମାନେ ତମର ଯେତିକିଟା ଫେସ୍ ସେତିକିଟା ଥର ଚାନ୍ସ ଅଛି ଟୋଟାଲ, ତାମାନେ 6। ତେଣୁ 3 କିମ୍ବା ତାଠାରୁ କମ୍ ସଂଖ୍ୟା ଆସିବାର ଚାନ୍ସ ହେଲା କେତେ ନା 3ଟା, ଟୋଟାଲ ହେଲା 6ଟା। ତ 3/6 କେତେ ଆସିବ? 1/2 ହେଲା। ନେକ୍ସଟ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ତାର 2 ଗୁଣ ଟି ଆସିଲା। ଆର ଯେଉଁ ପୂର୍ବ କୋଶ୍ଚିନ୍ରେ, ଆର କିଛିଟା ପୂର୍ବ କୋଶ୍ଚିନ୍ରେ କ'ଣ ଥିଲା ନା ଓଲଟା ଥିଲା, ଟି ଯେତିକି ଥର ଆସିଲା ଏଚ୍ ତାର ଡବଲ ଆସିଲା। ଅବିକା କହିଛି ଏଚ୍ ଯେତେ ଥର ଆସିଲା ଟି ତାର ଡବଲ ଆସିଛି। ତାମାନେ ଏଇ କୋଶ୍ଚିନ୍ଟା ସେ 2 ବର୍ଷ ତମର ରିପିଟ୍ କରିକି ପକାଉଛି, ଏଚ୍ ଜାଗାରେ ଟି, ଟି ଜାଗାରେ ଏଚ୍ ନେଉଛି, କିନ୍ତୁ ସମାନ କୋଶ୍ଚିନ୍ ରିପିଟ୍ କରୁଛି। ତାମାନେ ଏଇଭଳିଆ କୋଶ୍ଚିନ୍ ଆସିବାର ଚାନ୍ସ ମଧ୍ୟ ବହୁତ ଅଛି। କ'ଣ ସେ କହିଲା? ଗୋଟିଏ ମୁଦ୍ରାକୁ 30 ଥର ପକାଇଛି, ଏଚ୍ ଯେତିକି ଥର ଆସିଲା, କେତିକି ଥର ଆସିଲା? ସପୋଜ ଏଚ୍ ଆସିଲା କେତେ ଥର ନା ଏକ୍ସ ଥର, ତାର 2 ଗୁଣ ଆସିଛି ଟି, ତାହେଲେ ଟି କେତେ ଥର ଆସିଛି ନା 2x ଥର ଆସିଛି।
ତାମାନେ ଦୁଇ ଜଣ ଯାକ ମିଶିକି କେତେ ଥର ଆସିଛନ୍ତି ନା 30 ଥର ଆସିଛନ୍ତି। 3x 30, X କେତେ ହେବ ନା 30/3, ଏଟା କଟିଗଲେ 10। ତାମାନେ ଏଠି ହେଡ଼୍ ଆସିଛି କେତେ ଥର ନା 10 ଥର, ଟେଲ୍ ଆସିଛି କେତେ ଥର ନା 2x ମାନେ 20 ଥର ହେଲା। ଏଚ୍ ଆସିଛି 10 ଥର, ଟେଲ୍ ଆସିଛି 20 ଥର। ସେ ପଚାରୁଛି ପି ଏଚ୍ କେତେ, ଏଚ୍ କେତେ 10, ତ ପି ଏଚ୍ଟା କେତେ ହେବ ନା 10, ଟୋଟାଲ୍ ଆସିଛି 30, କଟି କାଟି ଗଲା, ଆନ୍ସର୍ ହେଲା 1/3। Correct option is 1/3, option D. Next. So ଆମର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗୋଟିଏ ପାତ୍ରରେ 5ଟି ନାଲି ବଲ୍, 6ଟି ସବୁଜ, 4ଟି ନୀଳ ମାର୍ବଲ ଅଛି। ସେ ପଚାରୁଛି ତା ଦେହରୁ ଯଦି ଆମେ ଗୋଟିଏ ନାଲି ମାର୍ବଲ ବାହାର କରିଦେବା ତାହେଲେ ତାର ସମ୍ଭାବ୍ୟତା କେତେ? 5ଟି ନାଲି ତାମାନେ ରେଡ୍ ବଲ୍ ଅଛି କେତେଟା ନା 5ଟା, ସବୁଜ ଅଛି ମାନେ କେତେ, ଗ୍ରୀନ୍ ବଲ୍ ଅଛି କେତେଟା 6ଟା, ବ୍ଲୁ ବଲ୍ ଅଛି କେତେଟା ନା 4ଟା। ତ ଟୋଟାଲ ହେଲା କେତେ 5 6 11 4 15, 15ଟା ବଲ୍ ଟୋଟାଲି ଅଛି। ଆମେ ଯାହାକୁ ଖୋଜୁଛୁ ସିଏ କିଏ ନା ନାଲି ମାର୍ବଲ। ଆମେ ଯାହାକୁ ଖୋଜୁଛୁ ସେ ନାଲି ମାର୍ବଲ। 5 6 4 ଟୋଟାଲି 15ଟା ମାର୍ବଲ ଅଛି। ଆମେ ଯାହାକୁ ଖୋଜୁଛୁ ସିଏ ହେଲା ନାଲି ମାର୍ବଲ। ତ ନାଲି ମାର୍ବଲକୁ ଯଦି ଆମେ ଖୋଜୁଛୁ ତାହେଲେ ଆମେ ପ୍ରୋବାବିଲିଟି କାହାର କାଢ଼ିବା, ସମ୍ଭାବ୍ୟତା କାହାର କାଢ଼ିବା ନା ନାଲି ମାର୍ବଲର। ତ ନାଲି ମାର୍ବଲ ଅଛି କେତେଟା ନା ନାଲି ମାର୍ବଲ ଅଛି 5ଟି, ତ 5 ଟୋଟାଲ ବାହାରିଲା କେତେଟା ନା 15ଟା। ତ 5 କେ 5, 5 3 15, 1/3। ତ 1/3 ହେଲା ମାନେ କେତେ ହେବ ଏଟା? ଏଇଟା ହେଲା କରେକ୍ଟ ଅପସନ୍। ତ 1/3 ବୁଝିହେଲା? ନାଲି ଅଛି 5ଟା, ଟୋଟାଲ ହେଲା 5 6 11 4 15। ତ ଯାହାକୁ ଖୋଜୁଛୁ ସିଏ ହେଲା ନାଲି ମାର୍ବଲ। ତ 5/15 is equal to 1/3। ଯଦି ପଚାରିଥିବ ନାଲି ମାର୍ବଲ ନ ହେବାର ସମ୍ଭାବ୍ୟତା କେତେ ନା 1 ମାଇନସ୍ 1/3, ଯାହା ଆନ୍ସର ବାହାରିବ ସେଇଟା। ବୁଝିହେଲା? ନେକ୍ସଟ, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତା କେତେ? ସ୍କୁଲ ଯେଉଁ ଶବ୍ଦଟି ଅଛି କେତେ ଟିକିଆ ଶବ୍ଦ ଅଛି? 1 2 3 4 5 6, ଟୋଟାଲ ଅଛି କେତେଟା ନା 6ଟା। ଆମେ କାହାକୁ ବାଛିବୁ ନା ଏସ୍ ବାଛିବୁ। ଏସ୍ କେତେଟା ଅଛି ନା ଗୋଟିଏ ଅଛି। ତ ଏସ୍ ଅଛି କେତେଟା ନା ଗୋଟାଏ। ତ ପ୍ରୋବାବିଲିଟି ଅଫ୍ ସିଲେକ୍ଟିଂ ଏସ୍ ମାନେ ଏସ୍ ବାଛିବାର ସମ୍ଭାବ୍ୟତା କେତେ? 1/6, ଡି ହେଲା। ନେକ୍ସଟ, ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ଟି ତାର, ଏଇଟା କଲେ ପରା। ଗୋଟିଏ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ଟି ତାର 2 ଗୁଣ ଆସିଲା, ତ ପ୍ରୋବାବିଲିଟି ଅଫ୍ ଟି କେତେ? ଏଚ୍ ଯେତେ ଥର ଟି ତାର 2 ଗୁଣ, ଏଚ୍ ଯେତେ ଥର ଟି ତାର 2 ଗୁଣ, ଟି 2 ଗୁଣ ମାନେ ଇଏ ପାଖାପାଖି ସେ 2x ଆସିବ, ତାମାନେ 20 ଥର ଆସିବ। ତ 20/30 ହେଲେ ଇଏ ସେ 2/3 ଆସିବ। ହେଲା? ଏଚ୍ ଯେତେ ଥର ଆସିବ ଟି ତାର 2 ଗୁଣ ଆସିବ। ଏଚ୍ ଯଦି 10ଟା ଆସିଲା ଟି ତାର 20ଟା ଆସିବ, ଟୋଟାଲ ହେଲା 30। ଆମେ କାଲକୁଲେସନ୍ ନ କରିବି ଟିକେ ମୋର ମୋର ହିସାବ କରିଦେଇ ପାରିବା। ଏଚ୍ ଯେତେ ଥର ଟି ତାର 2 ଗୁଣ, ଏଚ୍ 10 ଥର ଆସିଥିଲେ ଟି ହେବ 20 ଥର, 10 20 ହେଇଗଲା 30। ତ ପଚାରିଛି ପ୍ରୋବାବିଲିଟି ଅଫ୍ ଟି କେତେ ନା 20/30, ସେଟା ହେଇଯିବ କଟିଗଲେ 2/3। ଓକେ, ତ ନେକ୍ସଟ, ଗୋଟିଏ ଡବାରେ 5ଟି 10 ପଇସି, 3ଟି 25 ପଇସି ଓ 4ଟି 50 ପଇସି ଅଛି। ଏ କୋଶ୍ଚିନ୍ ଏ ଅମଳରେ ତିଆରି ହେଇନାହିଁ, କାରଣ 10 ପଇସି 25 ପଇସି ଏସବୁ ତମର ମ୍ୟୁଜିୟମରେ ମିଳିବ, ଆଉ ମିଳିବନି କେଉଁଠି। 50 ପଇସି ବି ମିଳିବନି। ଗୋଟିଏ ଡବାରେ 5ଟି 10 ପଇସି, 3ଟି 25 ପଇସି, 4ଟି 50 ପଇସି ଅଛି। ସେଥିମଧ୍ୟରୁ ଯଦୃଚ୍ଛା ଗୋଟିଏ ମୁଦ୍ରା ଉଠାଇଲେ ଗୋଟିଏ 50 ପଇସି ପାଇବାର ସମ୍ଭାବ୍ୟତା କେତେ? ହେଲା, 5ଟି ଅଛି 10 ପଇସି 5, 3ଟି ଅଛି 25 ପଇସି, 4ଟି ଅଛି 50 ପଇସି, 4 3 7 5 12, ଟୋଟାଲ 12ଟା ପଇସା ଅଛି, ଟୋଟାଲି 12ଟି ପଇସା ଅଛି। ସିଏ କହୁଛି କ'ଣ ନା 50 ପଇସା ସେ ଉଠେଇବ। 50 ପଇସା କେଉଁଠି ଅଛି? 4ଟି 50 ପଇସା ଅଛି। ସୋ 50 ପଇସା ଅଛି କେତେ ନା 50 ପଇସା ଅଛି ତମର 4ଟି। ତ 50 ପଇସା ଉଠେଇବାର ପ୍ରୋବାବିଲିଟି କେତେ? 4 ବାଇ ଟୋଟାଲ 12।
1/3 ହେଲା କରେକ୍ଟ ଆନ୍ସର। ହେଲା। ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଗଲା। ଯଦି ଇ ଘଟଣାଟି ଫଳ ଏକ ଯୁଗ୍ମ ସଂଖ୍ୟା ହୁଏ, ତେବେ ଇ ଘଟଣାଟି ଘଟିବାର ସମ୍ଭାବ୍ୟତା କେତେ? ଲୁଡୁପାଲି ଗୋଟିକୁ ଥରେ ଗଡ଼େଇଲ, 6ଟା ଆସିବାର ଚାନ୍ସ ଅଛି, 1 2 3 4 5 6। ତା ଦେହରୁ ଯୁଗ୍ମ ସଂଖ୍ୟା, ଯାହାକୁ ଇଭେନ୍ ନମ୍ବର ବୋଲି ଓଡ଼ିଆ ଇଂଲିଶରେ କୁହାଯାଏ, ସେ କିଏ ନା 2 ଗୋଟେ, 4 ଗୋଟେ, 6 ଗୋଟେ, ତିନିଟା। ତ ପ୍ରୋବାବିଲିଟି ଅଫ୍ ଯୁଗ୍ମ ସଂଖ୍ୟା କେତେ ହେବ? ଯୁଗ୍ମ ସଂଖ୍ୟା ଥରେ ଆସିବାର ଚାନ୍ସ, ମାନେ ସେ ଥରେ ଲୁଡୁପାଲି ଗୋଟିକି ଗଡ଼େଇ ଦେଲେ ଯୁଗ୍ମ ସଂଖ୍ୟା କିଏ କିଏ ଆସିବ? 2 ଆସିବ, 4 ଆସିବ, ନହେଲେ 6 ଆସିବ। ଏଇ ତିନିଟା ଭିତରୁ ଗୋଟେ କ'ଣ ଆସିପାରେ। ତେଣୁ 3 ଆସିବା ଚାନ୍ସ ଅଛି। 2, 4, 6, ତିନିଟା ଆସିବାର ଚାନ୍ସ ଅଛି। ଲୁଡୁପାଲି ଗୋଟେ ଗଡ଼େଇ ଦେଲେ କ'ଣ କ'ଣ ପଡ଼ିବାର ଚାନ୍ସ ଅଛି? 1, 2, 3, 4, 5, 6, ମାନେ 6। ଟୋଟାଲ ଆଉଟକମ୍ ହେଲା 6। ତ କାଟିଦେଲେ କେତେ ହେଲା ନା 1/2। ଅଯୁଗ୍ମ ଆସିବାର ଚାନ୍ସ କେତେ? ସେଇ 1/2। ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇ ଦିଆଗଲା, ଏହାଦ୍ୱାରା ସଂଖ୍ୟା ଦୁଇଟିର ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ? ଗୋଟେ ଲୁଡୁପାଲି ଗୋଟିକୁ 6 ଥର ଗଡ଼ାଗଲା, 6 ଥର, ସରି, ଲୁଡୁପାଲି ଗୋଟିକୁ ଦୁଇଥର ଗଡ଼ାଗଲା, ଭୁଲ କହିଲି। ଗୋଟିଏ ଲୁଡୁପାଲି ଗୋଟିକୁ ଦୁଇଥର ଗଡ଼ାଗଲା, ତାମାନେ ଆମେ କ'ଣ ପାଇବା? ଲୁଡୁପାଲି ଗୋଟିର ମୁହଁ ହେଲା 6ଟା, ଦୁଇଥର ଗଡ଼ା ହେଇଛି ମାନେ 36ଟା ଆଉଟକମ୍ ଆମେ ପାଇବା। 36ଟା ଆଉଟକମ୍ କ'ଣ ମୁଁ ଅଲରେଡ଼ି ପ୍ରିଭିୟସ୍ କ୍ୱେଶ୍ଚିନ୍ସରେ ଡିସ୍କସନ୍ କରିଦେଇଛି। ପାଇଲା ପରେ ସେ କହୁଛି ଯେଉଁ ଦୁଇଥର ପଡ଼ିବ ଲୁଡୁପାଲି ଗୋଟିଟି, ଏଠି ଯେଉଁ ନମ୍ବରଟି ଆସୁଥିବ ଆଉ ଏଠି ଯେଉଁ ନମ୍ବରଟି ଆସୁଥିବ, ସେ ଦୁଇ ଜଣଙ୍କୁ ଯଦି ଆମେ ଆଡ଼୍ କରିଦେବା, ତାହେଲେ ସେ ଆମର 6 ଆସୁଥିବ। ତାର ରେଜଲ୍ଟ, ତା ଫଳଟା କେତେ? 6 ଆସୁଥିବ। କ'ଣ ଆସିବ ନା ଯଦି ଆମେ 1ରେ ଦେଖିଦେଇଯିବା, 1 ଆଉ 5 ପଡ଼ିଲେ ଆମର ମିଶିଗଲେ 6 ଆସିବ, 2 4 ପଡ଼ିଲେ ମିଶିଲେ 6 ଆସିବ, 3 3 ପଡ଼ିଲେ ମିଶିଲେ 6 ଆସିବ, 4 2 ପଡ଼ିଲେ ମିଶିଲେ 6 ଆସିବ, 5 1 ପଡ଼ିଲେ ମିଶିଲେ 6 ଆସିବ। ଆଉ ତ କିଛି ନାହିଁ, ସରିଲା। ଆଉ ତ କିଛି ହେବନି ନା, ଏତିକି। 1, 2, 3, 4, 5, ତ 5/36 ହେଲା। ଦୁଇଟିର ଯୋଗଫଳ 6 ପାଇବାର ସମ୍ଭାବ୍ୟତା କେତେ ନା 5/36। Option D is the correct answer. ବୁଝିହେଲା? 6 ନ ପାଇବାର ସମ୍ଭାବ୍ୟତା କେତେ? 1 minus 5/36। ଯଦି ପଚାରିଥାନ୍ତା 6 ମିଳିବ ନାହିଁ, ତାର ସମ୍ଭାବ୍ୟତା କେତେ? ତାହେଲେ 1 minus 5/36 ହେଲା। ନେକ୍ସଟ, ଗୋଟିଏ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସେଥିରେ 4ରୁ ବଡ଼ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ଗୋଟିଏ ଲୁଡୁପାଲି ଗୋଟିକୁ ଆମେ ଥରେ ଗଡ଼େଇବା, 4ରୁ ବଡ଼ ସଂଖ୍ୟା କିଏ ଆସିବ? 5 ଗୋଟେ, 6 ଗୋଟେ, 2, ଦୁଇଟା ମାତ୍ର ଆସୁଛି। ତ 2 ଡିଭାଇଡେଡ଼ ବାଇ 6। 6 କାହିଁକି? ଟୋଟାଲ ଆଉଟକମ୍ 6 ପରା। ତ କାଟିଦେଲେ କେତେ ହେଲା? 1/3। The correct option is 1/3. Next, ଗୋଟିଏ ଥଳିରେ ସମାନ ଆକାରର ତିନୋଟି ନାଲି ବଲ୍, ପାଞ୍ଚଟି ଧଳା ବଲ୍, ଦୁଇଟି କଳା ବଲ୍ ରହିଛି। ଥଳି ଭିତରକୁ ନ ଦେଖି ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ କାଢ଼ିଲେ ସେଇଠି ଧଳା ବଲ୍ ହେବାର ସମ୍ଭାବ୍ୟତା କେତେ? ଧଳା ବଲ୍ ହେବାର ସମ୍ଭାବ୍ୟତା କେତେ? କେତୋଟି ଅଛି ନା ଗୋଟିଏ ଥାଳିରେ ସମାନ ଆକାରରେ ତିନୋଟି ନାଲି ବଲ୍ ଅଛି, ତିନୋଟି, ପାଞ୍ଚଟି ଧଳା ବଲ୍ ଅଛି, ପାଞ୍ଚଟି, ଦୁଇଟି କଳା ବଲ୍ ଅଛି, ଦୁଇଟି। ତାହେଲେ ଟୋଟାଲ ବଲ୍ କେତେ ହେଲା? ଟୋଟାଲ ବଲ୍ କେତେ ହେଲା ତମର ନା ଇଏ ହେଲା 3, ସିଏ ହେଲା 5, ଇଏ ହେଲା 2, 5 3 8, 2 10ଟି ବଲ୍ ଅଛି। 10ଟି ବଲ୍ ଅଛି। ସେଥିରୁ କ'ଣ କରାଗଲା? ଗୋଟିଏ ବଲ୍ କାଢ଼ିଲେ ସେଇଠି ଧଳା ବଲ୍ ହବ, ଆର ସମ୍ଭାବ୍ୟତା କେତେ? ଧଳା କେଉଁଠି ଅଛି? ଦୁଇଟି କଳା ବଲ୍, ତିନୋଟି ନାଲି, ପାଞ୍ଚଟି ଧଳା। ତାହେଲେ ଧଳା ବଲ୍ ହେବାର ସମ୍ଭାବ୍ୟତା କେତେ ନା 5/10, କାଟିଦେଲେ 1/2। ଏଇଟା ହେଲା ସମ୍ଭାବ୍ୟତା। ବୁଝିହେଲା? ନେକ୍ସଟ, ଦୁଇଟି ମୁଦ୍ରା ଟସ୍ କରାଗଲା, ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ମୁଦ୍ରାକୁ ଟସ୍ କର, ତମେ ଦୁଇଟା ମୁଦ୍ରାକୁ ଟସ୍ କର କି ଗୋଟାକୁ ଟସ୍ କର କି ଗୋଟାକୁ 5 ଥର କର, ଯାହା ବି କରୁଛ କର, ଟି ଟୋଟାଲି ଆସିବନି। ସେଟା ଗୋଟିଏ ମାତ୍ର କଣ୍ଡିସନରେ। କିଏ ନା ଯେତେବେଳେ ଆମର ଦୁଇଟି ମୁଦ୍ରାକୁ ଟସ୍ କରାଗଲା, ଯେଉଁଠି ଏଚ୍ ଏଚ୍ ଆସୁଥିବ, ଏଇ ଜାଗାରେ କେବଳ ଟି ରହିବନି, ଆଉ ସବୁ ଜାଗାରେ ଟି ରହିବ। ତେଣୁ ଫଳ ଆଦୌ ଟି ନ ଆସିବାର ସମ୍ଭାବନା କେତେ ନା ଗୋଟିଏ ବାଇ ଗୋଟିଏ ଦୁଇଟି ମୁଦ୍ରାକୁ ଥରେ ଟସ୍ କରାହେଇଛି, ତାମାନେ ଗୋଟିଏ ମୁଦ୍ରାକୁ ଦୁଇଥର ଟସ୍ କରାହେଇଛି। ଗୋଟିଏ ମୁଦ୍ରାର ଦୁଇଟା ମୁଖ, ଦୁଇଟା ଫେସ୍, ଦୁଇଥର ଟଚ୍ କରାହେଇଛି ମାନେ 4। ଟୋଟାଲ ଆଉଟକମ୍ 4। ଟି ଟୋଟାଲି ଆସୁନି କେତେଟା ଜାଗାରେ ନା ଗୋଟିଏ ଜାଗାରେ, ତ 1/4। ତ ଏଠି ପ୍ରୋବାବିଲିଟି କେତେ ଆସିଲା? 1/4। ବୁଝିଗଲା? ନେକ୍ସଟ, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? ଦୁଇଟି ମୁଦ୍ରାକୁ ଆମେ ଥରେ ଟସ୍ କରୁଛୁ ବା ଗୋଟିଏ ମୁଦ୍ରାକୁ ଆମେ ଦୁଇଥର ଟସ୍ କରୁଛୁ, ଏକା ଜିନିଷ। ଗୋଟିଏ ମୁଦ୍ରାର ଦୁଇଟା ମୁହଁ, ଦୁଇଥର ଟସ୍ କରାଗଲା, ଟୋଟାଲ ଆଉଟକମ୍ 4 ବାହାରିବ। ଅତି କମରେ ଗୋଟିଏ ଏଚ୍ ଆସିବାର ସମ୍ଭାବ୍ୟତା କେତେ? କ'ଣ କ'ଣ ଆସିବାର ସମ୍ଭାବନା ଅଛି ଲେଖିଦିଅ। ଏଚ୍ ଏଚ୍ ପଡ଼ିପାରେ, ଏଚ୍ ଟି ପଡ଼ିପାରେ, ଟି ଟି ପଡ଼ିପାରେ, ଟି ଏଚ୍ ପଡ଼ିପାରେ, ଆଉ କିଛି ଆସିବନି। ଚାରିଟା ଆଉଟକମ୍ ମାନେ ଏଇ ଚାରିଟା ହିଁ ଆସିବ। ଅତି କମରେ ଗୋଟିଏ ଏଚ୍, ଅତି କମରେ ଗୋଟିଏ ଏଚ୍ ଏଠି ଅଛି, ଏଠି ଅଛି, ଏଠି ଅଛି। ମୁଁ ଆରମ୍ଭରୁ କହିଛି, ଅତି କମରେ ଗୋଟିଏ ଏଚ୍ ମାନେ ମିନିମମ୍ ଗୋଟିଏ ଏଚ୍ ଆସିବ, ତାଠୁ ଅଧିକା ଆସିପାରେ। ତାଠୁ ଅଧିକା ଆସିଲା ଏଇଠି। ତ 1, 2, 3, 3/4। ତ ଟୋଟାଲ କେତେ ହେଲା ଆମର ପ୍ରୋବାବିଲିଟି ନା 3/4। ନେକ୍ସଟ, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଗୋଟିଏ ଗୋଟି ଦୁଇଟିରେ ପଡ଼ିଥିବା ସଂଖ୍ୟା ଦୁଇଟିର ସମଷ୍ଟି 7 ହେବାର ସମ୍ଭାବ୍ୟତା କେତେ? ସେଇ ସମାନ ଜିନିଷ, ଦୁଇଟି ଲୁଡୁ ଗୋଟିକୁ ଥରେ ଗଡ଼ା ହେଲା ବା ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ା ହେଲା। ଗୋଟିଏ ଲୁଡୁ ଗୋଟିର ଫେସ୍ ଅଛି ଛଅଟା, ଦୁଇଥର ଗଡ଼ା ହେଇଛି ମାନେ ପାୱାର 2, ତ ଟୋଟାଲ 36 ଆଉଟକମ୍ସ ଆସିବ। କ'ଣ କ'ଣ ଆସିବ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି, ପୁରା ଚାର୍ଟଟା ଲେଖିଦେଇଥିଲି, ଦେଖିବ। ସେଇ ଯେଉଁ ନମ୍ବର ଗୁଡ଼ାକ ପଡ଼ିବ ଦୁଇଟା ଲୁଡୁ ପାଲି ଗୋଟିରେ, ତାକୁ ମିଶାଇ ଦେଲେ 7 ହେଉଥିବ। ତାମାନେ ଗୋଟେ ତୁମର 1 ଆଉ ଗୋଟେ 6 ଯଦି ହେବ, ଯଦି ଗୋଟେ ଲୁଡୁ ପାଲି ଗୋଟିରେ 1 ପଡ଼ିଲା, ଆଉ ଥରେ ଆଉ ଗୋଟେ ଥରେ 6 ପଡ଼ିଲା, ତାହେଲେ କ'ଣ ହେବ? 1 6 7 ହେଇଯିବ। ଆମର 7 ଦରକାର। ତେଣୁ ଇଏ ଗୋଟିଏ, 2 5 ଇଏ ଗୋଟେ, 3 4 ଇଏ ଗୋଟେ ଆସିବ, 4 3 ଇଏ ଗୋଟେ ଆସିବ, 5 2 ଇଏ ଗୋଟେ ଆସିବ, 6 1 ଇଏ ଗୋଟେ ଆସିବ। ଆ ଛଡ଼ା ଆଉ କିଛି ଆସିବନି ଯାହାକୁ ମିଶାଇ ଦେଲେ 7 ହେବ। 1 6କୁ ମିଶାଇଲେ ହେବ, 2 5କୁ ମିଶାଇଲେ ହେବ, 3 4କୁ ମିଶାଇଲେ ହେବ, 4 3କୁ ମିଶାଇଲେ ହେବ, 5 2କୁ ମିଶାଇଲେ ହେବ, 6 1କୁ ମିଶାଇଲେ ହେବ। ଆଉ କିଛି ହେବ କି? ହେବନି। ତ କେତେଟା ହେଲା? 1, 2, 3, 4, 5, 6। ତ ଇଏ ବି 6ଟା ହେଲା। ତ ଇଏ ଟୋଟାଲ ଆମର କେତେ, ଯାହାକୁ ଆମେ ଖୋଜୁଛୁ ସିଏ କେତେଟା ମିଳିଲା? 6ଟା ମିଳିଲା। ଟୋଟାଲ କେତେ? 36। କାଟିଦେଲେ କେତେ? 1/6 ହେଲା। ନେକ୍ସଟ, ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲେ ଟସ୍ରେ ଅତି ବେଶୀରେ ଗୋଟିଏ ମୁଣ୍ଡ ଆସିବାର ସମ୍ଭାବ୍ୟତା ଅଛି। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କରାଗଲା। ଦୁଇଟି ମୁଦ୍ରାକୁ ଏକ ସଙ୍ଗେ ଟସ୍ କଲା ମାନେ ଦୁଇଟା କଏନ୍କୁ ଧରିକି ତୁମେ ଏକାଥରେ ଟସ୍ କରିଦିଅ ଯାହା, ଗୋଟିଏ କଏନ୍କୁ ଦୁଇଥର ଟସ୍ କର ସେଇଆ। ଗୋଟିଏ କଏନ୍କୁ ଦୁଇଥର ଟସ୍ କରିବାର ଅର୍ଥ ହେଲା, ଥର କଏନ୍ର ଫେସ୍ ହେଲା 2, ଦୁଇଥର ଟସ୍ କରାହେଉଛି, ଚାରିଟା ଚାନ୍ସ ଅଛି ଆସିବାର। ଚାରିଟା ଚାନ୍ସ ମୁଁ କ'ଣ କ'ଣ ବି କହିଲି ତୁମକୁ, କ'ଣ ନା ଏଚ୍ ଏଚ୍ ଆସିପାରେ, ଏଚ୍ ଟି ଆସିପାରେ, ଟି ଏଚ୍ ଆସିପାରେ, ଟି ଟି ଆସିପାରେ। ତ ଗୋଟିଏ ମୁଣ୍ଡ ଟସ୍ରେ ଅତି ବେଶୀରେ ଗୋଟିଏ ମୁଣ୍ଡ, ଅତି ବେଶୀରେ ଗୋଟିଏ ମୁଣ୍ଡ, ଅତି ବେଶୀଟା ହେଲା ଏଇଟା, ଅତି କମ୍ ହେଲା ଏଇଟା। ଅତି ବେଶୀ ମାନେ ଆଠାରୁ ଆଉ ଅଧିକା ଯାଇପାରିବ ନାହିଁ। ଅତି ବେଶୀରେ ଗୋଟାଏ ମୁଣ୍ଡ ମାନେ ସବୁଠାରୁ ମ୍ୟାକ୍ସିମମ୍ ଗୋଟିଏ ମୁଣ୍ଡ ସେ ନେଇପାରିବ, ମ୍ୟାକ୍ସିମମ୍ ଗୋଟିଏ ହେଡ଼୍ ରହିପାରିବ। ତା ତଳକୁ ଆସିବ ମାନେ କ'ଣ? ଜିରୋ ହେଡ଼୍ ବି ହେଇପାରେ। ଅତି ବେଶୀରେ ମୋତେ ଟଙ୍କାଟା ଦେ, ଅତି କମ୍ରେ କିଛି ନ ବି ଦେଇପାରୁ, କିନ୍ତୁ ଟଙ୍କାଟାରୁ ଆଉ ଅଧିକା ଦେଇପାରିବୁନି। ଅତି ବେଶୀରେ ଗୋଟିଏ, ଅତି ବେଶୀରେ ଗୋଟିଏ ମୁଣ୍ଡ ମାନେ କ'ଣ? ଅତି ବେଶୀରେ ଗୋଟିଏ ମୁଣ୍ଡ ଏଇଠି ଅଛି, ଗୋଟିଏ ମୁଣ୍ଡ ତମର ଏଇଠି ଅଛି, ଅତି ବେଶୀରେ ଗୋଟିଏ ମୁଣ୍ଡ ଏଠି ଅଛି। ମୁଁ କହିଲି କ'ଣ ନା ଅତି ବେଶୀରେ ଯଦି ଏକ ଗୋଟିଏ ମୁଣ୍ଡ, ଅତି କମ୍ରେ ତା ତଳକୁ ଗଲେ କେତେ ହେବ? ଟୋଟାଲି ଜିରୋ ବି ହେଇଯାଇପାରେ। ଏଇଟା ଟିକେ ବୁଝିବାକୁ ପିଲାଙ୍କୁ ଟିକେ ଅସୁବିଧା ହୁଏ, ଭଲ ଟିକେ ବୁଝ ଜିନିଷଟା କ'ଣ ହେଉଛି। ଧର ମୁଁ ଅତି ବେଶୀ ଅତି କମ୍ ଦୁଇଟା ବାଉଣ୍ଡ୍ରି ଲାଇନ୍ ଡ୍ର କଲି। ମୁଁ କହିଲି ଜଣକୁ ଯେ ମୋତେ ଅତି ବେଶୀରେ ମୋତେ 1000 ଟଙ୍କା ଦେଇଥା, ଅତି ବେଶୀରେ 1000 ଟଙ୍କା ଦେ। ସିଏ 1000 ଟଙ୍କା ଦେଇପାରେ। ଅତି ବେଶୀ ଯେହେତୁ ମୁଁ କହିଦେଇଛି, ସେ ତାଠୁ କମ୍ 500 ଟଙ୍କା ଦେଇପାରେ, ତାଠୁ କମ୍ 100 ଟଙ୍କା ବି ଦେଇପାରେ, ତାଠୁ କମ୍ କିଛି ନ ଦେଇକି ମୁହଁ ବୁଲିକି ପଳେଇବ। ତ ଅତି ବେଶୀରେ 1000 ଟଙ୍କା ଦରକାର, ମୋ ପାଖରେ ନାହିଁ, ଯା ପଳା। ତେଣୁ ସେ ଜିରୋ କିଛି ବି ନ ଦେଇପାରେ। ତେଣୁ ସେ ଅତି ବେଶୀରେ ଗୋଟେ ହେଡ଼୍ ମାନେ ଗୋଟେ ହେଡ଼୍ ଆସିପାରେ କିମ୍ବା କମି କମିକି କିଛି ହେଡ଼୍ ବି ନ ଆସିପାରେ।
ସେମିତିଆ କଣ୍ଡିସନ୍ କେତେଟା ଜାଗାରେ ଅଛି? ଏଠି, ଏଠି, ଏଠି। ସୋ ତିନିଟା, 3/4, ଟୋଟାଲ୍ ଆଉଟକମ୍ ହେଲା 4 ହେଲା। ନେକ୍ସଟ, ଗୋଟିଏ ସାମ୍ପଲ୍ ସ୍ପେସ୍ ଏସ୍ର E1 and E2 ଦୁଇଟି ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ, ବହିର୍ଭୁକ୍ତ ଘଟଣା ମାନେ ଏ ଦୁଇ ଜଣଙ୍କର ପଡ଼ୁନାହିଁ, ଇଣ୍ଟରସେକ୍ସନ୍ ହେଲା ଫାଇ। ଦୁଇଟି ପଦ ପରସ୍ପର ବହିର୍ଭୁକ୍ତ ଘଟଣା ହେଲେ P E1 union E2 କ'ଣ ହେବ? ତା ମାନେ ଏଇଟା ଆମେ ଅଲରେଡ଼ି ପଢ଼ିଛେ। ଆର ଗୋଟେ ଫର୍ମୁଲା କ'ଣ ନା P E1 plus P E2 minus P E1 intersection E2। ଏଇ ପାର୍ଟଟା ତ ଜିରୋ ହେଇଗଲା, ଫାଇ ମାନେ ଜିରୋ, ଘଟଣା ଘଟି ନାହିଁ। ତ ବଳିଲା କେତେ? ଏତିକି, P E1 plus E2 ହେଲା। ନେକ୍ସଟ, ଗୋଟିଏ ଅପ୍ରବଣ ଲୁଡୁ ଗୋଟିକୁ ଥରେ ଗଡ଼ାଇ ଦିଆଗଲା, 7ରୁ ସାନ ଗୋଟିଏ ସଂଖ୍ୟା ପଡ଼ିବାର ସମ୍ଭାବ୍ୟତା କେତେ? ଅଲରେଡ଼ି ଆମେ ଡିସ୍କସନ୍ କରିସାରିଲେଣି। 7ରୁ କମ୍ ଆସିବାର ଚାନ୍ସ ଅଛି 6ଟା, 1, 2, 3, 4, 5, 6। ଲୁଡୁପାଲି ଗୋଟିଏରେ ଯାହା ବି ଆ ଭିତରୁ ଯାହା ବି ପଡ଼ିବ ସେ 7ରୁ ସାନ। ଯଦି 7ରୁ ସାନ ହେଲା, ତାହେଲେ ଆମର ଯାହାକୁ ଆମେ ଖୋଜୁଛୁ ସିଏ କେତେ ଥର ମିଳିଲା? 6 ଥର ମିଳିଲା। ଗୋଟେ ଲୁଡୁପାଲି ଗୋଟିକୁ ଥରେ ଗଡ଼େଇ ଦେଲେ କ'ଣ କ'ଣ ଆସିବାର ଚାନ୍ସ ଅଛି? ଟୋଟାଲ ଆଉଟକମ୍ କେତେ? ସେଇ 6। 6 ବାଇ 6 କେତେ ହେଲା ନା 1। ତ ଆନ୍ସର କେତେ ହେଲା? ଡି। ତ ଏତିକି ଥିଲା ଆଜି ପାଇଁ ତୁମର ପ୍ରୋବାବିଲିଟି ବା ସମ୍ଭାବ୍ୟତାର MCQ questions. ମୁଁ ଚେଷ୍ଟା କରିଛି ତୁମର ଯେତେକ କନସେପ୍ଟ ଅଛି, ଯାହା ଯାହା ତୁମକୁ ଦରକାର ପରୀକ୍ଷା ପାଇଁ, ସେସବୁର ମୁଁ ପ୍ରାୟତଃ ଭାବୁଛି ସବୁ ଡିସ୍କସନ୍ କରିଛି। ତେଣୁ ଏଇ ଯେଉଁ ଭିଡ଼ିଓକୁ ଦେଖି ସାରିଲା ପରେ ଯଦି ତୁମେ ନିଜେ ନିଜେ ପ୍ରାକ୍ଟିସ୍ କରିବ ତୁମର କୋଶ୍ଚିନ୍ ପେପରକୁ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର ହେଉ କିମ୍ବା ତୁମର ବୁକ୍ର, ଟେକ୍ସଟ ବୁକ୍ର କୋଶ୍ଚିନ୍ ଆନ୍ସର୍ ହେଉ, ତୁମେ କରିପାରିବ ବୋଲି ମୋର ଆଶା। ତେଣୁ ଏ ଭିଡ଼ିଓରେ ମୁଁ ମ୍ୟାକ୍ସିମମ୍ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରିଛି, କ୍ଲିୟର ହେଇଥିବ ମଧ୍ୟ ବୋଲି ମୁଁ ଭାବୁଛି। ତେଣୁ ଏ ଭିଡ଼ିଓକୁ ଭଲ ଭାବରେ ଦେଖିବ, ଯେଉଁଠି ବୁଝି ନ ପାରିବ ପଜ୍ କରିକି ତାକୁ ଦେଖିବ, ନୋଟ୍ ଡାଉନ୍ କରିବ ଫର୍ମୁଲା, ନୋଟ୍ ଡାଉନ୍ କରିବ ତୁମର କୋଶ୍ଚିନ୍ ଆନ୍ସର୍ସ। ତେବେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।